ତ ଦେଖନ୍ତୁ, ନୋଟ୍ସ ସବୁ ସେଇ ଯେଉଁ ସିଲାବସ୍ ଅଛି, ସିଲାବସ୍ ହିସାବରେ ହିଁ ଟୋଟାଲ୍ ରହିଅଛି। ଓକେ, ତ ଆମେ କମ୍ପ୍ଲିଟଲି ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା ଯେଉଁ ଓଡ଼ିଆର ସବୁ ପେଡାଗୋଜି ପାର୍ଟ ରହୁଛି ସେସବୁକୁ। ଠିକ୍ ଅଛି। ଦେଖ କ'ଣ କ'ଣ ଅଛି ସିଲାବସ୍ରେ। ଦେଖ ଯେ ଫାର୍ଷ୍ଟ ତ କେତେଟା ୟୁନିଟ୍ ରହୁଛି ନା, ୟୁନିଟ୍ ଦେଖ ମାତ୍ର ଦୁଇଟା ୟୁନିଟ୍ ଅଛି ଆଉ ସବ୍ ୟୁନିଟ୍ସ ଯାକ ଅଛି। ଠିକ୍ ଅଛି, ଦୁଇଟା ୟୁନିଟ୍ ଅଛି। ତ କ'ଣ କ'ଣ ରହୁଛି ନା, ଯେଉଁ ଲର୍ଣ୍ଣିଂ ଓଡ଼ିଆ ଯେଉଁ ଅଛି, ଏମ୍ସ ତା'ର ଅଛି, ଏମ୍ସ ଆଣ୍ଡ ଅବଜେକ୍ଟିଭ୍, ତାପରେ ପ୍ରିନ୍ସିପଲ୍ସ, ଏକ୍ୱିଜିସନ୍ ଯେଉଁ ଅଛି, ଆମର ଫୋର୍ ସ୍କିଲ୍ସ ରହୁଛି। ତାପରେ ଯେଉଁ ଫୋର୍ ସ୍କିଲ୍ସ ରହୁଛି, ଚାରି ଗୋଟି ଯେଉଁ ଶିକ୍ଷଣ କୌଶଳ ରହୁଛି ବା ଦକ୍ଷତା ରହୁଛି, ସେଇଟା ଗୋଟିଏ ଅନ୍ୟ ସହିତ କିପରି, ଅନ୍ୟକୁ କିପରି ଡିପେଣ୍ଡ କରିଥାଏ। ଠିକ୍ ଅଛି, ଅର୍ଥାତ୍ ସେମାନଙ୍କର ଯେଉଁ ଇଣ୍ଡିପେଣ୍ଡେନ୍ସ ରୁଲ୍ସ ରହିଛି ସେଇଟା କିପରି ରହିଛି ଦେଖିବା। ତାପରେ ରହୁଛି objectives and strategy of translating integrated text for the beginners। ଯେଉଁ ଛୋଟ ପିଲାମାନେ ଥାଆନ୍ତି ସେମାନଙ୍କୁ ଆମେ କିପରି ଭାବରେ ଏବଂ କେଉଁ କେଉଁ ଉଦ୍ଦେଶ୍ୟ ରଖିକି ସେମାନଙ୍କୁ ଆମେ ପଢ଼ାଇବା। ତାପରେ ରହୁଛି ଟେକ୍ନିକ୍ସ ଅଫ୍ ଡେଭଲପିଂ ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍, ଯେଉଁ ବ୍ୟାପକ ପଠନ, ତାତ୍ତ୍ୱିକ ପଠନ ଅଛି, ସେଇଟାକୁ ଆମେ ପଢ଼ିବା। ତାପରେ ଯେଉଁ composition, learning composition and creative writing କିପରି ପିଲାମାନେ କରିବେ। ଠିକ୍ ଅଛି, ଆଉ କ୍ରିଟିକାଲ୍ ପର୍ସପେକ୍ଟିଭ୍ ଆଉ କମ୍ୟୁନିକେସନ୍ ଚ୍ୟାଲେଞ୍ଜେସ୍ ଯେଉଁ ଯାହା ସବୁ ରହୁଛି, ଯେଉଁ ଡାଇଭର୍ସ କ୍ଲାସରୁମ୍ ରହୁଛି, ଲାଙ୍ଗୁଏଜ୍ ଡିଫିକଲ୍ଟି ରହୁଛି, ଇରର୍ସ ରହୁଛି। ଓକେ, ତ ସେସବୁ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ତା ଛଡ଼ା ଆଉ ଗୋଟେ ଯେଉଁ ପାର୍ଟ ଥିଲା ଓଟିଇଟିରେ ସେଇଟା ଥିଲା, ଏଠିରେ ସେଇ ପାର୍ଟଟି ନାହିଁ। ସେଇଟା କ'ଣ ନା ସେଇଟା ରହୁଛି ଆମର ଇଭାଲୁଏସନ୍। ଠିକ୍ ଅଛି, ଯେଉଁ ଓଡ଼ିଆରେ ଆମେ କିପରି ଭାବରେ ଇଭାଲୁଏସନ୍ କରିବା, ତ ସେଇ ଟପିକ୍କୁ ବି ଆମେ ଏକ୍ସଟ୍ରା ଲାଷ୍ଟରେ ପଢ଼ିଦେବା। ସୋ ସେଇଟା ବି ମେ ବି ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି, କୁଆଡ଼େ ଗୋଟେ ରିଲେଟ୍ ହେଇକି, ସେଥିପାଇଁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଯେଉଁ ଓଡ଼ିଆ ପେଡାଗୋଜି ରହୁଛି। ଓକେ, ତ ଆମେ ଯେଉଁ PC1 ଏବଂ TBWର ଯେଉଁ ଗାଇଡ଼ ରହିଛି, ତ ସେଥିରୁ ଆମେ ଅଲରେଡ଼ି ସବଜେକ୍ଟିଭ୍ ବା କଣ୍ଟେଣ୍ଟ କ୍ଲାସ୍ ମଧ୍ୟ କରିସାରିଛେ ଏବଂ ତା'ର ଅବଜେକ୍ଟିଭ୍ସ ଯେତେ ସବୁ କ୍ୱେଶ୍ଚନ୍ ବନୁଛି ସେଇଟା ମଧ୍ୟ ଆମେ ଅଲରେଡ଼ି କରିସାରିଛେ। ତ ତା'ର ପ୍ଲେଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଟାକୁ ଆପଣ କ୍ଲିକ୍ କରିକି କମ୍ପ୍ଲିଟ୍ ଯେଉଁ ପେଡାଗୋଜି ସିରିଜ୍ ରହିଛି ଓଡ଼ିଆର ସେଇଟା ଆପଣ ଦେଖିପାରିବେ। ଠିକ୍ ଅଛି, ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ଓଡ଼ିଆ ପେଡାଗୋଜିକୁ ନେଇକି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ବହୁତ ହିଁ ୟୁଜଫୁଲ୍ ହେବ ଯେଉଁମାନେ ଅପକମିଂ JT exam ଦେଉଛନ୍ତି କିମ୍ବା OTT exam ଦେବାକୁ ଯାଉଛନ୍ତି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣ ନିଜ ସାଙ୍ଗମାନଙ୍କ ସହିତ ଏଇଟା ମଧ୍ୟ ସେୟାର କରିଦେବେ। ତ ଦେଖନ୍ତୁ, ଆମେ ଷ୍ଟାର୍ଟିଂ କରିବା ୟୁନିଟ୍ 1 ଯେଉଁ ରହୁଛି। ଫାର୍ଷ୍ଟ ତ ଦେଖ, ଏଇ ଯେଉଁ ଏମ୍ସ ଆଣ୍ଡ ଅବଜେକ୍ଟିଭ୍, ଏଇଟା ତ ଇଂଲିଶରେ ଅଛି, ଆମେ ଏଟାକୁ ଓଡ଼ିଆରେ ପଢ଼ିବା। ବୁଝିହେଲା? ଦେଖ କ'ଣ କ'ଣ ସବୁ ରହୁଛି। ପ୍ରଥମେ ଦେଖ ଯେ aims and objective of teaching Odia. Okay, ଏଇଟା ହେଉଛି ପାର୍ଟ 1 ଯେଉଁ ଅଛି। ତ କ'ଣ ନା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ କ'ଣ ସବୁ ରହିଛି ଦେଖିବା। ତ ଏଇ ଯେଉଁ ଯାହା ସବୁ ନୋଟ୍ସ ପ୍ରିପେୟାର କରାହେଇଛି, ଏଇଟା ସେଇ OTTର ଯେଉଁ OTT ପାଇଁ ଯାହା ଥିଲା, ସେଇ JT ପାଇଁ ବି ସେମ୍ ରହୁଛି ସିଲାବସ୍। ତ ତାକୁ ବେସ୍ କରିକି ଏଇଟା କରାହେଇଛି ଯେ ତାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସବୁ କ'ଣ କ'ଣ ରହିଥାଏ। ତ ଦେଖ, ଫାଷ୍ଟ ଯଦି ଲକ୍ଷ୍ୟ ଉଦ୍ଦେଶ୍ୟ ଯଦି ଆମେ ଦେଖିବା, ସେଇଟା ତିନି ପ୍ରକାର ରହିଥାଏ। ଗୋଟିଏ ଜ୍ଞାନାତ୍ମକ, ଗୋଟିଏ ଭାବାତ୍ମକ, ଆଉ ଗୋଟିଏ ରହୁଛି କୌଶଳାତ୍ମକ। ଠିକ୍ ଅଛି, ତ ଏଇ ଯେଉଁ ତିନିଟା ରହୁଛି, ଏଇଟା ଆମେ ଜାଣିଛେ ଯେ ସବୁ ସବଜେକ୍ଟରେ ଏଇଟା ରହିଥାଏ। ଠିକ୍ ଅଛି, ଆଉ ଏଇ ତିନିଟାକୁ ଭିତ୍ତି କରିକି, ଏଇ ତିନିଟା ଡୋମେନ୍କୁ ବେସ୍ କରିକି ଆମେ କ'ଣ କରିଥାଉ ନା ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଆମେ ସେଇଠି କ୍ରିଏଟ୍ କରିଥାଉ ଯେ ଆମେ କ'ଣ କ'ଣ ସବୁ ଏମ୍ ରଖିବା ବା କ'ଣ କ'ଣ ସବୁ ଉଦ୍ଦେଶ୍ୟ ରଖିବା। ଠିକ୍ ଅଛି, ଏଇଟା ରହୁଛି ଆମର ବେସିକ୍, ବୁଝିହେଲା? କିନ୍ତୁ ଯେତେବେଳେ କ୍ୱେଶ୍ଚନ୍ ଆସିବ ଯେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଯେତେବେଳେ ଆମେ ସ୍ଥିର କରୁଛେ, ତ ତା'ର ସବୁ ସାଧାରଣ ଉଦ୍ଦେଶ୍ୟ କ'ଣ କ'ଣ ସବୁ ରହିବ ସେଇଟା ଟିକେ ଦେଖିଦେବା। ଦେଖ, ତା'ର ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ କ'ଣ ସବୁ ରହୁଛି। ଓକେ, ତ ପ୍ରଥମେ ରହୁଛି ଶ୍ରବଣ ଦକ୍ଷତା, ତାପରେ କଥନ ଦକ୍ଷତା, ପଠନ ଦକ୍ଷତା ଏବଂ ଲିଖନ ଦକ୍ଷତା। ଏଇ ଚାରିଗୋଟି ଯେଉଁ ଦକ୍ଷତା ରହୁଛି, ସେଇଟା ଇଂଲିଶ ପେଡାଗୋଜି ହେଉ କିମ୍ବା ଓଡ଼ିଆ ପେଡାଗୋଜି ହେଉ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ନା listening, speaking, reading and writing। ଏଇ ଚାରିଟା ଯେଉଁ ଅଛି, ଏଇଟା ସିକ୍ୱେନ୍ସର ମଧ୍ୟ ଅଛି। ତ ଏଇ ଚାରିଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ପ୍ରାଇମେରୀ ଯେଉଁ ପ୍ରାଥମିକ ବିଦ୍ୟାଳୟ ସ୍ତରରେ, ବୁଝିହେଲା? ତାପରେ ଦେଖ, ଭାଷାର ବ୍ୟବହାର ଶିକ୍ଷା କରିବା। ଠିକ୍ ଅଛି, ଭାଷାର ବ୍ୟବହାର କ'ଣ ନା ଯେହେତୁ ସେମାନେ ଏଇ ଚାରି ଗୋଟି ସ୍କିଲ୍କୁ ଅଲରେଡ଼ି ଶିଖୁଛନ୍ତି, ତ ସେମାନେ ସେଇ ଯାହା ସବୁ ଶିଖିଲେ, ସେ ଚାରି ଗୋଟି ଯେଉଁ ଦକ୍ଷତା ଅଛି, ଅର୍ଥାତ୍ ସେମାନେ ଠିକ୍ ଭାବରେ ଶୁଣିବେ ଏବଂ କହିବେ, ପଢ଼ିବେ ଏବଂ ଲେଖିବେ, ଅର୍ଥାତ୍ ତା'ର ବ୍ୟବହାରକୁ ଶିଖିବେ। ଯେତେବେଳେ ସେମାନେ ସ୍କୁଲ ବାହାରକୁ ଯାଉଛନ୍ତି, ତ ଯାହା ସବୁ ଦକ୍ଷତା ସେମାନେ, ଯାହା ସବୁ କୌଶଳ ସେମାନେ ଗେନ୍ କଲେ, ସେଟାକୁ ବେଟର୍ ୱେରେ ତାକୁ ସେମାନେ ୟୁଜ୍ କିପରି କରିପାରିବେ, ସେଇଟା ବି ଗୋଟେ ଉଦ୍ଦେଶ୍ୟ ରହିଥାଏ। ତାପରେ କ'ଣ? ତାପରେ ରହୁଛି ଶବ୍ଦ ଭଣ୍ଡାରର ବୃଦ୍ଧି ଆଉ ଧାରଣାର ବୋଧଗମ୍ୟତା। ଠିକ୍ ଅଛି, ତ ଏଇ ଯେଉଁ ଶବ୍ଦ ଭଣ୍ଡାର ବୃଦ୍ଧି କ'ଣ, ଭୋକାବୁଲାରୀ ଇନକ୍ରିଜ୍ ହେବ। ଠିକ୍ ଅଛି, ଯଦି ଜଣେ କ୍ଲାସ୍ 1ରେ ଅଛି, ତାର ଯେତେ ଭୋକାବୁଲାରୀ ସେ ଜାଣିଛି, କ୍ଲାସ୍ 5କୁ ଯେତେବେଳେ ସେ ଯାଏ, ସେଇଟା ଇନକ୍ରିଜ୍ ହୁଏ ନା ନାହିଁ? ତ ସେ ନିଶ୍ଚିତ ଭାବରେ ଇନକ୍ରିଜ୍ ହେଉଛି। କ'ଣ ପାଇଁ ଇନକ୍ରିଜ୍ ହେଉଛି? ଜଷ୍ଟ because ସେ ସ୍କୁଲକୁ ଯାଉଛି ଏବଂ ଅନ୍ୟ ଅନ୍ୟ ପିଲାମାନଙ୍କ ସହିତ ମିଶୁଛି, ଅର୍ଥାତ୍ ଭେରାଇଟି କଲଚର୍ସରୁ ଯେଉଁ ଆସିଥାନ୍ତି, ଅଲଗା ଅଲଗା ଯେଉଁ ଡାଇଭର୍ସରୁ ପିଲାମାନେ ଆସିଥାନ୍ତି, ସେମାନଙ୍କ ସହିତ ମିଶି ନୂଆ ନୂଆ ୱାର୍ଡ଼ ଗୁଡ଼ିକ ସେ ଶିଖୁଛି। ତାପରେ ସ୍କୁଲରେ ଯେଉଁ ବୁକ୍ସ ରହୁଛି କିମ୍ବା ଟିଚର୍ସ ମଧ୍ୟ ବହୁତ ଗୁଡ଼ାଏ ନୂଆ ନୂଆ ଜିନିଷ ଶିକ୍ଷାର୍ଥୀମାନଙ୍କୁ ଶିଖାଇଥାନ୍ତି। ତ ସେମାନଙ୍କର ଶବ୍ଦ ଭଣ୍ଡାର ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ହୋଇଥାଏ। ଏବଂ ଧାରଣାର ବୋଧଗମ୍ୟତା। ଧାରଣାର ବୋଧଗମ୍ୟତା କ'ଣ ନା ସେମାନେ ଯାହା ସବୁ ଶିଖୁଛନ୍ତି, ସେସବୁ ଜିନିଷ ସେମାନେ ବୁଝିପାରୁଛନ୍ତି ନା ନାହିଁ ଏବଂ ସେଟାକୁ ସେମାନେ ୟୁଜ୍ କରିପାରୁଛନ୍ତି ନା ନାହିଁ, ସେଇ ଜିନିଷ ସେମାନଙ୍କର ସେଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ତାପରେ ଦେଖ, ବ୍ୟବହାରିକ ବ୍ୟାକରଣର ବ୍ୟବହାର। ଯେଉଁ ବ୍ୟବହାରିକ ବ୍ୟାକରଣ, ବ୍ୟବହାରିକ ବ୍ୟାକରଣ କ'ଣ? ଏଇଟା ଯେଉଁ functional grammar, okay, functional grammar। ତ ଫଙ୍କସନାଲ୍ ଗ୍ରାମାର କ'ଣ ନା ଯଦି ଜଣେ ଶିକ୍ଷକ ଓଡ଼ିଆ ପଢ଼ାଉଛନ୍ତି, ଗୋଟିଏ ଗଦ୍ୟ ସପୋଜ ସେ ପଢ଼ାଉଛନ୍ତି, ଛୋଟ ଗଦ୍ୟ, ଠିକ୍ ଅଛି। ତ ସେଇ ଗଦ୍ୟ ଯେତେବେଳେ ସେ ପଢ଼ାଉଛନ୍ତି, ଷ୍ଟାର୍ଟିଂରେ କ'ଣ କରିବେ ନା ସେ ଫଙ୍କସନାଲ୍ ଗ୍ରାମାରର ଯେଉଁ କଣ୍ଟାକ୍ଟ ରହିଛି, ସେଇଟା ଶିକ୍ଷାର୍ଥୀମାନଙ୍କୁ ବୁଝେଇବେ। ସପୋଜ କେଉଁଠି ଗୋଟେ ୱାର୍ଡ଼ ଆସିଗଲା ସୁଖ, ଠିକ୍ ଅଛି। ତ ସେଇଠି କ'ଣ କରିବେ ନା ଏଇ ସୁଖକୁ ନେଇକି ସେ ଦୁଃଖ, ସୁଖର ବିପରୀତ ଦୁଃଖ, ଠିକ୍ ଅଛି। ତ ଏଇ ଟାଇପ୍ର ସେ ଶିକ୍ଷାର୍ଥୀମାନଙ୍କୁ ବୁଝେଇବେ। ଏଇଟା ନୁହେଁ କି ଡାଇରେକ୍ଟ ସେ ଗ୍ରାମାରର ରୁଲ୍ସ ଗୁଡ଼ାକ ଆଣିକି ସେଇଠି ଦେଇଦେବେ ଏବଂ ପିଲାମାନଙ୍କୁ ଘୋଷିବା ପାଇଁ କହିବେ, ତ ସେଇଟା ବିଲକୁଲ ବି ନୁହେଁ, ଠିକ୍ ଅଛି। ତ ଏଇଟା କ'ଣ? ଏଇଟା ହେଉଛି ବ୍ୟବହାରିକ ବ୍ୟାକରଣ, ଫଙ୍କସନାଲ୍ ଗ୍ରାମାର। ଯେତେବେଳେ ଶିକ୍ଷକ କୌଣସି ଗୋଟେ ଟପିକ୍ ପଢ଼ାଉଛନ୍ତି, ସେଇ ମଝିରେ ମଝିରେ ସେମାନଙ୍କୁ ଗ୍ରାମାଟିକାଲ ନଲେଜ ମଧ୍ୟ ସେ ଶିକ୍ଷକ ଦେଇପାରିବେ। କାହାକୁ? ପିଲାମାନଙ୍କୁ। ତାପରେ କ'ଣ? ସ୍ୱଶିକ୍ଷଣ ଦକ୍ଷତା ହାସଲ କରିବା। ସ୍ୱଶିକ୍ଷଣ ଦକ୍ଷତା ହାସଲ କରିବା କ'ଣ ନା ଶିକ୍ଷାର୍ଥୀମାନେ ନିଜେ ନିଜେ କିପରି ଶିଖିବେ, ସେଇ ବ୍ୟବସ୍ଥା ଶିକ୍ଷକ କରିବେ। ଯେ ଶିକ୍ଷାର୍ଥୀମାନେ ସପୋଜ ସେମାନଙ୍କୁ କ'ଣ କ'ଣ ନା ଯେଉଁ ଅଭିଧାନ ପିଲାମାନେ ଦେଖି ନିଜେ ସେଇ ଶବ୍ଦର ଅର୍ଥ ବାହାର କରିବେ, ଠିକ୍ ଅଛି। ତ ସେମାନଙ୍କୁ ଛବି ବହି ପ୍ରୋଭାଇଡ଼ କରିପାରିବେ। ସବୁ ଛବି ବହିକୁ ଦେଖି ସେମାନେ ୱାର୍ଡ଼ ଗୁଡ଼ିକ ପଢ଼ିବେ, ଠିକ୍ ଅଛି। ଏସବୁ କ'ଣ? ଏଇଟା ଏସବୁ ଶିକ୍ଷକଙ୍କର ବିନା ସହାୟତାରେ ମଧ୍ୟ ଯେତେବେଳେ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି, ତ ପିଲାମାନେ କ'ଣ ନିଜେ ନିଜେ ସେଇଟାକୁ ଶିଖିବା ପାଇଁ ଆଗ୍ରହୀ ହେବେ ଏବଂ ଏଇ ଦକ୍ଷତାର ହାସଲ ସେମାନଙ୍କର ହେବ। ତାପରେ କ'ଣ? ଭାଷା ଦକ୍ଷତାର, ଭାଷା ଶିକ୍ଷାର ଦକ୍ଷତା ଆଉ ସବୁ କ'ଣ କ'ଣ ଦେଖିବା, ଠିକ୍ ଅଛି। ତ ଯେଉଁ ଜ୍ଞାନାତ୍ମକ ଉଦ୍ଦେଶ୍ୟ ରହୁଛି ତା'ର, ଏଇ ଯେଉଁ ଉଦ୍ଦେଶ୍ୟ ରହୁଛି, ଏଇଟାକୁ ଟିକେ ମନେ ରଖିବ। କ'ଣ କ'ଣ? ଏଇ ଚାରିଟା, 5, 6, 7, 8, 9, ଓକେ। ତ ଏଇ ନଅଟା ଯେଉଁ ରହିଲା, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ମନେ ରଖିବ। ନେକ୍ସଟ ଦେଖ, ମୁଖ୍ୟ ଦକ୍ଷତା କ'ଣ କ'ଣ ନା ଏଇ ଯେଉଁ ଚାରିଗୋଟି ଦକ୍ଷତା ରହୁଛି, ଏଇ ଚାରିଟା ହେଉଛି ସବୁଠୁ ମୁଖ୍ୟ, LSRW, ଠିକ୍ ଅଛି। ଏଇଟା ସମସ୍ତେ ଜାଣିଛ ଏବଂ ମୁଁ ଅଲରେଡ଼ି କହିସାରିଛି। ସେ ଯେକୌଣସି ପେଡାଗୋଜି ହେଉ, ଓଡ଼ିଆ ହେଉ, ଇଂଲିଶ ହେଉ କିମ୍ବା ହିନ୍ଦୀ ପେଡାଗୋଜି ହେଉ କିମ୍ବା ଅନ୍ୟ କୌଣସି ଲାଙ୍ଗୁଏଜ୍ ପେଡାଗୋଜି ହେଉ, ଏ ଚାରିଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ପ୍ରାଇମେରୀ କ୍ଲାସ୍ରେ, ଠିକ୍ ଅଛି। ତ ନେକ୍ସଟ ଦେଖ, ଗୌଣ ଦକ୍ଷତା ତାହେଲେ କ'ଣ? ଏଇ ଯେଉଁ ବାକି ଯେଉଁ ରହିଲା ଚାରିଟା, ଠିକ୍ ଅଛି। ଏ ଯେଉଁ ରହିଲା ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି, ଧାରଣାର ବୋଧଗମ୍ୟତା, ଠିକ୍ ଅଛି, ଆଉ ବ୍ୟବହାରିକ ବ୍ୟାକରଣ ଏବଂ ଏଇ ଯେଉଁ ସ୍ୱଶିକ୍ଷଣ ରହୁଛି, ଠିକ୍ ଅଛି। ଏସବୁ କ'ଣ? ଏସବୁ ହେଉଛି ଗୌଣ ଦକ୍ଷତା, ବୁଝିହେଲା? ତ ନେକ୍ସଟ ଦେଖ, ଭାବାତ୍ମକ ଉଦ୍ଦେଶ୍ୟ ସବୁ କ'ଣ କ'ଣ ରହୁଛି ନା ଦେଖ, ଭାବାତ୍ମକ ଉଦ୍ଦେଶ୍ୟ ଯେଉଁ ରହିଛି, ସପୋଜ ଯେମିତି ହେଇଗଲା ସହବୃତ୍ତି ଓ ସଦ୍ଭାବନାର ବିକାଶ, ମାତୃଭାଷା ପ୍ରତି ଆଗ୍ରହ ଅନୁରାଗ ବୃଦ୍ଧି, ପାଠ୍ୟ ବାହାର ତଥ୍ୟ ସଂଗ୍ରହ ପାଇଁ ଅନୁପ୍ରେରିତ, ଦେଶପ୍ରେମ ମନୋବୃତ୍ତି, ପ୍ରକୃତି ପ୍ରେମ, ଜୀବନ ପ୍ରତି ସକାରାତ୍ମକ ବିକାଶ ସୃଷ୍ଟି, ଭାବାତ୍ମକ ରସାନୁଭୂତିର ଉପଲବ୍ଧି ଏବଂ ପରିପ୍ରକାଶ। ଏସବୁ କ'ଣ? ଏସବୁ ମଧ୍ୟରୁ ଅନେକ ଯେଉଁ ଅଛି, ଏଇଟା ପ୍ରାଇମେରୀ କ୍ଲାସ୍ରେ ଏତେ ଅଧିକ ନଥାଏ। ସେଇଟା ଯେତେବେଳେ ସେମାନେ ଧୀରେ ଧୀରେ ତାଙ୍କର କ୍ଲାସ୍ ବଢ଼ି ବଢ଼ିଯାଏ, ତ ଏଇସବୁ ମେଣ୍ଟାଲିଟି ସେମାନଙ୍କର ଡେଭଲପ୍ ହୁଏ, ଠିକ୍ ଅଛି। ତ ଷ୍ଟାର୍ଟିଂରୁ ଏଇ ଯେଉଁ ଭାବାତ୍ମକ ଉଦ୍ଦେଶ୍ୟଟା ଏତେ ଅଧିକ ଇମ୍ପୋର୍ଟାଣ୍ଟ ହୁଏନି। କାହିଁକି? କାହିଁକି ନା ପିଲାମାନଙ୍କର ଯେଉଁ ଛୋଟ ଛୁଆମାନଙ୍କର ବ୍ରେନ୍ ସେଇଟା ଏତେ ଡେଭଲପ୍ ହୋଇନଥାଏ। ସୋ ଧୀରେ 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 କ'ଣ ଏସବୁ ଜିନିଷ ସେମାନେ ଶିଖିବାକୁ ଆରମ୍ଭ କରିଦିଅନ୍ତି, ବୁଝିହେଲା? ତ ଆଉ କ'ଣ କ'ଣ ରହୁଛି ଦେଖ, ନିଜର ଐତିହ୍ୟ ସଂସ୍କୃତି ସହିତ ପରିଚୟ କରିବା, କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ କରିବା, ସୃଜନଶୀଳର ବିକାଶ କରିବା, ଏସବୁ ବି ହେଉଛି ଗୋଟେ ଗୋଟେ କ'ଣ ଯେଉଁ ତା'ର ଗୌଣ ଉଦ୍ଦେଶ୍ୟ ଅଟେ, ଯେଉଁଟାକି ଅପର ପ୍ରାଇମେରୀ କ୍ଲାସ୍ରେ ଶିକ୍ଷାର୍ଥୀମାନେ ସେଟାକୁ ସେମାନେ ବୁଝିପାରନ୍ତି, ଠିକ୍ ଅଛି। ଛୋଟ ପିଲା ଗୋଟେ କ୍ଲାସ୍ 1ରେ ଅଛି, ସେ କ'ଣ ଯେଉଁ ନିଜର ଐତିହ୍ୟ ସଂସ୍କୃତି ବିଷୟରେ ସେ କ'ଣ ଜାଣିବ? ତ ଜାଣିପାରିବନି। ଯେତେବେଳେ ତା'ର କ୍ଲାସ୍ ବଢ଼ି ବଢ଼ିଯିବ, 8 9 କ୍ଲାସ୍ ବେଳକୁ ସେ ଏଇଟାକୁ ଇଜିଲି ବୁଝି ପାରିଥାଏ, ଠିକ୍ ଅଛି। ତ ଏଇଟା ପ୍ରାଇମେରୀ କ୍ଲାସ୍ ପାଇଁ ଏଇଟା ଏସବୁ ଇମ୍ପୋର୍ଟାଣ୍ଟ ନୁହଁ। କ୍ୱେଶ୍ଚନ୍ ପଚାରିବ ଯେ ଜଣେ ତୃତୀୟ ତିନି କ୍ଲାସ୍ର ଗୋଟିଏ ତିନି କ୍ଲାସ୍ର ମାତୃଭାଷାରେ ଶିକ୍ଷାର୍ଥୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କେଉଁଟି ନୁହେଁ ବୋଲି ପଚାରିଦେବ, ଆଉ ପୂର୍ବରୁ ଯେଉଁ ଆମେ ପଢ଼ିଥିଲେ ସେଇଟା ଦେଇଦେବ ଏବଂ ଏଇଟା ଦେଇଦେବ କିମ୍ବା ଏଇଟା କିମ୍ବା ଏଇଟା, ଏସବୁ ଭିତରୁ ଗୋଟେ ଦେଇଦେବ, ଠିକ୍ ଅଛି। ତ ଆମକୁ ଏଇଟା କରିବାର ଅଛି ଯେ ଏଇଟା ଗୋଟେ ହେବନି। କାହିଁକି? କାହିଁକିନା ଏସବୁ ଅପର ପ୍ରାଇମେରୀ ପାଇଁ ଏଲିଜିବୁଲ୍ ଅଟେ। ନେକ୍ସଟ ଦେଖ, କୌଶଳାତ୍ମକ ଉଦ୍ଦେଶ୍ୟ, ଠିକ୍ ଅଛି। ତ କ'ଣ କ'ଣ ସବୁ କୌଶଳ ରହିଛି ଯେ ମାତୃଭାଷା ପାଇଁ? ଦେଖ କ'ଣ କ'ଣ ରହିଛି। ସ୍ପଷ୍ଟ ଉଚ୍ଚାରଣ ଏବଂ ସଠିକ୍ ଏଇ ଯେଉଁ ଅନୁଚ୍ୟନ, ଠିକ୍ ଅଛି, ଯେଉଁ ଇଣ୍ଟୋନେସନ୍ ଯାହାକୁ ଆମେ କହିଥାଉ, ଠିକ୍ ଅଛି। ସ୍ପଷ୍ଟ ଉଚ୍ଚାରଣ, ଅନୁଚ୍ୟନ, ଯେଉଁ ଇଣ୍ଟୋନେସନ୍ ସାହାଯ୍ୟରେ ଓଡ଼ିଆ ଭାଷାରେ ନିଜକୁ ନିଜର ମନୋଭାବକୁ ସଠିକ୍ ଭାବରେ ପ୍ରକାଶ କରିବା। ଠିକ୍ ଅଛି। ଶିକ୍ଷାର୍ଥୀମାନେ କ'ଣ କରିବେ ନା ନିଜର ମନର ଭାବକୁ ସଠିକ୍ ଭାବରେ ପ୍ରକାଶ କରିବେ। କିପରି ଠିକ୍ ଭାବରେ ତାଙ୍କର ପ୍ରୋନାଉନ୍ସିଏସନ୍ ହେବ ଏବଂ ତାଙ୍କର ଇଣ୍ଟୋନେସନ୍ ଠିକ୍ ରହିବ, ସେଥିପ୍ରତି ଶିକ୍ଷକ ଗୁରୁତ୍ୱ ଦେବେ। ତାପରେ ଅନ୍ୟର କଥିତ ଭାଷାର ଅବବୋଧନ, ଯେ ଅନ୍ୟ ଜଣେ ଯେଉଁ ଯାହା ସବୁ କହୁଛି, ସେଇଟାକୁ ଅନ୍ୟ ଜଣେ କିପରି ବୁଝିବ। ସପୋଜ୍ କ୍ଲାସ୍ରେ ତ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଡାଇଭର୍ସ ବ୍ୟାକଗ୍ରାଉଣ୍ଡରୁ ଆସିଥିବେ ପିଲାମାନେ, ତ ସମସ୍ତଙ୍କର ଲାଙ୍ଗୁଏଜ୍ ଅଲଗା ଅଲଗା ବି ମେ ବି ହେଇପାରେ, ହଁ ନା ନାହିଁ? ତ ଜଣେ କିପରି ଅନ୍ୟ ଜଣଙ୍କର ଭାଷାକୁ ଠିକ୍ ଭାବରେ ବୁଝିବ, ସେଥିପ୍ରତି ଶିକ୍ଷକ ଗୁରୁତ୍ୱ ଦେବେ। ଆଉ କ'ଣ? ଲିଖିତ ଭାଷାର ପଠନ ପୂର୍ବକ ତା'ର ଅବବୋଧନର ସମ୍ପର୍କ ହେବା। ଠିକ୍ ଅଛି। ଲିଖିତ ଭାଷାର ଯାହା ସେମାନେ ଲେଖୁଛନ୍ତି, ସେଟାକୁ ସେମାନେ ପଢ଼ିବେ ଏବଂ ସେଇଟାକୁ ସେମାନେ ବୁଝିବେ। ବୁଝିପାରିଲ? ଲେଖିବେ ଏବଂ ଯାହା ଲେଖା ହେଇଛି ପଢ଼ିବେ ଏବଂ ଯାହା ପଢ଼ିଲେ ସେମାନେ ସେଟାକୁ ବୁଝିବେ। ତ ଏଇସବୁ ଭିତରେ ଯେଉଁ ସମ୍ପର୍କ ରହୁଛି, ସେଇଟା ମଧ୍ୟ ସେମାନେ ଜାଣିବା ଦରକାର ଏବଂ ଶିକ୍ଷକ ଏଥିପ୍ରତି ଗୁରୁତ୍ୱ ଦେବେ। ନୀରବ ପଠନ ଦ୍ୱାରା ଭାଷା ସାହିତ୍ୟର ଅବବୋଧନ। ଠିକ୍ ଅଛି। ନୀରବ ପଠନ କେଉଁଥିରେ ହେଲ୍ପ କରିଥାଏ ନା ଅବବୋଧନରେ। କୌଣସି ଗୋଟେ ଟପିକ୍କୁ ଡିଟେଲ୍ସ ଷ୍ଟଡି କରିବ ଜଣେ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିଥାଏ, ଅର୍ଥାତ୍ ବୋଧଜ୍ଞାନର ବୃଦ୍ଧି କେଉଁଥିରେ ହୋଇଥାଏ? ନୀରବ ପଠନରେ ହୋଇଥାଏ। ଠିକ୍ ଅଛି। ଏଇଟା ଯେଉଁ କ'ଣ ଗଦ୍ୟ ପାଠରେ ଏଇଟା ଅଧିକ ହୋଇଥାଏ। ଏବଂ ରସ ଆସ୍ୱାଦନା କରିବା, ଯେଉଁ ପଦ୍ୟ ରହୁଛି, ପଦ୍ୟରେ କ'ଣ ହୋଇଥାଏ ନା ସେମାନେ ସେଟାକୁ ଆବୃତ୍ତି କରିଥାନ୍ତି ଏବଂ ସେଇ ରସକୁ, ଅର୍ଥାତ୍ ସୌନ୍ଦର୍ଯ୍ୟବୋଧର ସେମାନଙ୍କର ବିକାଶ ଘଟିଥାଏ। ତ ଏଇ ମେଣ୍ଟାଲିଟି ଶିକ୍ଷାର୍ଥୀମାନଙ୍କର ରହିବା ଦରକାର। ଆଉ କ'ଣ? ସଠିକ୍ ଲିଖନର କୌଶଳ ପ୍ରୟୋଗ କରିବା। ଯେତେବେଳେ ସେମାନଙ୍କର କ୍ଲାସ୍ ଧୀରେ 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 ଇନକ୍ରିଜ୍ ହେଇଯାଉଛି, ତ ସେମାନେ କିପରି ଭାବରେ ଠିକ୍ ଭାବରେ ଲେଖିପାରିବେ, ସେଥିପ୍ରତି ଜଣେ ଶିକ୍ଷକ ଗୁରୁତ୍ୱ ଦେବା ଦରକାର। ବୁଝିହେଲା? ତ ଆଲୋଚନା, ତର୍କ ଏବଂ ବିତର୍କରେ ଅଂଶଗ୍ରହଣ କରିବା। ଠିକ୍ ଅଛି। ଯେଉଁ ସପୋଜ୍ ଶିକ୍ଷକ ବିଭିନ୍ନ ଗ୍ରୁପ୍ ୱାର୍କ କରାଇପାରିବେ, ଠିକ୍ ଅଛି। ତ ସେଥିରେ ସବୁ ଶିକ୍ଷାର୍ଥୀ କିପରି ଆଲୋଚନା କରିବେ, ସେଥିରେ ପାର୍ଟିସିପେଟ୍ କରିବେ, ସେଥିପ୍ରତି ଗୁରୁତ୍ୱ ଦେବେ। ତାପରେ ତର୍କ ବିତର୍କରେ, ଠିକ୍ ଅଛି, ସପୋଜ୍ କୌଣସି ଗୋଟେ ଡିବେଟ୍ କମ୍ପିଟିସନ୍ କରୁଛନ୍ତି କିମ୍ବା କିଛି ବି କରୁଛନ୍ତି, ତ ସେଥିରେ କିପରି ସମସ୍ତ ଶିକ୍ଷାର୍ଥୀମାନେ ପାର୍ଟିସିପେଟ୍ କରିବେ ଏବଂ ନିଜର ଯେଉଁ ତର୍କ ରହିଛି, ଠିକ୍ ଅଛି, ଯୁକ୍ତି ଶକ୍ତିକୁ ସେମାନେ ପ୍ରକାଶ କରିବେ, ସେଥିପ୍ରତି ଜଣେ ଶିକ୍ଷକ ଗୁରୁତ୍ୱ ଦେବା ଦରକାର। ଯଦ୍ୱାରା କ'ଣ ହେବ ନା ସେମାନଙ୍କର ଭାଷାଗତ କୌଶଳର ବିକାଶ ହେବ। ସେମାନଙ୍କର ଯାହା ଭାବୁଛନ୍ତି ସେଟାକୁ କହିପାରିବେ, ଏକ୍ସପ୍ରେସ୍ କରିପାରିବେ ଏବଂ ତାହାଦ୍ୱାରା ଅଧିକ ସେମାନଙ୍କର ସେଲ୍ଫ କନଫିଡେନ୍ସ ବି ଇନକ୍ରିଜ୍ ହେବ। ତାପରେ ସେମାନଙ୍କର ଯେଉଁ ରହିଛି ଭୋକାବୁଲାରୀ, ଶବ୍ଦ ଭଣ୍ଡାର ମଧ୍ୟ ବୃଦ୍ଧି ହେବ ଅନ୍ୟମାନଙ୍କୁ ଶୁଣି। ଠିକ୍ ଅଛି। ତ ଇଣ୍ଟରନାଲି ସେମାନଙ୍କର ବହୁତ ଡେଭଲପମେଣ୍ଟ ହୋଇଯାଏ ଲାଙ୍ଗୁଏଜ୍ ମ୍ୟାଟରରେ। ତ ସେଥିପାଇଁ ନିଶ୍ଚିତ ଭାବରେ ସକ୍ରିୟ ଅଂଶଗ୍ରହଣ କରିବା ଜରୁରୀ ଅଟେ। ତାପରେ ଦେଖ, ଭାଷା ଶିକ୍ଷାର ମୁଖ୍ୟତଃ ଚାରି ଗୋଟି ଦକ୍ଷତା ରହିଛି। ଠିକ୍ ଅଛି। ତ କେତେଟା ଦକ୍ଷତା ଅଛି? ଚାରି ଗୋଟି ଦକ୍ଷତା ରହିଛି। କ'ଣ କ'ଣ? ଶ୍ରବଣ, କଥନ, ପଠନ ଏବଂ ଲିଖନ। ଏଇ ଚାରି ଗୋଟି ମୁଖ୍ୟ ଦକ୍ଷତା ରହୁଛି କାହାର? ଭାଷା ଶିକ୍ଷଣର। ସେଇଟା ଯେକୌଣସି ବି ଲାଙ୍ଗୁଏଜ୍ ହେଉ, ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଏଇ ଚାରିଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ ଚାରି ଗୋଟି ରହିଛି ଦକ୍ଷତା ବା କୌଶଳ, ଏଟାକୁ ଆମେ ଏବେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା, କ'ଣ କ'ଣ ସବୁ ରହୁଛି। ଦେଖ, ଏଇଟା ହେଉଛି ଆମର ଯେଉଁ ଫୋର୍ଥ ସବ୍ ଟପିକ୍ ରହୁଛି ସିଲାବସ୍ର, ସେଇ ହିସାବରେ ଆମର ଯେଉଁ ସେକେଣ୍ଡରେ ଥିଲା, ହଁ ନା ନାହିଁ, ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ ଓଡ଼ିଆ। ଠିକ୍ ଅଛି। କ'ଣ କ'ଣ ସବୁ ପ୍ରିନ୍ସିପଲ୍ସ ବା ବିଧି ରହୁଛି କ'ଣ କ'ଣ, ସେଇଟା ଆମେ ଟିକେ ଦେଖିବା। ଠିକ୍ ଅଛି। ଯେଉଁ ସିଲାବସ୍ ଦିଆହେଇଛି, ଅଫିସିଆଲ୍ ସିଲାବସ୍ ଯେଉଁ ରହୁଛି, ପ୍ରୋଭାଇଡ଼ କରାହେଇଛି, ସେଥିରେ ତ ଇଂଲିଶରେ ଲେଖା ଅଛି। ତ ଆମେ ଓଡ଼ିଆରେ ଏସବୁ ଡିଟେଲ୍ସ ଭାବରେ ଦେଖିବା। ଆଉ ବ୍ରାକେଟ୍ରେ ସେଇଟା ଇଂଲିଶରେ ମଧ୍ୟ ଅଛି। ଯେଉଁମାନେ ଇଂଲିଶ ମିଡ଼ିୟମକୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ଏଇଟା ଦେଖିବେ। କିନ୍ତୁ ଏଇଟାକୁ ଇଂଲିଶରେ ପଢ଼ିଲେ ଆପଣମାନେ ଜମା ବି ବୁଝିପାରିବେନି। କାହିଁକି ନା ଏଇଟା ଓଡ଼ିଆ ପେଡାଗୋଜି, ସୋ ଏହାର ଯେଉଁ କୋଶ୍ଚେନ୍ ଆସିବ, ସେଇଟା ମଧ୍ୟ ଓଡ଼ିଆରେ ହିଁ ଆସିବ। ଏଇଟା ବାଇଲିଙ୍ଗୁଆଲ୍ ଆସିବ ନାହିଁ। ସେଇଥିପାଇଁ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବେ। ଦେଖ, ଭାଷା ଯେଉଁ ଶିକ୍ଷଣ ରହିଛି, ତା'ର ବିଧି ସବୁ କ'ଣ କ'ଣ? ଦେଖ, ଫାର୍ଷ୍ଟ ରହୁଛି ଅଭ୍ୟାସ ଗଠନ ବା ନିର୍ମାଣର ବିଧି, ପ୍ରିନ୍ସିପୁଲ୍ ଅଫ୍ ହ୍ୟାବିଟ୍ସ ଫର୍। ଠିକ୍ ଅଛି। ତ ଏଇ ଯେଉଁ ଅଭ୍ୟାସ ଗଠନ ବା ନିର୍ମାଣର ବିଧି କ'ଣ? ଦେଖ, ଶିକ୍ଷାର୍ଥୀମାନେ ଯେହେତୁ ଷ୍ଟାର୍ଟିଂରୁ ସେମାନେ ଲାଙ୍ଗୁଏଜ୍ ଲର୍ନ କରୁଛନ୍ତି, ତ ସେଇଥିପାଇଁ କ'ଣ ନା ସେମାନଙ୍କର ଅଭ୍ୟାସ ଗଠନ ହେବା ଦରକାର। କେଉଁଥିପାଇଁ ନା ଓଡ଼ିଆ ଭାଷା ଗ୍ରହଣ ପାଇଁ, ଓଡ଼ିଆ ଭାଷା ପଠନ ପାଇଁ ସେମାନଙ୍କର ନିର୍ମାଣ ହେବା ଦରକାର। ଅର୍ଥାତ୍ ସେମାନେ ସେମାନଙ୍କର ଗୋଟେ ହ୍ୟାବିଟ୍ସ ହିସାବରେ ସେମାନେ ସେଟାକୁ ବୁଝିବା ଦରକାର ଯେ ସେମାନଙ୍କର ହ୍ୟାବିଟ୍ସ ହେବ ସେମାନେ ଓଡ଼ିଆ ପଢ଼ିବା ପାଇଁ। ବୁଝିପାରିଲ? ତାପରେ ଆଗ୍ରହ ବିଧି, ଶିକ୍ଷାର୍ଥୀମାନେ ଓଡ଼ିଆ ପଢ଼ିବା ପାଇଁ ଆଗ୍ରହୀ କିପରି ହେବେ, ସେଇଟା ବି ଗୋଟେ ବିଧି ରହୁଛି। ଉଦ୍ଦେଶ୍ୟ ବିଧି, ସେଇଟା କ'ଣ ନା ପର୍ପଜ୍ ଓରିଏଣ୍ଟେଡ଼ ହେବ। ତାପରେ ଦୈନନ୍ଦିନ ଜୀବନ ସହ ଯୋଗ କରିବାର ବିଧି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ସେମାନେ ଯେଉଁ ଡେଲି ଲାଇଫ୍ରେ ଯୁଆଡ଼େ ବି ଯାଉଛନ୍ତି, ଯାହା ସବୁ କରୁଛନ୍ତି, ଯାହା ସହିତ ମିଶୁଛନ୍ତି, ତ ସେ ସବୁ ଜିନିଷ ଉପରେ ଏଇଟା ରିଲେଟ୍ ହେବା ଦରକାର। କ'ଣ ନା ସେ ଓଡ଼ିଆ ଯେଉଁ ପଢ଼ୁଛନ୍ତି ସେମାନେ, ସେ ସବୁ ଜିନିଷ କ'ଣ ଲାଇଫ୍ ରିଲେଟେଡ଼୍ ହେବା ଦରକାର। ବୁଝିହେଲା? ତ ନେକ୍ସଟ ଦେଖ, ପ୍ରାକୃତିକ ପ୍ରକ୍ରିୟାର ବିଧି। ଓକେ, ପ୍ରାକୃତିକ ପ୍ରକ୍ରିୟାର ବିଧି କ'ଣ କ'ଣ ରହୁଛି? Principle of natural process. Okay, ଯେ ପ୍ରାକୃତିକ ପ୍ରକ୍ରିୟାର ବିଧି, ସେମାନେ ଯେଉଁ ଡେଲି ଲାଇଫ୍ରେ କରୁଛନ୍ତି, ଏଇଟା ଏଇ ଯେଉଁ ଦୈନନ୍ଦିନ ଜୀବନ ଯେଉଁ ରହୁଛି, ୟା ସହିତ ଏଇଟା ରିଲେଟେଡ଼୍ ଯେ ଯାହା ପ୍ରକୃତିରୁ ପ୍ରଦାନ କରାଯାଇଛି, ଅର୍ଥାତ୍ ଯାହା ସବୁ ଅଛି ସେସବୁ ଜିନିଷ ବିଷୟରେ ସେମାନେ ନଲେଜ ଗେନ୍ କରିବେ। ତୁଳନାତ୍ମକ ବିଧି, preparation concern in each stage with other। ଠିକ୍ ଅଛି। ତ ଯେମିତିକି ସପୋଜ୍ ସେମାନଙ୍କର ଯେଉଁ ଆମର ଚାରି ଗୋଟି ଷ୍ଟେଜ୍ ଦିଆଯାଇଛି, ଠିକ୍ ଅଛି, ପିଆଜେ ଦେଇଥିଲେ, ତ ସେଇ ହିସାବରେ ଦେଖିବା କିମ୍ବା ଅନ୍ୟ ହିସାବରେ ଯଦି ଦେଖିବା, ଯେଉଁ ଆମର ଷ୍ଟେଜ୍ ରହୁଛି, ଯେମିତିକି ପ୍ରଥମେ ରହୁଛି କ'ଣ? ଶୈଶବ ଅବସ୍ଥା, ଠିକ୍ ଅଛି। ତାପରେ ରହୁଛି ବାଲ୍ୟାବସ୍ଥା। ଏଇଟାକୁ ମଧ୍ୟ ପ୍ରି ଆଉ ଲେଟରରେ ଡିଭାଇଡ଼ କରାଯାଇଛି। ତ ପ୍ରି ଚାଇଲ୍ଡହୁଡ଼ରେ ସେମାନେ ଯାହା ସବୁ ଶିଖୁଛନ୍ତି, ଲେଟର ଚାଇଲ୍ଡହୁଡ଼ରେ ଯାହା ସବୁ ସେମାନେ ଶିଖୁଛନ୍ତି, ସେସବୁ ଜିନିଷକୁ ସେମାନେ କୋରିଲେଟ୍ କରିବେ ଯେ ସେମାନେ ଯାହା ସବୁ ଆଗରୁ ଶିଖିଛନ୍ତି, ନୂଆ ନୂଆ କ'ଣ ସବୁ ଜିନିଷ ଶିଖୁଛନ୍ତି। ଯାହା ସେମାନେ ଶୈଶବ ଅବସ୍ଥାରେ ଶିଖିଛନ୍ତି, ତ ସେଥିରୁ ସେମାନେ ନୂଆ ଜିନିଷ କ'ଣ କ'ଣ ଶିଖୁଛନ୍ତି, ସେସବୁ କ'ଣ ସେମାନେ ତୁଳନା କରିବେ ଯେ ମୁଁ ଏଇଟା ଜାଣିଥିଲି, ଏଇଟା ନ୍ୟୁ ସେ ଗେନ୍ କଲା। ବୁଝିଲା? ତ ଏଇସବୁ ଆଇଡ଼ିଆ ସେମାନଙ୍କର ରହିବା ଦରକାର। ତାପରେ ପ୍ରେରଣାର ବିଧି, ଅର୍ଥାତ୍ ମୋଟିଭେସନ୍ର ବିଧି ରହୁଛି। ତାପରେ ଚୟନ ଓ ବର୍ଗୀକରଣ, ସେମାନେ ସିଲେକ୍ସନ୍, କ୍ଲାସିଫିକେସନ୍, ଗ୍ରେଡେସନ୍ ଏସବୁ ଜିନିଷ ସେମାନେ ଜାଣିବେ। Principle of accuracy, regular practice, ଏସବୁ ଜିନିଷ ସେମାନେ ଶିଖିବେ ଧୀରେ ଧୀରେ ଭାଷା ମାଧ୍ୟମରେ। ତାପରେ ରହୁଛି ନୋନ୍ ଟୁ ଅନନୋନ୍, ଠିକ୍ ଅଛି। ଭାଷା କିପରି ହେବା ଦରକାର ନା ଜ୍ଞାତରୁ ଅଜ୍ଞାତ ଆଡ଼କୁ ସେଇଟା ରହିବା ଦରକାର। ଆଉ କ'ଣ? ସରଳରୁ ଜଟିଳ, ଏଇଟା ସମସ୍ତେ ଜାଣିଛ। ମୂର୍ତ୍ତରୁ ଅମୂର୍ତ୍ତ, ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯେଉଁ ପ୍ରାଇମେରୀ କ୍ଲାସ୍ରେ ଆମେ ଯେକୌଣସି ବି ଟପିକ୍ ପଢ଼ାଉଛେ, ଯେକୌଣସି ସବଜେକ୍ଟ ପଢ଼ାଉଛେ, ସେସବୁ ଏଇ ତିନିଟାକୁ ବେସ୍ କରିକି ହେବ। କ'ଣ କ'ଣ? Known to unknown, simple to complex ଆଉ କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ, ଠିକ୍ ଅଛି। ମୂର୍ତ୍ତରୁ ଅମୂର୍ତ୍ତ କ'ଣ ନା ସେମାନେ ଯାହା ସବୁ ଜିନିଷ ଦେଖୁଛନ୍ତି, ଠିକ୍ ଅଛି, ଯାହା ସବୁ ଜିନିଷ ଦେଖୁଛନ୍ତି, ସେସବୁ ଜିନିଷ ଉପରେ ସେମାନଙ୍କୁ ପ୍ରଥମେ କୁହାଯିବ ଏବଂ ଧୀରେ ଧୀରେ କ'ଣ ସେମାନେ କୌଣସି ଗୋଟେ ଜିନିଷକୁ ନ ଦେଖିଲେ ମଧ୍ୟ ସେଇଟାକୁ ସେମାନେ ଭାବନାରେ ମଧ୍ୟ ସେମାନେ ସେଟାକୁ କ୍ୟାଚ୍ କରିପାରିବେ ଏବଂ ସେଟାକୁ ସେମାନେ ବୁଝିପାରିବେ। ସେଇଟା ହେଉଛି ଅମୂର୍ତ୍ତ, ଠିକ୍ ଅଛି। ଯାହା ଅଛି ସେଇଟା ମୂର୍ତ୍ତ, ଯାହା ନାହିଁ ସେମାନେ ତାଙ୍କର ଭାବନାରେ ସେଇଟା ରହିବ, ସେଇଟା ହେଉଛି ଅମୂର୍ତ୍ତ, ଆବଷ୍ଟ୍ରାକ୍ଟ ଥିଙ୍କିଂ ଯାହାକୁ ଆମେ ମଧ୍ୟ କହିଥାଉ। ବୁଝିହେଲା? ତାପରେ ଦେଖ, Acquisition of four fold language skills in Odia, ଠିକ୍ ଅଛି। ଯେଉଁ ଚାରି ଗୋଟି ଯେଉଁ ସ୍କିଲ୍ସ ରହୁଛି, କୌଶଳ ରହୁଛି, ତ ସେଇଟା କିପରି ଗ୍ରହଣ କରାଯାଏ ଦେଖ, କିପରି ଆହରଣ କରାଯାଏ। ଭାଷା ଶିକ୍ଷାର ମୌଳିକ ଦକ୍ଷତା କ'ଣ କ'ଣ ନା LSRW, listening, speaking, reading and writing, ଠିକ୍ ଅଛି। ଫାଷ୍ଟ ଏଇ ଦୁଇଟା ହୋଇଥାଏ ଯେଉଁ ପ୍ରାଇମେରୀ କ୍ଲାସ୍ରେ, ଠିକ୍ ଅଛି। ପ୍ରାଇମେରୀ କିମ୍ବା ପ୍ରି ପ୍ରାଇମେରୀ ବୋଲି ଆମେ ମଧ୍ୟ କହିପାରିବା। ଯେଉଁ ଅଙ୍ଗନବାଡ଼ି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇଠି ମଧ୍ୟ ଆମେ କାହାକୁ ଅଧିକ ଗୁରୁତ୍ୱ ଦେଇଥାଉ ନା ଶ୍ରବଣ ଏବଂ କଥନକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ ଏବଂ ତାପରେ କାହାକୁ ନା ପଠନ ଏବଂ ଲିଖନ, ଏଇ ଦୁଇଟାକୁ ଆମେ ଗୁରୁତ୍ୱ ଦେଇଥାଉ, ଠିକ୍ ଅଛି। ଡିଟେଲ୍ସ ଭାବରେ ଆଗକୁ ଦେଖିବା। ଦେଖ, ଶ୍ରବଣ ଏବଂ ପଠନ ଯେଉଁ ରହୁଛି, ଶୁଣିବା ଏବଂ ପଢ଼ିବା, ତ ଏଇଟା କ'ଣ? ଏଇଟା ହେଉଛି ନିଷ୍କ୍ରିୟ ପ୍ରକ୍ରିୟା ବା ପ୍ୟାସିଭ୍ ଆକ୍ଟିଭିଟି ବୋଲି ଆମେ ମଧ୍ୟ କହିଥାଉ ଏବଂ ଏଇଟା ହେଉଛି ରିସିପ୍ଟିଭ୍ ସ୍କିଲ୍। ବୁଝିପାରିଲ? ରିସେପ୍ଟିଭ୍ ସ୍କିଲ୍ କ'ଣ ନା ଏଇଟାକୁ ଆମେ ଗ୍ରହଣ କରିଥାଉ, କୌଣସି ଗୋଟେ ଜିନିଷକୁ ରିସିଭ୍ କରିଥାଉ, ସେଇଥିପାଇଁ ଏଇଟା ରିସେପ୍ଟିଭ୍ ସ୍କିଲ୍। ଯେମିତିକି ଜଣେ ସପୋଜ୍ କହୁଛି, କହିଲେ କ'ଣ ସେ ପ୍ରଡ଼କ୍ଟ କରୁଛି, ଅର୍ଥାତ୍ କିଛି ଗୋଟେ ପ୍ରଡ୍ୟୁସ୍ କରୁଛି। ତ ଆମେ ଶୁଣୁଛେ, ଅର୍ଥାତ୍ କ'ଣ ରିସିଭ୍ କରୁଛେ। ପଢ଼ିବା ଦ୍ୱାରା ବି କ'ଣ ହେଉଛି ନା ପଢ଼ୁଛେ, ଅର୍ଥାତ୍ ମାଇଣ୍ଡକୁ ଆମର ଇନପୁଟ୍ ହେଉଛି କୌଣସି ଗୋଟେ ଜିନିଷ, ତ ସେଇଟା ବି ହେବ ରିସେପ୍ଟିଭ୍ ସ୍କିଲ୍, ଓକେ। ଆଉ ଏଥିରେ ପ୍ୟାସିଭ୍ କ'ଣ ନା ଜଣେ ଚୁପ୍ ହେଇକି ବସିକି ମଧ୍ୟ ସେ ଏଇ ଦୁଇଟା ଜିନିଷକୁ ସେ କରିପାରୁଛି। ସେ ଶୁଣି ବି ପାରୁଛି ବସିକି, ପଢ଼ି ବି ପାରୁଛି ବସିକି, ଠିକ୍ ଅଛି। ଅର୍ଥାତ୍ ସେ ସାଇଲେଣ୍ଟ ଅଛି, ସେଇଥିପାଇଁ ଆମେ ଏଟାକୁ ପ୍ୟାସିଭ୍ ଆକ୍ଟିଭିଟି ବୋଲି ମଧ୍ୟ କହିପାରିବା ବା ନିଷ୍କ୍ରିୟ ପ୍ରକ୍ରିୟା ବୋଲି ମଧ୍ୟ ଆମେ ଏଟାକୁ କହିପାରିବା। କିନ୍ତୁ ବାକି ଯେଉଁ ଦୁଇଟା ରହିଲା କ'ଣ କ'ଣ ନା ସ୍ପିକିଂ ଆଉ ରାଇଟିଂ, ଅର୍ଥାତ୍ କଥନ ଏବଂ ଲିଖନ। ତ କଥନରେ କ'ଣ ଆମର ପାଟି ଚାଲିବ, ଅର୍ଥାତ୍ ଆମେ ଆକ୍ଟିଭ୍ ହେଲେ, ହଁ ନା ନାହିଁ? ଲିଖନରେ କ'ଣ ଆମର ହାତ ଚାଲିବ, ଅଙ୍ଗୁଳି ଚାଲିବ, ସେଇଥିରେ ମଧ୍ୟ ଆମେ ଆକ୍ଟିଭ୍ ହେଲେ। ଅର୍ଥାତ୍ କ'ଣ ଏଇଟା ଯଦି ନିଷ୍କ୍ରିୟ ପ୍ରକ୍ରିୟା ହେଉଛି, ତ ଏଇଟା କ'ଣ ହେବ? ସକ୍ରିୟ ପ୍ରକ୍ରିୟା ହେବ, ଠିକ୍ ଅଛି। ଏଇଟାକୁ ନୋଟ୍ ଡାଉନ୍ କରିକି ରଖ, ଆଗକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏଇ ଦୁଇଟା କ'ଣ? ଏଇ ଦୁଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍ ବା ନିଷ୍କ୍ରିୟ ପ୍ରକ୍ରିୟା, ଠିକ୍ ଅଛି। ତ ଏଟାକୁ ଡିଟେଲ୍ସ ଭାବରେ ଯଦି ଆମେ ଦେଖିବା ଯେ ଶ୍ରବଣ କ'ଣ ନା ଜଣେ କହୁଛି ଆଉ ଜଣେ ଶୁଣୁଛି, ବହୁତ ହିଁ ଇଜି। ଯେ ସେମିତି ପଠନ, ଷ୍ଟୋରିଟିଏ ପଠନ କ'ଣ, ଷ୍ଟୋରିଟିଏ ମନେ ମନେ ପଢ଼ୁଛନ୍ତି, ସେଇ ପ୍ରୋସେସ୍ରେ କିଛି ଇଣ୍ଟରେଷ୍ଟ ହେଉଛି, ତେଣୁ ଏହାକୁ ପ୍ୟାସିଭ୍ ଆକ୍ଟିଭିଟି କୁହାଯାଏ, ଠିକ୍ ଅଛି। ଯଦି ଜଣେ ପଢ଼ୁଛି, ମନେ ମନେ ପଢ଼ୁଛି ସପୋଜ୍, ତ ତଥାପି ମଧ୍ୟ ଇନପୁଟ୍ ହେଉଛି ଗୋଟେ ଜିନିଷ ତା ମାଇଣ୍ଡକୁ, ତ ସେଇଥିପାଇଁ ସେଇଟା କ'ଣ ନା ଯେହେତୁ ସେ ସାଇଲେଣ୍ଟଲି ପଢ଼ିପାରୁଛି, ସେଇଥିପାଇଁ ସେଇଟାକୁ ପ୍ୟାସିଭ୍ ଆକ୍ଟିଭିଟି ବୋଲି କହିପାରିବା ଆମେ, ଆଉ ରିସେପ୍ଟିଭ୍ ସ୍କିଲ୍ ଅଟେ। ବୁଝିହେଲା? ତ ଏଇଟା ମନେ ରହିଲା ଯେ ରିସେପ୍ଟିଭ୍ ସ୍କିଲ୍ କ'ଣ। ଆଜ୍ଞା ଦେଖିଦେଉଛି, ଦେଖ, ଏଇଟା କ୍ୱେଶ୍ଚନ୍ ବାରମ୍ବାର ଆସେ ଏବଂ ଲାଷ୍ଟ ଟାଇମ୍ ଓଟିଇଟିରେ ମଧ୍ୟ ଏଇଟା ଆସିଥିଲା। ବହୁତ ଓଡ଼ିଆ ପେଡ଼ାଗୋଜିରେ ବି ଆଉ ଇଂଲିଶ ପେଡ଼ାଗୋଜିରେ ଦୁଇଟା ଯାକ ପେପରରେ ଆସିଥିଲା ଯେ କେଉଁଟା ରିସେପ୍ଟିଭ୍ ସ୍କିଲ୍, କେଉଁଟା ପ୍ରଡକ୍ଟିଭ୍ ସ୍କିଲ୍। ଏଇଥିରୁ ହିଁ କ୍ୱେଶ୍ଚନ୍ ଆସେ। ଏଇ ଦୁଇଟା ହେଉଛି ଶ୍ରବଣ ଏବଂ ପଠନ ହେଉଛି କ'ଣ ରିସେପ୍ଟିଭ୍ ସ୍କିଲ୍ ଏବଂ ଓଡ଼ିଆରେ ଯଦି କହିବା ଏଟାକୁ ଆମେ ନିଷ୍କ୍ରିୟ ପ୍ରକ୍ରିୟା ବୋଲି କହିବା, ଇଂଲିଶରେ ହେଉଛି ପ୍ୟାସିଭ୍ ଆକ୍ଟିଭିଟି। ବୁଝିହେଲା? ତାପରେ ଦୁଇଟା ରହୁଛି କଥନ ଏବଂ ଲିଖନ। ତ କଥନ କ'ଣ ଆଉ ଲିଖନ କ'ଣ ନା ଏଇ ଦୁଇଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ବୁଝିହେଲା? ସକ୍ରିୟ ଏବଂ ଆକ୍ଟିଭ୍ ଆକ୍ଟିଭିଟି ଆମେ ଏଟାକୁ କହିପାରିବା। କାହିଁକି? କାହିଁକିନା ମୁଁ ଯେମିତି କହିଲି, ଏଥିରେ ଆମେ ଅଙ୍ଗୁଳିର ବ୍ୟବହାର କରୁଛେ, ଏଥିରେ ଆମେ ପାଟିର ବ୍ୟବହାର କରୁଛେ। ଠିକ୍ ଅଛି? ପାଟି, ଜିଭ, ଦାନ୍ତ ଏସବୁର ବ୍ୟବହାର କରୁଛେ। ସେଇଥିପାଇଁ ଏଇଟା କ'ଣ? ଏଇଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ଆମେ କିଛି ପ୍ରଡ୍ୟୁସ୍ କରୁଛେ। ଠିକ୍ ଅଛି? ସେଇଟା ଆଇଦର କେଉଁ ଲେଟର୍ସରେ ହେଲା କିମ୍ବା ପ୍ରିଣ୍ଟେଡ଼ ଫର୍ମରେ ହେଉଛି କିମ୍ବା କଥନରେ ଆମେ ମୁଖ ସାହାଯ୍ୟରେ ଆମେ ଗୋଟେ ସାଉଣ୍ଡ କ୍ରିଏଟ୍ ହେଉଛି। ସେଇଥିପାଇଁ ଏଇଟା କ'ଣ? ଏଇଟା ହେଇଯିବ ଆମର ପ୍ରଡକ୍ଟିଭ୍ ସ୍କିଲ୍। ତ ଏଇ ଦୁଇଟାକୁ ମନେ ରଖିବ ଯେ ସ୍ପିକିଂ ଆଉ ରାଇଟିଂ ଏଇଟା କ'ଣ? ଏଇଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ଆଉ ଲିସନିଂ ଆଣ୍ଡ ରିଡ଼ିଂ ଏଇଟା କ'ଣ? ଏଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍। ଠିକ୍ ଅଛି? ଏଇ ଦୁଇଟା ଟର୍ମକୁ ମନେ ରଖିବ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଯେକୌଣସି ବି ଟିଚିଂ ଏକ୍ଜାମ୍ ହଉ। ଓକେ, ଦେଖ, ଏଥିରେ ଆଉ କ'ଣ ଅଛି ନା ଯେତେ ଆମେ ଲେଖିଲା ବେଳେ କିଛି ନୂଆ ନୂଆ ଜିନିଷ ଭାବିକି ପ୍ରଡ୍ୟୁସ୍ କରୁଛନ୍ତି। କିଛି ନୂଆ ନୂଆ ଜିନିଷ ଆମେ ଯାହା ମନକୁ ଆସିଥାଏ ସେଇଟା ଲେଖିଥାଉ, ହଁ ନା ନାହିଁ? ସେଇଥିପାଇଁ ଏଇଟାକୁ ଆମେ ଏକ୍ସପ୍ରେସ୍ କରିଥାଉ ଆଉ ଏଇଟାକୁ ଆକ୍ଟିଭ୍ ଆକ୍ଟିଭିଟି ବୋଲି ମଧ୍ୟ କୁହାଯାଏ ବା କମ୍ୟୁନିକେଟ୍ କରୁଛନ୍ତି, ସେଇଥିପାଇଁ ଏଟାକୁ ଆକ୍ଟିଭ୍ ଆକ୍ଟିଭିଟି କୁହାଯାଏ। କାହାକୁ ନାଇଁ ଯେଉଁ ରାଇଟିଂ ଆଉ ସ୍ପିକିଂକୁ। ଠିକ୍ ଅଛି? ଖାସ କରିକି ରାଇଟିଂ ଯେଉଁ ଅଛି, ଏଇଟା ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଦେଖ, ଫୋର୍ ଲାଙ୍ଗୁଏଜ୍ ସ୍କିଲ୍। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଯେଉଁ ଚାରିଗୋଟି ସ୍କିଲ୍ ରହିଛି, ତା'ର କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି ଏବଂ ଆମେ କିପରି ସେଇଟାକୁ ଗୁରୁତ୍ୱ ଅଧିକ ଦେବା। ଦେଖ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଯେଉଁ ଲିସନିଂ ସ୍କିଲ୍ଟା ରହୁଛି, ଶିଶୁ ଯେପରି ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରେ ସେପରି ପରିବେଶ ସୃଷ୍ଟି କରିବା। ଅର୍ଥାତ୍ କ'ଣ? ଶିକ୍ଷକଙ୍କର ଏଠି ଗୁରୁତ୍ୱ ଦେବା ଦରକାର ଯେ ଶିକ୍ଷାର୍ଥୀ ବା ଶିଶୁମାନେ କିପରି ବା କ'ଣ ସେମାନେ ଶୁଣିବାକୁ ପସନ୍ଦ କରୁଛନ୍ତି, ସେମାନେ କେଉଁଥିରେ ବେଶୀ ଆଟେଣ୍ଟିଭ୍ ରହୁଛନ୍ତି। ତ ସେଇ ହିସାବରେ ଶିକ୍ଷକ ସେମିତି ଗୋଟିଏ ଶିକ୍ଷଣୀୟ ପରିବେଶ ସୃଷ୍ଟି କରିବେ, ଯଦ୍ୱାରା ଶିକ୍ଷାର୍ଥୀମାନଙ୍କର ଯେଉଁ ଲିସନିଂ ଏବିଲିଟି ରହୁଛି ସେଇଟା ସେମାନଙ୍କର ଡେଭଲପ୍ ହେବ ଏବଂ ସେମାନେ ଆଗ୍ରହ ପ୍ରକାଶ କରିବେ ଅନ୍ୟ କୌଣସି ଜିନିଷ ଶିଖିବା ପାଇଁ ତାପରେ ପରେ। ଓକେ, ତ ଏଇଟାକୁ ଜଣେ ଶିକ୍ଷକ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର କଥା ଦରକାର। ତାପରେ ରହୁଛି, ସେ କିଛି ଜିନିଷ ଶୁଣିଲେ କମ୍ୟୁନିକେଟ୍ କରିବ, କିଛି ବୁଝିବ, ସେମିତି ଇଣ୍ଟରେଷ୍ଟିଂ ଟପିକ୍ ଦିଆଯିବ। ଠିକ୍ ଅଛି? ତ ଏଇଟା ଯେମିତି ଫାଷ୍ଟ ଯେଉଁ ପଏଣ୍ଟ ଅଛି, ଏହା ସହିତ ଏଇଟା ରିଲେଟେଡ଼ ଯେ ସେ ଯାହା ଶୁଣିବାକୁ ପସନ୍ଦ କରୁଛି ଏବଂ ଶୁଣିଲା ପଛେ ସେ କିଛି କହୁଛି ଏବଂ ବୁଝିବାକୁ ଟ୍ରାଏ କରୁଛି, ସେଇ ଟାଇପ୍ର ଟପିକ୍ କିଏ ଦେବେ ନା ଶିକ୍ଷକ ଦେବେ। ଠିକ୍ ଅଛି? ଅର୍ଥାତ୍ ଏଇଠି ଯେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ଯେଉଁ ଶିକ୍ଷଣ ବ୍ୟବସ୍ଥା ରହୁଛି, ଯେ ଶିକ୍ଷାର୍ଥୀମାନଙ୍କର ରୁଚି, ଆଗ୍ରହ ଏବଂ ଯେଉଁ ତାଙ୍କର ଇଣ୍ଟରେଷ୍ଟ ଅଛି, ସେଇ ହିସାବରେ ଶିକ୍ଷକ କ'ଣ ଦେବେ ନା ସେମାନଙ୍କୁ ଟପିକ୍ ଦେବେ, ଶୁଣିବା ପାଇଁ ସୁଯୋଗ ଦେବେ ଏବଂ ଇଣ୍ଟରାକ୍ଟିଭ୍ ଲିସନିଂ ହେବା ଦରକାର। ଠିକ୍ ଅଛି? ତ ଶିକ୍ଷାର୍ଥୀ ଜଣେ ଯଦି ସେ କିଛି କହିବାକୁ ଚାହୁଁଛି, ତ ତାକୁ ପୂର୍ଣ୍ଣ ମାତ୍ରାରେ ସୁଯୋଗ ଦେବେ କିଏ? ଶିକ୍ଷକ। ଏବଂ ସେ ଯାହା କହୁଛି ସେଇଟାକୁ ଶୁଣି ସାରିବା ପରେ କ'ଣ କରିବେ ନା ଗୋଟେ ଇଣ୍ଟରାକ୍ଟିଭ୍ ଲିସନିଂ ଯେଉଁ ଶିକ୍ଷଣୀୟ ପରିବେଶ ରହୁଛି ସେଠି କ୍ରିଏଟ୍ କରିବେ। ସୋ ଶିକ୍ଷାର୍ଥୀମାନେ ମଧ୍ୟ ଜଣେ ଅନ୍ୟ ଜଣଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କର ଯେଉଁ ଲିସନିଂ ଆଉ ସ୍ପିକିଂ ଏବିଲିଟିର ମଧ୍ୟ ଡେଭଲପମେଣ୍ଟ ହୋଇପାରିବ। ତ ଏଇଟା ଥିଲା ଯେଉଁ ଶ୍ରବଣ ଶକ୍ତି ରହୁଛି ବା ଶ୍ରବଣ କୌଶଳ ରହୁଛି, ତା'ର ଡେଭଲପମେଣ୍ଟ ପାଇଁ କିଛିଟା ଉପାୟ। ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, ଏଇଠି କିଛି ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଦିଆଯାଇଛି, ଯେମିତିକି TV, radio programs, teacher experience, ହଁ, ଏକ୍ସପେରିଏନ୍ସ। ତ ଏସବୁ ଜିନିଷ ରହୁଛି ଯାହାଦ୍ୱାରା ଆମେ ଲିସନିଂ ଏବିଲିଟି ଯେଉଁ ରହୁଛି ସେଟାକୁ ଆମେ ଡେଭଲପ୍ କରିପାରିବା। ତାପରେ ରହୁଛି ସ୍ପିକିଂ। ଓକେ, କଥନ ଦକ୍ଷତା। ତ କଥନ ଦକ୍ଷତାର କିପରି ଆମେ ବିକାଶ କରିପାରିବା? ଦେଖ, dialogue, discussion, communication, interactive, communicative, okay, interaction, communicative, teaching, don't point out mistake, ତାପରେ ଫିଡ଼ବ୍ୟାକ୍। ଠିକ୍ ଅଛି? ତ ଏଇସବୁ ଜିନିଷ ଯେଉଁ ରହୁଛି, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ କଥନ ଦକ୍ଷତାର ବିକାଶ ପାଇଁ। ଯେମିତିକି ଡାଇଲଗ୍ରେ କ'ଣ ହୁଏ ନା ଆମେ ଶିକ୍ଷାର୍ଥୀମାନଙ୍କୁ କିଛି ଡାଇଲଗ୍ ଦେଉଛେ। ଓକେ, ଯେମିତି ଗୋଟେ ରୋଲ୍ ପ୍ଲେ ସେମାନେ କରିବେ, ଦୁଇ ଜଣଙ୍କୁ, ଦୁଇ ଜଣ କିମ୍ବା ତିନି ଜଣ କିମ୍ବା ଚାରି ଜଣଙ୍କୁ ଆମେ ରୋଲ୍ ପ୍ଲେ କରାଉଛେ। ତ ଜଣେ କହୁଛି ଆଉ ଜଣେ ଶୁଣୁଛି। ତ ତାହାଦ୍ୱାରା କ'ଣ ହେବ ନା ଦୁଇଟା ଯାକ କଥନ ଏବଂ ଶ୍ରବଣ ଦକ୍ଷତାର ବିକାଶ ହେଉଛି। ଡିସ୍କସନ୍ରେ ମଧ୍ୟ ସେଇ ସେମ୍ ହେଉଛି, କମ୍ୟୁନିକେସନ୍ରେ ବି ସେମ୍ ହେଉଛି। ଠିକ୍ ଅଛି? ଇଣ୍ଟରାକ୍ସନ୍ରେ ବି ସେମ୍ ହେଉଛି। ତାପରେ କମ୍ୟୁନିକେଟିଭ୍, ଏଇଟା ତ ଆମେ ଡିସ୍କସନ୍ କଲେ। ତାପରେ ଟିଚିଂରେ କ'ଣ ହେଉଛି ନା ଶିକ୍ଷକ ଯେତେବେଳେ ପଢ଼ାଉଛନ୍ତି ସେମାନଙ୍କୁ, ସେମାନଙ୍କର ଲିସନିଂ ପାୱାରଟା ଡେଭଲପ୍ ହେଉଛି। ତାପରେ don't point out mistakes। ଅର୍ଥାତ୍ କ'ଣ ନା ଯେତେବେଳେ ଗୋଟେ ଶିକ୍ଷାର୍ଥୀ କିଛି କହୁଛି, ଠିକ୍ ଅଛି, ତ ସଡ଼ନଲି ଜଣେ କହୁଛି, ଗୋଟେ ଶିକ୍ଷାର୍ଥୀ କିଛି କହିବାକୁ ଯାଉଛି, ତ ସଡ଼ନଲି ଟିଚର୍ସ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଷ୍ଟୁଡ଼େଣ୍ଟ ଯେମିତି ମଝିରେ ତାର ମିଷ୍ଟେକ୍କୁ ନ ଧରିବେ, ସେଥିପ୍ରତି ଶିକ୍ଷକ ଗୁରୁତ୍ୱ ଦେବା ଦରକାର। ସେ ଫାଷ୍ଟ କହିସାରିବ, ତାପରେ ଆମେ ଧୀରେ ଧୀରେ ତାର ଯେଉଁ ମିଷ୍ଟେକ୍ସ ରହୁଛି ସେଇଟାକୁ ଆମେ ଅନ୍ୟ ୱେରେ ତାକୁ ତାର ସଲ୍ୟୁସନ୍ କରିବା। ଠିକ୍ ଅଛି? ଏଇଟା ହେଉଛି କ'ଣ ନା don't point out mistake। ତ ଏଇଟା ହେଉଛି ଗୋଟେ ତାର ରୁଲ୍ସ। ତାପରେ ଫିଡ଼ବ୍ୟାକ୍।
ଠିକ୍ ଅଛି। ଫିଡ଼ବ୍ୟାକ୍ କ'ଣ ନା ଜଣେ କିଛି ଗୋଟେ କହୁଛି କିମ୍ବା କହିସାରିଲା ପରେ ତାକୁ ନିଶ୍ଚିତ ଭାବରେ ଟିଚର୍ସ ତାକୁ ଫିଡ଼ବ୍ୟାକ୍ ଦେବେ, ଯଦ୍ୱାରା ସେ କ'ଣ ହେବ, ମୋଟିଭେଟ୍ ହେବ ନେକ୍ସଟ ଟାଇମ୍ ସେ କହିବା ପାଇଁ କିମ୍ବା ଆଗକୁ ଆହୁରି କିଛି କହିବା ପାଇଁ। ତ ଏଇଟା ଗଲା ଲିସନିଂ ଆଉ ସ୍ପିକିଂ। ତାପରେ ରହୁଛି ରିଡ଼ିଂ। ଓକେ, ତ ପଠନ ଦକ୍ଷତାର ବିକାଶ କିପରି ହେବ, କ'ଣ ହେବ, ସେଇଟା ଟିକେ ଦେଖିବା ଯେ ଶିକ୍ଷକଙ୍କର କାର୍ଯ୍ୟ କ'ଣ ସବୁ ରହୁଛି, କେତେ ଟାଇପ୍ର ପଠନ ରହୁଛି। ତ ଫାର୍ଷ୍ଟ ଦେଖ, ବିଷୟବସ୍ତୁକୁ ବୁଝିବା ଏବଂ ଶବ୍ଦ ଭଣ୍ଡାରର ବୃଦ୍ଧି। ଏଇଟା ଗୋଟେ ଉଦ୍ଦେଶ୍ୟ ମଧ୍ୟ ଆମେ ଫାଷ୍ଟରୁ ଡିସ୍କସନ୍ କରିଥିଲେ ଯେ ଶିକ୍ଷାର୍ଥୀ କିପରି ଭାବରେ କୌଣସି ଗୋଟେ ବିଷୟବସ୍ତୁକୁ ବୁଝିପାରୁଛି, ଓକେ, ଆଉ ତା'ର ଶବ୍ଦ ଭଣ୍ଡାର ଭୋକାବୁଲାରୀ ଯେଉଁ ରହୁଛି, ଭୋକାବ୍ସର ଇନକ୍ରିଜ୍ ହେବ, ସେଥିପ୍ରତି ଶିକ୍ଷକ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଦରକାର। ଆଉ ଗଭୀର ପଠନ ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ ରହୁଛି, ଏଇଟା ଇଂଲିଶ ପେଡ଼ାଗୋଜିରେ ମଧ୍ୟ ସମସ୍ତେ ପଢ଼ିଥିବେ ଯେ ଏଇଟାକୁ ଗଭୀର ପଠନ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ଡିଟେଲ୍ସ ପଢ଼ାଯାଇଥାଏ। ଠିକ୍ ଅଛି, ଡିଟେଲ୍ସ ଭାବରେ କୌଣସି ଗୋଟିଏ ଯେଉଁ ପେସେଜ୍ ତା'ର ଆନ୍ସର୍ ଦେବା ପାଇଁ ଶିକ୍ଷାର୍ଥୀମାନେ ପଢ଼ିଥାନ୍ତି ଡିଟେଲ୍ସ ଭାବରେ, ସେଇଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ। ତାପରେ ଦ୍ରୁତ ପଠନ, ଏଇଟା ହେଉଛି ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ନା ସ୍ପିଡ଼ ଭାବରେ ଆମେ ପଢ଼ିଥାଉ, ଯେମିତି ଗୋଟେ ନଭେଲ୍ସ ହେଇଗଲା, ଓକେ, ଫ୍ରି ଟାଇମ୍ରେ ଯାହାକୁ ଆମେ ପଢ଼ିଥାଉ। ବଡ଼ ବଡ଼ ସପୋଜ୍ ବହୁତ ବଡ଼ ଗୋଟେ ଗପ ଅଛି, ସେଇଟାକୁ ଆମେ କ'ଣ କରିଥାଉ ନା ଓଭରଲୁକ୍ ଯାହାକୁ ଆମେ କହିଥାଉ। ତ ତା'ର ମେନ୍ ମେନ୍ ପାର୍ଟ ଯେଉଁ ଅଛି ସେଇଟାକୁ ଜଷ୍ଟ ଆମେ ପଢ଼ି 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 ପଢ଼ି, ଅର୍ଥାତ୍ ସ୍ପିଡ଼ ପଢ଼ିଥାଉ। ତ ସେଇଟା ମଧ୍ୟ ସେମାନଙ୍କର ଡେଭଲପ୍ କରିବା ଦରକାର, ଯାହାଦ୍ୱାରା ସେମାନେ ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ସେମାନେ ଜାଣିପାରିବେ। ଆଉ ଗୋଟେ ରହୁଛି ସ୍କାନିଂ ଆଉ ସ୍କିମିଂ। ସ୍କାନିଂ କ'ଣ ନା ସ୍କାନିଂ ଯେଉଁ ହେଉଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ବା ପଏଣ୍ଟକୁ ବାହାର କରିବା ପାଇଁ ସ୍କାନିଂ ଯେଉଁ ଉପାୟ ହେଉଛି ସେଇଟାକୁ ୟୁଜ୍ କରାଯାଏ। ଏଇଟା ପ୍ରାୟତଃ ଓଡ଼ିଆରେ ଏତେ ୟୁଜ୍ ହୁଏନି। ତାପରେ ରହୁଛି ସ୍କିମିଂ। ସ୍କିମିଂ କ'ଣ ନା ସମରି ଖୋଜିବା ପାଇଁ କିମ୍ବା ହେଡ଼ିଂ ଦେଖିକି ତା'ର ସମରି ବାହାର କରିବା ପାଇଁ ଏଇଟା ୟୁଜ୍ କରାଯାଏ। ତ ଓଡ଼ିଆ ପେଡାଗୋଜି ଯେତେବେଳେ ଆମେ ପଢ଼ୁଛେ, ଏ ଯେଉଁ ସ୍କାନିଂ ଆଉ ସ୍କିମିଂ ଏତେ ୟୁଜଫୁଲ୍ ହୋଇନଥାଏ। କିନ୍ତୁ ଇଂଲିଶ ପେଡାଗୋଜିର ଯେତେବେଳେ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା, ସେଇଠି ଆମେ ପଢ଼ିବା ଯେ ସ୍କାନିଂ କ'ଣ, ସ୍କିମିଂ କ'ଣ, ତା'ର ଡିଟେଲ୍ସ ଷ୍ଟଡ଼ି କରିବା ଯେ ତା'ର ଏକ୍ଜାମ୍ପଲ୍ସ ସହିତ ଏବଂ ଇଂଲିଶ ପେଡାଗୋଜିର ତା'ର ଇମ୍ପୋର୍ଟାନ୍ସ କ'ଣ କ'ଣ ସବୁ ରହୁଛି ଆମେ ସେଇଠି ଦେଖିବା। ଠିକ୍ ଅଛି, ଏଇଟା ଜଷ୍ଟ ଫର୍ କମନ୍ ଇନଫର୍ମେସନ୍ ଏଇଠି ଆଡ଼୍ କରାହେଇଛି ଓଡ଼ିଆ ପେଡାଗୋଜିରେ। କିନ୍ତୁ ଏଇ ଯେଉଁ ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ଏଟାକୁ ଆମେ ଆଗକୁ ମଧ୍ୟ ଆହୁରି ଡିସ୍କସନ୍ କରିବା। ଏଠାରେ ଟିଚର୍ସଙ୍କର ଭୂମିକା ରହିବ କେଉଁଠି, ଏ ଯେଉଁ ପଠନ ସମୟରେ ଯେ ଶିକ୍ଷକ କି କେଉଁ ଟାଇପ୍ର ରିଡ଼ିଂ ସେମାନଙ୍କୁ କରାଇବେ, କେଉଁ ଟାଇମ୍ରେ ଶିକ୍ଷକ ସେଇଟା ଡିସାଇଡ଼୍ କରିବେ। ଠିକ୍ ଅଛି, ତ ତାପରେ ଦେଖ ସାଇଲେଣ୍ଟ ରିଡ଼ିଂ, ଯେଉଁ ନୀରବ ପଠନ ରହିଥାଏ, ମୁଁ ଆଗରୁ ମଧ୍ୟ କହିସାରିଛି ଯେ ନୀରବ ପଠନରେ କ'ଣ ହୁଏ ନା ଯେଉଁ ବୋଧଗମ୍ୟତାର ଯେଉଁ ଲେଭେଲଟା ହାୟର ରହିଥାଏ, ଅର୍ଥାତ୍ ସେମାନେ ବହୁତ ଗୁଡ଼ିଏ ଜିନିଷକୁ କମ୍ ଟାଇମ୍ ଭିତରେ ସେମାନେ ବୁଝିପାରିଥାନ୍ତି ଯେତେବେଳେ ସେମାନେ ନୀରବ ହୋଇ ପଢ଼ନ୍ତି, ଯେଉଁଟାକୁ ଆମେ ସାଇଲେଣ୍ଟ ରିଡ଼ିଂ ମଧ୍ୟ କହିଥାଉ। ଠିକ୍ ଅଛି, ତାପରେ ରହୁଛି ଏଲାଉଡ଼ ରିଡ଼ିଂ ବା ଲାଉଡ଼ ରିଡ଼ିଂ, ଜୋରରେ ପାଟି କରି ପଢ଼ିବା। ଜୋରରେ ପାଟି କରି ପଢ଼ିବା ଦ୍ୱାରା କ'ଣ ହେବ ନା ସେମାନଙ୍କର ପ୍ରୋନାଉନ୍ସିଏସନ୍ ଯେଉଁ ରହୁଛି ସେଇଟା ବେଟର୍ ହେବ। ଠିକ୍ ଅଛି, ଶୁଦ୍ଧ ଉଚ୍ଚାରଣ ସେମାନେ କରିବାରେ ତାଙ୍କର ସହାୟକ ହୋଇଥାଏ। କ'ଣ ଏଇ ଯେଉଁ ଜୋରରେ ପାଟି କରିବେ ପଢ଼ିବା ଦ୍ୱାରା, ଜୋରରେ ଯେତେବେଳେ ସେ ପାଟି କରିକି ପଢ଼ୁଛି ତା'ର ପ୍ରୋନାଉନ୍ସିଏସନ୍ ତ ବେଟର୍ ହେଉଛି। ଯଦି ତା'ର କିଛି ମିଷ୍ଟେକ୍ ହେଉଛି ତ ଶିକ୍ଷକ ତାକୁ କରେକ୍ସନ୍ କରିବେ। ଓକେ, ତ ଏଇଟାକୁ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଯେଉଁ ରିଡ଼ିଂରେ। ତାପରେ ଦେଖ ଲିଖନ, ରାଇଟିଂ। ରାଇଟିଂ କ'ଣ ନା କପିଂ ଟେକ୍ସଟ, ଓକେ, ଯେମିତି ହସ୍ତାକ୍ଷର ଲିଖନ ଯାହାକୁ ଆମେ କହିଥାଉ, ଶୁଦ୍ଧ ଲିଖନ ରହିଛି। ଠିକ୍ ଅଛି, ଶୁଦ୍ଧ ଲିଖନ, ଶ୍ରୁତ ଲିଖନ, ଓକେ, ସାରାଂଶ ଲିଖନ, ଫିଲ୍ ଇନ୍ the blanks, ରଚନା, ପତ୍ର ଲିଖନ, ଏସବୁ କ'ଣ, ଏସବୁ ରହୁଛି ଆମର ଯେଉଁ ରାଇଟିଂ ସ୍କିଲ୍ ବା ଲିଖନ କୌଶଳରେ ଏସବୁ ଯାଇଥାଏ ଯେ ଏସବୁ ଜିନିଷ ଶିକ୍ଷକ କରାଇବେ କ୍ଲାସ୍ ରୁମ୍ରେ। ସୋ ସେମାନଙ୍କର ଯେଉଁ ଲିଖନ ଦକ୍ଷତା ବା ଲିଖନ କୌଶଳର ଗୁରୁତ୍ୱ ରହିବ। ଏହି ଚାରୋଟି ଦକ୍ଷତାର ସମାନ ଗୁରୁତ୍ୱ ରହିବ ଏବଂ ଡେଭଲପମେଣ୍ଟ ହେବ ଏବଂ ତାହା କିପରି ଡେଭଲପମେଣ୍ଟ ହେବ ତାହା ଶିକ୍ଷକ ଧ୍ୟାନ ଦେବା ଉଚିତ। ଓକେ, ତ ଏଇ ଯେଉଁ ଚାରିଗୋଟି କ'ଣ ରହିଲା କୌଶଳ ରହିଲା, ଏଇଟା କିପରି ଭାବରେ ଡେଭଲପ୍ ହେବ ତ ଏଇଟା ଶିକ୍ଷକ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଦରକାର। ଓକେ, ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଯେଉଁ ନୋଟ୍ସ ମୁଁ ପଢ଼ାଉଛି ବର୍ତ୍ତମାନ, ଏଟାକୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଦେବି। ଯଦି ଆପଣମାନେ ନୋଟ୍ସ ନିଜେ ପ୍ରିପେୟାର କରୁଛନ୍ତି ତ ଆହୁରି ଭଲ କଥା। ଓକେ, ତ ଦେଖ next, objective and strategy of integrated text for the beginners. ତ ପ୍ରାଥମିକ ସ୍ତରରେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ରହିଛି, ଓକେ, ଇଣ୍ଟିଗ୍ରେଟେଡ୍ ଟେକ୍ସଟ ରହୁଛି, ଟେକ୍ସଟ ବୁକ୍ ରହୁଛି, ତ ତା'ର ଉଦ୍ଦେଶ୍ୟଟା କ'ଣ? ଆମେ ଜାଣିଛେ କ୍ଲାସ୍ 1 ଏବଂ 2ରେ ଆମର ବହି ରହିଥାଏ କ'ଣ କ'ଣ? ହସ ଖେଳ, ହସ ଖୁସି, ବୁଝିହେଲା? ତ ଯେତେବେଳେ 3 କ୍ଲାସ୍କୁ ଯେତେବେଳେ ଆମେ ଯାଇଥାଉ, ସେଥିରେ ତିନିଟା ବହି ରହିଥାଏ। ଗୋଟିଏ ହେଉଛି ସାହିତ୍ୟ, ଠିକ୍ ଅଛି, ଆଉ ଗୋଟେ ରହୁଛି ଗଣିତ, ଆଉ ଗୋଟେ ରହୁଛି ଜଣା ଅଜଣା। ଓକେ, ତ ଏଇ ଯେଉଁ ବୁକ୍ ରହୁଛି ଏଇଟା କ'ଣ ସମନ୍ୱିତ ଭାବରେ ରହିଥାଏ। ଏଇ ଯେଉଁ ଜଣା ଅଜଣାରେ କ'ଣ କ'ଣ ଥାଏ? ଏଥିରେ ଜିଓଗ୍ରାଫି ଥାଏ, ହିଷ୍ଟ୍ରି ଥାଏ, ପଲିଟି ଥାଏ। ଠିକ୍ ଅଛି, ଏଇ ଯେଉଁ ପରିବେଶ ଶିକ୍ଷା ହିସାବରେ ଆମେ ଏଟାକୁ ଗ୍ରହଣ କରିଥାଉ, ସବୁ ମିକ୍ସ ହେଇକି ଏଥିରେ ଟିକେ ଟିକେ ଥାଏ ଏବଂ ତା'ର ନାଁ ଥାଏ ଜଣା ଅଜଣା, ବୁଝିହେଲା? ତ ଏଇଟା ବି ଇଣ୍ଟିଗ୍ରେଟ୍ କରାଯାଇଛି। ଖାସ୍ କରିକି ଆମେ କ୍ଲାସ୍ 1 ଏବଂ 2 ହିସାବରେ ଆମେ ଏଟାକୁ ଦେଖିବା ଯେ ଓପେପା ଯେଉଁ ରହୁଛି, ବର୍ତ୍ତମାନ ତା'ର ନାଁଟା ଚେଞ୍ଜ ହେଇକି ଓସେପା ହେଇଯାଇଛି। ଓକେ, ଏଟାକୁ ଟିକେ ଧ୍ୟାନ ଦେବେ।
ତ ଓସେପା ଯେଉଁ କ'ଣ ସେ ବୁକ୍ସକୁ ପ୍ରିପେୟାର କରିଥାଏ। ଓକେ, ପ୍ରାଥମିକ ସ୍ତରରେ ଶିଶୁମାନଙ୍କର ଜ୍ଞାନାତ୍ମକ, ଭାବାତ୍ମକ ଏବଂ କୌଶଳାତ୍ମକ ପରିସର ବା ଉନ୍ନତି ବା ବିକାଶ ପାଇଁ ପ୍ରାଧାନ୍ୟ ଦେଇଥାଏ ଏବଂ ତା'ର ଯେଉଁ ମୁଖ୍ୟ ଚାରିଗୋଟି ଦକ୍ଷତା ରହୁଛି, ସେଟାକୁ ସେ ଗୁରୁତ୍ୱ ପ୍ରଦାନ କରିଥାଏ। ପ୍ଲେୱେ ମେଥଡ଼, ଆକ୍ଟିଭିଟି ଥ୍ରୋରେ ପଢ଼ାଯାଇଥାଏ। ଓକେ, ଏଇ ଯେଉଁ ଦୁଇଟା ମେଥଡ଼ ରହୁଛି, ଏଇଟା କେଉଁଥିରେ ନା କ୍ଲାସ୍ 1, 2, ଅର୍ଥାତ୍ ପ୍ରାଇମେରୀ ଯେଉଁ କ୍ଲାସ୍ ରହୁଛି, ସେଇଠି କେଉଁ ମେଥଡ଼ ୟୁଜ୍ କରାଯାଏ? Playway method, activity based method use କରାଯାଏ। ଓକେ, ତ ଶ୍ରବଣ ଏବଂ କଥନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ପ୍ରାଇମେରୀ କ୍ଲାସ୍ରେ। ଏଇଟାକୁ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛେ। ତାପରେ ରିଟେନ୍ ଅପେକ୍ଷା ଓରାଲ୍ ଟେଷ୍ଟ ଅଧିକ କରାଯାଇଥାଏ। ହଁ, ଠିକ୍ ଅଛି। ତାର ସେ ଠିକ୍ ଭାବରେ ତାର ଯେଉଁ କଥନ ଦକ୍ଷତାର କିପରି ବିକାଶ ହେବ, ସେଇଟା ଗୁରୁତ୍ୱ ଦିଆଯାଉଛି। ଯେହେତୁ ଆମେ ଏଠି କଥନ ଉପରେ ଗୁରୁତ୍ୱ ଦେଉଛେ, ସେଥିପାଇଁ ଓରାଲ୍ ଟେଷ୍ଟ ମଧ୍ୟ କରାଯାଏ, ଅର୍ଥାତ୍ ମୌଖିକ ପରୀକ୍ଷଣ ଅଧିକ କରାଯାଇଥାଏ। ନେକ୍ସଟ ଦେଖ, ଉଚ୍ଚ ପ୍ରାଥମିକ ସ୍ତରରେ ପଠନ ଏବଂ ଲିଖନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଓକେ, ଯେମିତି ସେ ତାର ଅପର ପ୍ରାଇମେରୀକୁ ଯେତେବେଳେ ସେ ଯାଉଛି, ତ ତାର ପଠନ ଏବଂ ଲିଖନ ଉପରେ ନେକ୍ସଟ ଗୁରୁତ୍ୱ ଦିଆଯାଉଛି, ଯେଉଁ 3 ଏବଂ 4 ନମ୍ବର ଦକ୍ଷତା ରହୁଛି। ବୁଝିହେଲା? ପ୍ରାଥମିକ ସ୍ତରରେ ଭାଷା, ଗଣିତ, ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ ରହୁଛି କ'ଣ? ହସଖେଳ। ଓକେ, ହସଖେଳ କେତେ କ୍ଲାସ୍ରେ ଅଛି? ଏଇଟା କ୍ଲାସ୍ 1ରେ ଅଛି। ଏଥିରେ କ'ଣ ରହୁଛି? ହସଖେଳ। ବୁଝିହେଲା? ଏଇଟାକୁ ମନେ ରଖିବ ଯେ କେତେବେଳେ କ୍ୱେଶ୍ଚନ୍ ପଚାରି ବି ଦେବ ଯେ ପ୍ରାଥମିକ ସ୍ତରରେ, ଅର୍ଥାତ୍ କ୍ଲାସ୍ 1ରେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ରହିଛି, ତାର ନାଁଟା କ'ଣ? ଠିକ୍ ଅଛି, ଏଇଟା ତ ଆସିବନି, କିନ୍ତୁ ବାଇଚାନ୍ସ ଆସିପାରେ। ସୋ ଏଇଟାକୁ ଟିକେ ମନେ ରଖିବ। ତାପରେ ଦେଖ, ପ୍ରାଥମିକ ସ୍ତରରେ ଭାଷା ଅବବୋଧନ, ଭାଷା ଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ଅଛି, ଭାଷାର ଅବବୋଧନ, ଭାଷା ଶିକ୍ଷଣ, ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି। ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ କରାଯାଏ ନା ଭାଷାର ବ୍ୟବହାର, ପଠନ ଲେଖନର କୌଶଳ ଉପରେ ଗୁରୁତ୍ୱ ଦିଆଯାଏ। ଠିକ୍ ଅଛି, ଏଟାକୁ ଜଷ୍ଟ ଗୋଟେ କମ୍ପାରେଟିଭ୍ ୱେରେ ଏଟାକୁ ଷ୍ଟଡ଼ି କଲେ ଆପଣମାନେ ଇଜିଲି ବୁଝିପାରିବେ ଯେ ମେନ୍ ଫୋକସ୍ କାହାକୁ କରାଯାଉଛି ନା ମେନ୍ ଫୋକସ୍ କରାଯାଉଛି ଯେ ପ୍ରାଇମେରୀ କ୍ଲାସ୍ରେ ଲିସନିଂ ଆଉ ସ୍ପିକିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅପର ପ୍ରାଇମେରୀରେ କାହାକୁ ନା ରିଡ଼ିଂ ଆଉ ରାଇଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଇ ଦୁଇଟା ଜିନିଷ ମନେ ରଖିଲେ ଆପଣମାନେ ଇଜିଲି ଯେକୌଣସି ଯେଉଁ ଏ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବ, ସେଟାକୁ ଆଟେଣ୍ଡ କରିପାରିବେ। ବୁଝିହେଲା? ନେକ୍ସଟ ଦେଖିବା, ଯେହେତୁ ଭାଷା ଶିକ୍ଷଣର ଦକ୍ଷତା କ୍ରମାନ୍ୱୟରେ ରହିଥାଏ, ଯେହେତୁ ଭାଷା ଶିକ୍ଷଣ ଯେଉଁ ରହୁଛି, ତା'ର ଦକ୍ଷତା ଗୁଡ଼ିକ କ୍ରମାନ୍ୱୟରେ ରହିଥାଏ। କ୍ରମାନ୍ୱୟରେ କିପରି? Listening, okay, speaking, reading, writing, ତ ଏସବୁ ବି କ୍ରମାନ୍ୱୟରେ ଯେମିତି ରହିଥାଏ ଏବଂ ପ୍ରାଥମିକ ସ୍ତରରେ ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ଶ୍ରବଣ ଏବଂ କଥନ ଦକ୍ଷତାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ ଯେଉଁ ପ୍ରଥମ ଯେଉଁ ଦୁଇଟି ଦକ୍ଷତା ରହୁଛି, ସେଇଟାକୁ ଗୁରୁତ୍ୱ ଦିଆଯାଇଥାଏ। କେଉଁଠି ନା ପ୍ରାଥମିକ ସ୍ତରରେ। ବୁଝିପାରିଲ? ଏଇଟା ଅଧିକ ବୁଝିଲା ଭଳିଆ କିଛି ଜିନିଷ ନାହିଁ, ବହୁତ ହିଁ ଇଜି ସବୁ ରହୁଛି। ସମନ୍ୱିତ ପାଠ୍ୟପୁସ୍ତକ ଶିଶୁର ସର୍ବାଙ୍ଗୀନ ଉନ୍ନତିରେ ସାହାଯ୍ୟ କରିଥାଏ ଏବଂ ଶିଶୁକୁ ପ୍ରାକୃତିକ ପରିବେଶ ସହିତ ସମଯୋଜନ କରିବାରେ ସାହାଯ୍ୟ କରିଥାଏ। ତ ଏଇ ପଏଣ୍ଟକୁ ଟିକେ ଠିକ୍ ଭାବରେ ଧ୍ୟାନ ଦିଅ। ଓକେ, ତ କ'ଣ କ'ଣ ଦେଇଛି ଦେଖ। ତ ଏଇ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ରହୁଛି, କ'ଣ? ହସ ଖେଳ। ଠିକ୍ ଅଛି, ହସ ଖେଳ ରହୁଛି। ତ ପିଲାମାନେ ଗୋଟିଏ ବୁକ୍ ଧରିକି ଯାଉଛନ୍ତି ସ୍କୁଲକୁ, ଗୋଟିଏ ବୁକ୍ରୁ ପଢ଼ୁଛନ୍ତି ଏବଂ ସେଇଥିରେ ସେମାନେ ଗଣିତ ବି ପଢ଼ୁଛନ୍ତି, ସେଇଥିରେ ସେମାନେ ଭାଷା ବି ପଢ଼ୁଛନ୍ତି, ସେଥିରେ ସେମାନେ ପରିବେଶ ବି ପଢ଼ୁଛନ୍ତି। ଠିକ୍ ଅଛି, ଆଉ ଏଇ ସବୁ ଯେଉଁ ରହୁଛି, ଏଇ ତିନିଟା ଯାକ କେଉଁଥିରେ? ହସ ଖେଳରେ। ଏଇଟା କ'ଣ ଥାଏ? ଇଣ୍ଟିଗ୍ରେଟ୍ ହେଇକି ଥାଏ ଏବଂ ସେ ତାଙ୍କର ରିଏଲ୍ ଲାଇଫ୍ ସହିତ ରିଲେଟେଡ଼୍ ଥାଏ, ଯଦ୍ୱାରା କ'ଣ ହୁଏ ନା ସେମାନେ ପ୍ରାକୃତିକ ପରିବେଶ ସହିତ ପରିଚିତ ହେବେ। ଠିକ୍ ଅଛି, ତାଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଯାହା ସବୁ ସେମାନେ ଦେଖୁଛନ୍ତି, ଯାହା ସବୁ ସେମାନେ ଫେସ୍ କରୁଛନ୍ତି, ସେଇ ରିଲେଟେଡ଼୍ ହୋଇଥାଏ। ସୋ ସେଇଟା ତାଙ୍କର ସର୍ବାଙ୍ଗୀନ ଉନ୍ନତିରେ ମଧ୍ୟ ସାହାଯ୍ୟ ନିଶ୍ଚିତ ଭାବରେ କରିଥାଏ। ବୁଝିପାରିଲ ଏଇ ପଏଣ୍ଟଟାକୁ? ନେକ୍ସଟ ଦେଖ, ମାତ୍ର ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ ହୋଇଥାଏ ନା ଶିଶୁର ପଠନ ଏବଂ ଲେଖନକୁ ଗୁରୁତ୍ୱ ଦିଆଯାଇଥାଏ। ତା ଛଡ଼ା ବ୍ୟାକରଣ ଏବଂ ଭାଷାର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଯଦ୍ୱାରା କ'ଣ ହୁଏ ନା ତାଙ୍କର ଭାଷା କୌଶଳ ଦକ୍ଷତା ଆବଶ୍ୟକ ନିମନ୍ତେ ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା ନଥାଏ। ଅର୍ଥାତ୍ ସେମାନେ ସେସବୁ ଜିନିଷ ଅଲରେଡ଼ି ଶିଖି ଯାଇ ସାରିଥାନ୍ତି ଏବଂ କ୍ଲାସ୍ ଯେତେବେଳେ ବଢ଼ି ବଢ଼ି ଯାଉଛି, ତ ବୁକ୍ସ ନମ୍ବର ବି ବଢ଼ି ବଢ଼ି ଯାଉଛି। ଓକେ, ତ କ୍ଲାସ୍ 5ରେ ଯେତେଟା ବୁକ୍ ଅଛି, 10 କ୍ଲାସ୍ରେ ତାର ଡବଲ୍ ହେଇଯାଉଛି। ଠିକ୍ ଅଛି, ଯେମିତିକି ଓଡ଼ିଆର ରହୁଛି, ଓଡ଼ିଆ କ'ଣ ଗୋଟେ ରହୁଛି ଆମର ବ୍ୟାକରଣ, ଠିକ୍ ଅଛି, ଗ୍ରାମାର, ଆଉ ଗୋଟେ ରହୁଛି କଣ୍ଟେଣ୍ଟ। ଇଂଲିଶ ବି ଗ୍ରାମାର, କଣ୍ଟେଣ୍ଟ। ଠିକ୍ ସେହିଭଳି ବାକି ସବୁ ଯେଉଁ ସବଜେକ୍ଟ ରହୁଛି, ଜୋଗ୍ରାଫି, ହିଷ୍ଟ୍ରି। ଓକେ, ଜୋଗ୍ରାଫିରେ କ'ଣ ରହିଥାଏ? ଅର୍ଥନୀତି ରହିଥାଏ, ଇକୋନୋମିକ୍ସ। ହିଷ୍ଟ୍ରିରେ ଏଡ଼୍ ହୋଇଯାଏ ପଲିଟିକାଲ ସାଇନ୍ସ। ତାପରେ ସାଇନ୍ସରେ ବି ଡିଫରେଣ୍ଟ ପାର୍ଟ ରହୁଛି, ଯେମିତିକି life science, physical science. Okay, ତ ଏତେ ସାରା ବୁକ୍ସ ରହୁଛି, ଏଇଟାକୁ କ'ଣ ସମନ୍ୱିତ କରିକି ପଢ଼ାଯାଉଛି? ବିଲକୁଲ ନୁହେଁ। 8 କ୍ଲାସ୍ ପର୍ଯ୍ୟନ୍ତ କାହାକୁ ଏଇ ଯେଉଁ ବିଜ୍ଞାନ ବୋଲି ଗୋଟେ ବହି ଅଛି, ଠିକ୍ ଅଛି, ସେଟାକୁ ସମନ୍ୱିତ କରି ପଢ଼ାଯାଏ। କିନ୍ତୁ 9 କ୍ଲାସ୍ରେ ମଧ୍ୟ ସେଇଟା ଡିଭାଇଡ଼ ହୋଇଯାଏ। କ'ଣ କ'ଣ? ସାମାଜିକ ବିଜ୍ଞାନ ଆଉ ଗୋଟେ ସାଧାରଣ ବିଜ୍ଞାନ। ବୁଝିଲା? ତ ଯେତେବେଳେ କ୍ଲାସ୍ ବଢ଼ି ବଢ଼ି ଯାଉଛି, ତ ସେଇ ସମନ୍ୱିତ ପାଠ୍ୟପୁସ୍ତକ ଆଉ ରହୁନାହିଁ। ବୁଝିପାରିଲ? ଦେଖିବା ନେକ୍ସଟ ୟୁନିଟ୍ 2। ୟୁନିଟ୍ 1 ଯାହା ଥିଲା, ଆମେ ଅଲରେଡ଼ି ଷ୍ଟଡ଼ି କରିସାରିଛେ। ଠିକ୍ ଅଛି, ଆମେ କ'ଣ କ'ଣ ଷ୍ଟଡି କଲେ ସେଟାକୁ ଟିକେ ଜଷ୍ଟ ଦେଖିଦେବା। ଦେଖ, କ'ଣ କ'ଣ ସବୁ ଆମେ ଷ୍ଟଡି କଲେ। ଆମେ ପଢ଼ିଲେ ଯେ ତା'ର ଅବଜେକ୍ଟିଭ୍ସ ଯେଉଁ ରହୁଛି, କ'ଣ କ'ଣ ସବୁ ଅବଜେକ୍ଟିଭ୍ ରହୁଛି। ତାପରେ ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ, ତା'ର କ'ଣ କ'ଣ ସବୁ ବିଧି ରହୁଛି ସେଇଟା ପଢ଼ିଲେ। ତାପରେ ଚାରି ଗୋଟି ଯେଉଁ କୌଶଳ ରହୁଛି ସେଇଟା ପଢ଼ିଲେ। ତାପରେ କିପରି ସେମାନେ ଇଣ୍ଡିପେଣ୍ଡେଣ୍ଟ ରହୁଛନ୍ତି ଜଣେ ଅନ୍ୟ ଜଣଙ୍କ ସହିତ, ସେଇଟା ପଢ଼ିଲେ। ତାପରେ ବର୍ତ୍ତମାନ ଲାଷ୍ଟରେ ଆମେ ପଢ଼ିଲେ ଯେଉଁ ଇଣ୍ଟିଗ୍ରେଟେଡ୍ ଟେକ୍ସଟ ରହୁଛି, ସମନ୍ୱିତ ପାଠ୍ୟପୁସ୍ତକ ରହୁଛି, ସେଇଟାକୁ ଆମେ ଡିଟେଲ୍ସ ଭାବରେ ଷ୍ଟଡି କଲେ। ତ ଏଇ ପାର୍ଟଟା ଅଲରେଡ଼ି କମ୍ପ୍ଲିଟ୍, ବୁଝିହେଲା? ୟୁନିଟ୍ 1 କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଦେଖିବା ଯେ ୟୁନିଟ୍ 2ରେ ଯାହା ସବୁ ଅଛି, ଯେ କ'ଣ କ'ଣ ରହୁଛି। ଟିଚିଂ ରିଡ଼ିଂ ଆଉ ରାଇଟିଂ ସ୍କିଲ୍ ଉପରେ ଏଇଟା ଅଧିକ ଟିକେ ଗୁରୁତ୍ୱ ଦିଆଯାଉଛି। ତ ରିଡ଼ିଂ ରାଇଟିଂ ସ୍କିଲ୍ର କିପରି ଡେଭଲପମେଣ୍ଟ କରାଯିବ, ତା ଉପରେ ଏଇଟା ଗୁରୁତ୍ୱ ଦେଉଛି, ବୁଝିହେଲା? ତ କ'ଣ କ'ଣ ସବୁ ରହୁଛି ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଆଉ ଗୋଟିଏ ୟୁନିଟ୍ ଅଛି, ତାପରେ ଆଉ ଗୋଟେ ଏକ୍ସଟ୍ରା ଯେଉଁ ୟୁନିଟ୍ ସେଇଟାକୁ ଆମେ ମଧ୍ୟ ଟିକେ ଜଷ୍ଟ ଓଭରଲୁକ୍ କରିଦେବା। ଓକେ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିବା, ଦେଖନ୍ତୁ, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ୟୁନିଟ୍ 2 ଦେଖିବା ଆମେ ବର୍ତ୍ତମାନ। ଏଇଠୁ ଆମେ ୟୁନିଟ୍ 2 ଷ୍ଟଡି କରିବା। ତ ଦେଖ, teaching reading and writing skill, ତ ଟେକ୍ନିକ୍ସ ଫର୍ ଡେଭଲପିଂ ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ? ଦେଖ, ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ ହେଉଛି ଗଭୀର ପଠନ, ଏକ୍ସଟେନ୍ସିଭ୍ ରିଡ଼ିଂ ହେଉଛି ଦ୍ରୁତ ପଠନ। ଅର୍ଥାତ୍ ଏଇଟାକୁ ଆମେ ଯଦି ଆଉ ଗୋଟେ ୱେରେ ଦେଖିବା, ଏଇ ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ ହେଉଛି, ଏଇଟାକୁ ମନେ ରଖ ତାତ୍ତ୍ୱିକ ପଠନ, ଠିକ୍ ଅଛି। ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ? ଏଇଟା ହେଉଛି ବ୍ୟାପକ ପଠନ, ଯେଉଁଟାକୁ ଆମେ ଡିଟେଲ୍ସ ଭାବରେ ଷ୍ଟଡି କରିଥିଲେ କଣ୍ଟେଣ୍ଟ ପାର୍ଟରେ ଆମର ସବଜେକ୍ଟିଭ୍ ମାରାଥନ୍ କ୍ଲାସ୍ରେ। କେଉଁଥିରେ? ଓଡ଼ିଆ ପେଡାଗୋଜି PC 1 ଯେଉଁ ଆମେ ବୁକ୍ରୁ ପଢ଼ିଥିଲେ, ଠିକ୍ ଅଛି। ସେଠି କ'ଣ ଥିଲା ନା ଏଇଟା ତାତ୍ତ୍ୱିକ ପଠନ ଏବଂ ଏଇଟା ଥିଲା ବ୍ୟାପକ ପଠନ, ବୁଝିହେଲା? ତ ତାତ୍ତ୍ୱିକ ପଠନ କ'ଣ ନା ତାତ୍ତ୍ୱିକ ପଠନ ଯାହାକୁ ଆମେ ଡିଟେଲ୍ସ ଭାବରେ ଷ୍ଟଡି କରିଥାଉ ତା'ର ବୋଧଜ୍ଞାନ ପାଇଁ, ଅର୍ଥାତ୍ ତା'ର ଅଣ୍ଡରଷ୍ଟାଣ୍ଡିଂ ପାଇଁ। କିନ୍ତୁ ଏ ଯେଉଁ ଏକ୍ସଟେନ୍ସିଭ୍ ରିଡ଼ିଂ ଥିଲା ବା ବ୍ୟାପକ ପଠନ ଥିଲା, ସେଇଟା ଆମେ କ'ଣ ପାଇଁ ପଢ଼ିଥାଉ ନା ଏନ୍ଜୟମେଣ୍ଟ ପାଇଁ ଆମେ ପଢ଼ିଥାଉ। କ'ଣ? ଏ ଯେଉଁ ଏକ୍ସଟେନ୍ସିଭ୍ ରିଡ଼ିଂ, ଏହାଦ୍ୱାରା ତା'ର ଯେଉଁ ଶିକ୍ଷାର୍ଥୀମାନଙ୍କର ପଢ଼ିବା ଶୈଳୀରେ ପରିବର୍ତ୍ତନ ଆସିଥାଏ, ସେମାନେ ସ୍ପିଡ଼ ପଢ଼ିବା ଶିଖିଥାନ୍ତି, ଠିକ୍ ଅଛି। ତାଙ୍କର ଯେଉଁ ରିଡ଼ିଂ ସ୍କିଲ୍ ସେଇଟା ଡେଭଲପ୍ ହୁଏ, ତାଙ୍କର ଭୋକାବୁଲାରୀ ଯେଉଁ ରହୁଛି ସେଇଟା ମଧ୍ୟ ଡେଭଲପ୍ ହେବ, ଠିକ୍ ଅଛି। ତ ଏଇ ଦୁଇଟା ରହୁଛି ଆମର ଦୁଇ ପ୍ରକାର ରିଡ଼ିଂ। ତ ଭାଷା ଶିକ୍ଷଣର ଦକ୍ଷତା ଯେଉଁ ରହୁଛି ସେଇଟା ନଅଟା ରହୁଛି, ଆମେ ଟିକେ ଦେଖିଦେବା। ମୁଖ୍ୟ ଦକ୍ଷତା ଏଇଟା ଆମେ ପଢ଼ିଛେ, ଠିକ୍ ଅଛି। ଚାରିଟା ଯେଉଁ ରହୁଛି, ତାପରେ ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ଶବ୍ଦ ଭଣ୍ଡାରର ବୃଦ୍ଧି, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଏଇ ନଅଟା ଯେଉଁ ରହୁଛି ମୁଖ୍ୟ ରହୁଛି। ମୁଖ୍ୟ ଦକ୍ଷତା କେତେଟା? ନଅଟା ରହୁଛି ପ୍ରାଇମେରୀ ସ୍କୁଲ ପିଲାମାନଙ୍କର ପାଇଁ, ବୁଝିହେଲା? ତ ଏଇଟାକୁ ମନେ ରଖିବେ, ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ତ ତାପରେ ଆଉ ଥରେ ଦେଖିବା ଯେ ବର୍ତ୍ତମାନ ଯେଉଁ ଆମେ ଦେଖିଲେ ଏଇଠି ଯେ ରିଡ଼ିଂ ଆଉ ରାଇଟିଂ ସ୍କିଲ୍, ଏଇଟାକୁ ଆମେ ଅଧିକ ଟିକେ ଗୁରୁତ୍ୱ ଦେବା। ତ ରିଡ଼ିଂ ସ୍କିଲ୍ଟା କ'ଣ ଦେଖ, ପଠନ ଦକ୍ଷତା। ଓକେ, ତ ଦେଖ କ'ଣ ରହୁଛି, ପଠନ ପ୍ରସ୍ତୁତି ଦକ୍ଷତା। ତ ଏଇ ଯେଉଁ ପଠନ ପ୍ରସ୍ତୁତିର ଦକ୍ଷତା କ'ଣ? ଶବ୍ଦକୁ ବୁଝିବା, ପ୍ରତ୍ୟେକ ଶବ୍ଦ ମଧ୍ୟରେ କିଛି ଅର୍ଥ ଅନୁବନ୍ଧିତ ହୋଇଥାଏ, ଯାହାକୁ ଆମେ ଏନକୋଡ଼ କରିଥାଉ। ଶବ୍ଦ ମଧ୍ୟରେ ଅନୁବନ୍ଧିତ ଅର୍ଥ ମୋଚନ କରିବା, ଡିକୋଡ଼ କରିଥାଉ, ଠିକ୍ ଅଛି। ତ ଏଇ ଯେଉଁ ଓଡ଼ିଆ ୱାର୍ଡ଼ ଗୁଡ଼ାକ ଟିକେ କାହାକୁ ଅଡ଼ ଲାଗୁଥାଇପାରେ, ଯେଉଁମାନେ ଇଂଲିଶ ମିଡ଼ିୟମକୁ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ ଅଲୱେଜ୍ ଇଂଲିଶ ମିଡ଼ିୟମରେ କ୍ଲାସ୍ କରୁଛନ୍ତି କିମ୍ବା ବୁକ୍ସରୁ ପଢ଼ୁଛନ୍ତି। ତ ଏଟାକୁ ଟ୍ରାଏ କରନ୍ତୁ ବୁଝିବା ପାଇଁ। ସେଥିପାଇଁ ଇଂଲିଶରେ ମଧ୍ୟ ଏଇଟା ଟିକେ ଲେଖାଯାଇଛି ଯେ ଏନକୋଡ଼ ଡିକୋଡ଼। ଓକେ, ଯେମିତିକି ପ୍ରତ୍ୟେକ ଶବ୍ଦ ମଧ୍ୟରେ କ'ଣ ରହିଥାଏ ନା ଗୋଟିଏ କିଛି ଅର୍ଥ ରହିଥାଏ, ଯେ ସବୁ ଶବ୍ଦର ଅର୍ଥ ଜଣେ ଜାଣିବ ଏହାର କିଛି ମାନେ ନଥାଏ। ଆଉ ଖାସ କରିକି ଆମେ ପ୍ରାଇମେରୀ ସ୍କୁଲକୁ ପଢ଼ାଇବାକୁ ଯାଉଛେ, ତ ସେଇଥିପାଇଁ ସେଇ ୱାର୍ଡ଼ର ଅର୍ଥକୁ କ'ଣ ଆମେ ଯେଉଁ ଏନକୋଡ଼ ରହିଥାଏ, ଏନକୋଡ଼ କରିକି ଜଣେ ଯେତେବେଳେ ଶୁଣୁଛି ସେଟାକୁ ସେ କ'ଣ କରିବ? ଡିକୋଡ଼ କରିବ। ତ ଏଇ ଯେଉଁ ଏନକୋଡ଼ ଆଉ ଡିକୋଡ଼ ରହୁଛି, ତ ୟା ଭିତରେ ଯେଉଁ ଜିନିଷଟା ହେଉଛି ସେଇଟା କ'ଣ? ସେଇଟା ହେଉଛି ପଠନ, ବୁଝିଲା? ୱାର୍ଡ଼ ରିକଗ୍ନିସନ୍, ଶବ୍ଦ ଚିହ୍ନଟ ଦକ୍ଷତା ପିଲାମାନଙ୍କର ରହିବା ଦରକାର, ଅବବୋଧନ ଦକ୍ଷତା ରହିବା ଦରକାର, ଓକେ, ପିଲାମାନଙ୍କର। ତାପରେ ପଠନ ପ୍ରକ୍ରିୟା ଯେଉଁ ରିଡ଼ିଂ ପ୍ରୋସେସ୍ ରହୁଛି, କ'ଣ କ'ଣ ସବୁ ରହୁଛି ଦେଖ। ରିଡ଼ିଂ ପ୍ରୋସେସ୍ କ'ଣ ନା ଉଭୟ ଶାରୀରିକ ଓ ମାନସିକ ପ୍ରକ୍ରିୟା, ଠିକ୍ ଅଛି। ଦୃଷ୍ଟିଶକ୍ତି ଓ ଶ୍ରବଣ ଶକ୍ତି ତର୍କଣା। ଏଇଟା ଦେଖ, ଶାରୀରିକ ଓ ମାନସିକ ପ୍ରକ୍ରିୟା କ'ଣ? ଯେହେତୁ ସେ ତା'ର ଆଖିକୁ ୟୁଜ୍ କରୁଛି, ଏଇଟା ଶାରୀରିକ ହିସାବରେ ଗଲା। ଆଉ ଯେହେତୁ ସେ ରିକଲ୍ କରୁଛି କୌଣସି ଗୋଟେ ଜିନିଷକୁ, ସେ ଯାହା ପୂର୍ବରୁ ପଢ଼ିଛି ସେଇଟାକୁ ସେ କ'ଣ କରୁଛି? ରିମେମ୍ବର, ଅର୍ଥାତ୍ ସେ ମନେ ପକାଉଛି। ସେଇଟା କ'ଣ? ସେଇଟା ହେଉଛି ଗୋଟେ ମାନସିକ ପ୍ରକ୍ରିୟା। ତ ସେଇଥିପାଇଁ ଆମେ ଯେଉଁ ପଠନ ରହୁଛି ସେଇଟାକୁ ଆମେ ମଧ୍ୟ ବୋଥ୍ ଶାରୀରିକ ଏବଂ ମାନସିକ ପ୍ରକ୍ରିୟା ହିସାବରେ ଆମେ ସେଟାକୁ ଆକ୍ସେପ୍ଟ କରିପାରିବା। ତ ଦୃଷ୍ଟି ଶକ୍ତିକୁ ୟୁଜ୍ କରୁଛି, ଶ୍ରବଣ ଶକ୍ତି ତର୍କଣା, ମୂଲ୍ୟାୟନ, କଳ୍ପନା, ପ୍ରୟୋଗ, ସମସ୍ୟା ସମାଧାନ, ଏସବୁ ଯେଉଁ ରହୁଛି ପଠନ ଦ୍ୱାରା ଏସବୁର ଡେଭଲପମେଣ୍ଟ ହୋଇଥାଏ, ବୁଝିହେଲା? ତାପରେ ଦେଖ, ପଠନ ଏକ ଉଭୟ ଶାରୀରିକ ମାନସିକ ପ୍ରକ୍ରିୟା। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଯେ ପଠନରେ କ'ଣ କ'ଣ ସବୁ ପ୍ରତିବନ୍ଧକ ରହୁଛି, କ'ଣ କ'ଣ ସବୁ ତାର ଡିମେରିଟ୍ସ ବା ଅବଷ୍ଟାକଲ୍ସ ରହୁଛି, ସେଇଟାକୁ ଆମେ ଦେଖିବା। କ'ଣ କ'ଣ ପ୍ରତିବନ୍ଧକ ନା ଶାରୀରିକ ସ୍ୱାସ୍ଥ୍ୟ। ଯଦି ଜଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ନାହିଁ, ତ ଶାରୀରିକ ସ୍ୱାସ୍ଥ୍ୟ ପଠନରେ କ'ଣ ରହିବ? ତାର ଯେଉଁ ଆୟୁଷ୍ମାନ, ଠିକ୍ ଅଛି, ଯଦି ସେ ଠିକ୍ ଭାବରେ ଦେଖିପାରୁନାହିଁ, I problem, ଠିକ୍ ଅଛି। ଯଦି ସେ ଠିକ୍ ଭାବରେ ଦେଖିପାରୁନାହିଁ, ତାହେଲେ ସେ କିମ୍ବା ଯଦି ତାର କୋଅର୍ଡ଼ିନେସନ୍ ଠିକ୍ ରହୁନାହିଁ ବୁକ୍ ସହିତ ତାର ମାଇଣ୍ଡ, ତ ସେଇଟା କ'ଣ? ସେଇଟା ପଠନରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ସୃଷ୍ଟି କରିବ। ଓକେ, ତ ମାନସିକ ସ୍ୱାସ୍ଥ୍ୟ କ'ଣ ନା ଯଦି ଜଣେ ତାର ଯଦି ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, ତ ସେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିପାରିବ ନାହିଁ। ଓକେ, ତ ଏଇ ଯେଉଁ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ, ଏଇଟା ବହୁତ ଗୋଟେ ବଡ଼ ଅବଷ୍ଟାକଲ୍ସ, ପଠନର ପ୍ରତିବନ୍ଧକ। ଓକେ, ସ୍ୱଳ୍ପ ଓ ବୋଧଶକ୍ତି, ଭାଷା ଜ୍ଞାନ, ଠିକ୍ ଅଛି। ତ ଯାହାର ବୋଧଶକ୍ତି ସ୍ୱଳ୍ପ ରହିଥାଏ, ସେମାନଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ ରହିଥାଏ। ତାପରେ କ'ଣ? ଦୃଷ୍ଟି ଓ ଶ୍ରବଣ ଦୋଷ। ଯାହାର ଦୃଷ୍ଟି ଶକ୍ତି ଠିକ୍ ଭାବରେ ରହୁନାହିଁ, ତ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ପ୍ରୋବ୍ଲେମ୍। ଯଦି ସେ ତାର ଦୃଷ୍ଟି ଶକ୍ତି ଠିକ୍ ନାହିଁ, ଯଦି ସେ ଦେଖିପାରୁନାହିଁ, ତାହେଲେ କିପରି ସେ ପଢ଼ିବ? ଆଉ ଶ୍ରବଣ କ'ଣ ନା ଯଦି ଜଣେ ପଢ଼ୁଛି ସେ କୌଣସି ଗୋଟେ ଜିନିଷକୁ, ଯାହାର ଶ୍ରବଣ ଦୋଷ ଅଛି, ଠିକ୍ ଅଛି, ଶ୍ରବଣ ବାଧକତା ଯେଉଁ ପିଲାମାନେ ଅଛନ୍ତି, ସେମାନେ କ'ଣ ସେଟାକୁ ଶୁଣିପାରିବେ? ତ ଏଇଟା ବି ଗୋଟେ ଅବଷ୍ଟାକଲ୍ସରେ ଯିବ। ତାପରେ ଆବଶ୍ୟକ ଅନୁଭୂତିର ସ୍ୱଳ୍ପତା, ଠିକ୍ ଅଛି। ତ ସେଇ ଯେଉଁ ଅନୁଭୂତି ରହୁଛି, ଯାହା ସେମାନେ ରିଡ଼୍ କରୁଛନ୍ତି, ଯାହା ସେମାନେ ପଢ଼ୁଛନ୍ତି ବା ଯାହା ସେମାନେ ପଢ଼ିବେ, ସେଇ ରିଲେଟେଡ଼୍ ତାଙ୍କର ଅନୁଭୂତି ରହୁଛି ନା ନାହିଁ, ସେଇଟା ବି ଡିପେଣ୍ଡ କରିଥାଏ ପଠନର ଦକ୍ଷତା ଉପରେ। ଯଦି ସେଇଟା ଅନୁଭୂତି ରିଲେଟେଡ଼୍ ନାହିଁ, ତ ପିଲାମାନେ ଇଣ୍ଟରେଷ୍ଟେଡ଼୍ ହେବେ ନାହିଁ ପଢ଼ିବା ପାଇଁ। ଓକେ, ତାପରେ ରହୁଛି ଲକ୍ଷ୍ୟହୀନ ଆଉ ଅନାଗ୍ରହ ପଠନ। ଲକ୍ଷ୍ୟହୀନ ଅର୍ଥାତ୍ ସେମାନେ କ'ଣ ପାଇଁ ପଢ଼ୁଛନ୍ତି ସେ ଜିନିଷ ଯଦି ସେମାନେ ଜାଣିବେନି, ଏମିତି ହିଁ ପଢ଼ିବେ, ତ ସେଇଟା କ'ଣ ହେବ ନା ଆଗ୍ରହ ପ୍ରକାଶ ହେବ ନାହିଁ ପିଲାମାନଙ୍କର ଏବଂ ସେଇଟା କ'ଣ ହେଇଯିବ? ଅନାଗ୍ରହ ପଠନରେ ପଳେଇଯିବ। ତ ଏଇସବୁ ଥିଲା କିଛିଟା ଅବଷ୍ଟାକଲ୍ସ ଯେ ରିଡ଼ିଂରେ କ'ଣ କ'ଣ ସବୁ ଅବଷ୍ଟାକଲ୍ସ ରହୁଛି ବା ତା'ର କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ରହୁଛି ଜଣେ ଟିଚରଙ୍କ ପାଇଁ। ତ ଏସବୁକୁ ବେସ୍ କରିକି ଟିଚର୍ସ ଏହାକୁ ଚ୍ୟାଲେଞ୍ଜ ଭାବରେ ନେଇକି ଆଗକୁ ପଢ଼ାଇବା ପାଇଁ ଟ୍ରାଏ କରିବେ। ତାପରେ ଦେଖ, ପଠନର ପ୍ରକାର ଭେଦ କ'ଣ କ'ଣ ସବୁ ପଠନ ରହୁଛି। ଦେଖ, ଫାଷ୍ଟ ତ ଦେଖ, ଲାଉଡ଼ ରିଡ଼ିଂ ରହୁଛି, ଠିକ୍ ଅଛି। ଲାଉଡ଼ ରିଡ଼ିଂ ବା ସରବ ପଠନ, ଅର୍ଥାତ୍ ପିଲାମାନେ ସମସ୍ତେ ମିଶିକି କିମ୍ବା ସେମାନଙ୍କ ମଧ୍ୟରୁ କେତେ ଜଣ ମିଶିକି ସେ କୌଣସି ଗୋଟେ ଟପିକ୍ ବା ଗୋଟେ ପଦ୍ୟକୁ ସେମାନେ ଆବୃତ୍ତି କରୁଛନ୍ତି, ସେଇଟା ହେଉଛି ସର୍ବପଠନ। ଓକେ, ତାପରେ ନୀରବ ପଠନ କ'ଣ? ଏଇଟା ଶିକ୍ଷାର୍ଥୀ ନିଜେ, ଓକେ, ଶିକ୍ଷାର୍ଥୀ ନିଜେ ଏଟାକୁ ରିଡ଼୍ କରିବ ଏବଂ ଏହାଦ୍ୱାରା ଯେଉଁ ନୀରବ ପଠନରେ କ'ଣ ହୁଏ ନା ତା'ର ବୋଧଗମ୍ୟତାର ବିକାଶ ଅଧିକ ହୋଇଥାଏ। ତାପରେ ଇଣ୍ଟେନ୍ସିଭ୍ ରିଡ଼ିଂ, ଯେଉଁଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେ, ଠିକ୍ ଅଛି, ଡିଟେଲ୍ସ ଭାବରେ ଷ୍ଟଡ଼ି କରିବା। ଦ୍ରୁତ ପଠନ କ'ଣ ନା ଷ୍ଟୋରି, ନୋଭେଲ୍ସ ଏସବୁ ଏନ୍ଜୟମେଣ୍ଟ ପାଇଁ ଷ୍ଟଡ଼ି କରିବା, ଏକ୍ସଟେନ୍ସିଭ୍ ରିଡ଼ିଂ ଅଟେ, ବୁଝିହେଲା? ତାପରେ ଦେଖ, ପଠନ ଶିକ୍ଷାଦାନ ପଦ୍ଧତି କ'ଣ କ'ଣ ସବୁ ରହୁଛି, ଅର୍ଥାତ୍ how to skill ଡେଭଲପ୍ସ। ତ ସେଇ ଯେଉଁ ପଦ୍ଧତି ବା କୌଶଳ ରହୁଛି, ସେଟାକୁ ଆମେ କିପରି ଡେଭଲପ୍ କରିପାରିବା। ଦେଖ, ଫାଷ୍ଟ ଆସୁଛି ପଠନ ଶିକ୍ଷା ପୂର୍ବରୁ ମୌଖିକ କାର୍ଯ୍ୟ ଦ୍ୱାରା ପ୍ରାକ୍ ଅନୁଭୂତି ପ୍ରଦାନ କରିବା, ଠିକ୍ ଅଛି। ଯେ ସେମାନଙ୍କୁ କ'ଣ ନା ପଢ଼ାଇବା ପୂର୍ବରୁ ସେମାନଙ୍କୁ ମୌଖିକ କାର୍ଯ୍ୟକ୍ରମ ସେମାନଙ୍କୁ କିଛି ଦେବା, ଯଦ୍ୱାରା ସେମାନେ ଇଣ୍ଟରେଷ୍ଟେଡ଼ ହେବେ ଏବଂ ଉପଯୁକ୍ତ ପଠନର ପଦ୍ଧତି ପଠନ କୌଶଳକୁ ବୃଦ୍ଧି କରିଥାଏ, ଯେ ସେ କି ପ୍ରକାର ପଠନ ସେଇଠି କରିବେ, ଯେଉଁ ଚାରି ପ୍ରକାର ଆମେ ପଢ଼ିଲେ ଉପରେ, ବୁଝିହେଲା? ତ ଫାଷ୍ଟ ଦେଖ, ଫାଷ୍ଟ ହେଉଛି ଆମର ବର୍ଣ୍ଣାନୁକ୍ରମିକ ପଦ୍ଧତି, ସେକେଣ୍ଡରେ ଆସୁଛି ଶବ୍ଦଭିତ୍ତିକ, ତାପରେ ବାକ୍ୟଭିତ୍ତିକ, ତାପରେ କ୍ରୀଡ଼ା ପଦ୍ଧତି। ଓକେ, ଏଇଟାକୁ ଆମେ ଯଦି ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଦେଖ, ବର୍ଣ୍ଣାନୁକ୍ରମିକ କ'ଣ ନା ବର୍ଣ୍ଣାନୁକ୍ରମିକରେ ସେମାନେ ପଢ଼ିବେ କିପରି? ପ୍ରଥମେ ଅ, ତାପରେ ଆ, ତାପରେ ଇ। ଓକେ, ଏମିତି କ'ଣ ଏଇଟା ଗୋଟେ ବର୍ଣ୍ଣ ପରେ ଆଉ ଗୋଟେ ବର୍ଣ୍ଣ ଅଛି, ଅର୍ଥାତ୍ ଅନୁକ୍ରମରେ ସେମାନେ ରିଡ଼୍ କରିବେ। ଆଉ ଏଇଟା ଡିକ୍ସନାରୀ ରିଡ଼ିଂରେ, ଡିକ୍ସନାରୀ ଯେତେବେଳେ ସ୍ୱଶିକ୍ଷଣରେ ଏଇଟା ହେଲ୍ପ କରିଥାଏ ପରେ ଶିକ୍ଷାର୍ଥୀମାନଙ୍କୁ, ବୁଝିହେଲା? ଏଇଟା ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି। ତାପରେ ରହୁଛି ଶବ୍ଦଭିତ୍ତିକ ପଦ୍ଧତି, ଅର୍ଥାତ୍ ସେମାନେ ଡାଇରେକ୍ଟ ଶବ୍ଦ ଯେଉଁ ରହୁଛି, ସେ ଶବ୍ଦକୁ ସେମାନେ ଷ୍ଟଡ଼ି କରିବେ। ଯେମିତିକି ଛବି ବହି ହେଇଗଲା, ଛବିରେ ଗୋଟେ ପିକ୍ଚର ଦିଆଯାଇଥିବ ଏବଂ ତା ତଳେ ଶବ୍ଦଟି ଦିଆଯାଇଥିବ। ସେମାନେ ଛବିକୁ ଦେଖିବେ ଏବଂ ଶବ୍ଦଟିକୁ ପଢ଼ିବେ। ସେଇଟା କ'ଣ? ସେଇଟା ହେଉଛି ଶବ୍ଦଭିତ୍ତିକ ପଦ୍ଧତି। ତାପରେ ବାକ୍ୟଭିତ୍ତିକ ପଦ୍ଧତି। ବାକ୍ୟଭିତ୍ତିକ ପଦ୍ଧତି କ'ଣ? ଏଇଟା ହେଉଛି ତୁମର ଯେଉଁ ଟପ୍ ବଟମ୍ ଆପ୍ରୋଚ୍, ବୁଝିଲା? ଇଂଲିଶରେ ଏସବୁ ଯେଉଁମାନେ ପଢ଼ିଥିବେ ନିଶ୍ଚିତ ଭାବରେ ମନେ ପକାଇବେ ଯେ ବାକ୍ୟଭିତ୍ତିକ ପଦ୍ଧତି କ'ଣ। ଗୋଟେ ବାକ୍ୟ ଦିଆଯାଇଥିବ, ଠିକ୍ ଅଛି। ଏଇଟା ସପୋଜ ଗୋଟେ ବାକ୍ୟ ଅଟେ ଏବଂ ଏଥିରେ ବିଭିନ୍ନ ୱାର୍ଡ଼ ରହୁଛି। ଓକେ, ତ ଏଇ ୱାର୍ଡ଼କୁ ସେମାନେ ପ୍ରଥମେ ବାକ୍ୟକୁ ଦେଖିବେ ଏବଂ ସେଇ ୱାର୍ଡ଼ ଗୁଡ଼ିକୁ ସେମାନେ ଷ୍ଟଡ଼ି କରିବେ, ଠିକ୍ ଅଛି। ଏଇଟା କ'ଣ? ଏଇଟା ହେଉଛି ଆମର ବାକ୍ୟଭିତ୍ତିକ ପଦ୍ଧତି। ଆଉ ଗୋଟେ ଲାଷ୍ଟ ହେଉଛି କ'ଣ ନା କ୍ରୀଡ଼ାତ୍ମକ ପଦ୍ଧତି। କ୍ରୀଡ଼ାତ୍ମକ ପଦ୍ଧତି କ'ଣ? ଯେକୌଣସି ଖେଳ ମାଧ୍ୟମରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଯେଉଁ ୱାର୍ଡ଼ ରହୁଛି, ସେସବୁ ଜିନିଷ ବିଷୟରେ ସେ ସେମାନଙ୍କୁ ପଢ଼ାଇ ପାରିବେ। ଏଇଟା ହେଉଛି କ'ଣ ନା କ୍ରୀଡ଼ାତ୍ମକ ପଦ୍ଧତି, ପ୍ଲେ we method ଯେଉଁ ରହୁଛି। ଓକେ, ତାପରେ ଦେଖିବା teaching learning composition and creative writing। ତ ଏଇ ଯେଉଁ କମ୍ପୋଜିସନ୍ ଆଣ୍ଡ କ୍ରିଏଟିଭ୍ ରାଇଟିଂ ଯେଉଁ ଅଛି, ଏଇ ସବୁ ଲିଖନ ଶିକ୍ଷା କ'ଣ କ'ଣ ସବୁ ରହୁଛି? ପ୍ରଥମେ ଆସୁଛି ଆମର ପ୍ରାକ୍ ଲିଖନ। ପ୍ରାକ୍ ଲିଖନ କ'ଣ? ଲିଖନ ପ୍ରକ୍ରିୟା ପୂର୍ବରୁ ଯାହା ହୋଇଥାଏ, ଯେଉଁ ସବୁ ବ୍ୟବସ୍ଥା କରାଯାଏ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ପ୍ରାକ୍ ଲିଖନ। ତ ପ୍ରାକ୍ ଲିଖନରେ କ'ଣ କ'ଣ ସବୁ ରହୁଛି ଦେଖ। ଲିଖନ ପ୍ରକ୍ରିୟା ପାଇଁ ହାତ ଅଙ୍ଗୁଳିର ସୂକ୍ଷ୍ମ ମାଂସପେଶୀ ନିଶ୍ଚିତ ଭାବରେ ସେମାନେ ନିୟନ୍ତ୍ରଣରେ କିପରି ରଖିବେ, ସେଥିପାଇଁ ଶିକ୍ଷକକୁ ତାଲିମ ଦେବା ଦରକାର ଯେ ଶିକ୍ଷାର୍ଥୀମାନଙ୍କର ଅଙ୍ଗୁଳିକୁ ସେମାନେ କିପରି ନିୟନ୍ତ୍ରଣ କରିବେ ନା ଦେଖ, କାଠି ସାହାଯ୍ୟରେ ସରଳରେଖା ବୃତ୍ତ କରିବା, ଠିକ୍ ଅଛି, ବକ୍ରରେଖା, ଏସବୁ ଜିନିଷ କରିବା ଦ୍ୱାରା କ'ଣ ହେବ ନା ସେମାନଙ୍କର ଅଙ୍ଗୁଳି ଚାଳନା, ତାଙ୍କର ଯେଉଁ କୋଅର୍ଡ଼ିନେସନ୍ଟା ଠିକ୍ ରହିବ ଏବଂ ତାଙ୍କର ନିୟନ୍ତ୍ରଣ ଆସିବ କିପରି ସେମାନେ ତାଙ୍କର ଅଙ୍ଗୁଳିକୁ ୟୁଜ୍ କରିବେ, ଠିକ୍ ଅଛି। ଆଉ କ'ଣ? ଡ୍ରଇଂ କାଗଜ ସାହାଯ୍ୟରେ ଜ୍ୟାମିତିକ ଚିତ୍ର ଅଙ୍କନ କରିବେ। ଜ୍ୟାମିତିକ ଚିତ୍ର କ'ଣ ନା ଏମିତି ତ୍ରିଭୁଜ କରିବେ, ଅର୍ଦ୍ଧବୃତ୍ତ କରିବେ, ବୃତ୍ତ କରିବେ, ଠିକ୍ ଅଛି। ତ ଏମିତି ରେକ୍ଟାଙ୍ଗେଲ୍ କରିବେ। ତ ଏସବୁ କ'ଣ? ଏସବୁ ଆମେ ଯେତେବେଳେ ଓଡ଼ିଆ ଲେଖୁଛେ, ତ ସେସବୁ ଓଡ଼ିଆରେ କ'ଣ ଏସବୁ ଟାଇପ୍ର ସେପ୍ ଥାଏ ନା ନାହିଁ? ସେଇଥିପାଇଁ ଏସବୁ ଜିନିଷ ଉପରେ ସେମାନଙ୍କର ଆଇଡ଼ିଆ ଆସିବ ଏବଂ ତାଙ୍କର ଅଙ୍ଗୁଳିର ବ୍ୟବହାର ଅର୍ଥାତ୍ ସେମାନେ କଣ୍ଟ୍ରୋଲ୍ କରିପାରିବେ, ତାଙ୍କର କୋଅର୍ଡ଼ିନେସନ୍ ଠିକ୍ ରହିବ ଯେ ଅଙ୍ଗୁଳିକୁ କିପରି ସେମାନେ ୟୁଜ୍ କରିବେ। ଓକେ, ଏଇଟା କ'ଣ ନା ଏଇଟା ହେଉଛି ପ୍ରାକ୍ ଲିଖନ ବ୍ୟବସ୍ଥା। ତାପରେ ଲିଖନ ବ୍ୟବସ୍ଥା ପାଇଁ କ'ଣ କ'ଣ ସବୁ ରହୁଛି? ଅକ୍ଷର, ଶବ୍ଦ, ବାକ୍ୟ ସମୂହ କିପରି ସେମାନେ ଲେଖିବେ। ଦୃଷ୍ଟ ଲିଖନ କ'ଣ ନା ସେମାନେ ଦେଖି ଦେଖି ଲେଖିବେ, ଯେମିତିକି କୌଣସି ଗୋଟେ ହସ୍ତଲିପି ବା ଅନୁଚ୍ଛେଦରୁ। ଶ୍ରୁତ ଲିଖନ କ'ଣ? ଶିକ୍ଷକ ଡାକିବେ ଏବଂ ଶିକ୍ଷାର୍ଥୀମାନେ ସେଟାକୁ ଶୁଣି ଶୁଣି ଲେଖିବେ। ତାପରେ ପ୍ରଶ୍ନୋତ୍ତର ଲିଖନ, ଶିକ୍ଷକ କିଛି ପ୍ରଶ୍ନ ଦେବେ, ତାହାର ଆନ୍ସର୍ ସେମାନେ ଲେଖିବେ ଶିକ୍ଷାର୍ଥୀମାନେ। ରଚନା ଲିଖନ କ'ଣ? ଶିକ୍ଷକ ଗୋଟେ ଟପିକ୍ ଦେଇଦେବେ, ଗୋଟେ ପ୍ରସଙ୍ଗ ଦେଇଦେବେ ଏବଂ ଶିକ୍ଷାର୍ଥୀମାନେ ନିଜର ମନର ଭାବକୁ ବା ନିଜର ଚିନ୍ତାଧାରାକୁ ସେମାନେ ପ୍ରକାଶ କରିବେ। ଏଇଟା ବହୁତ ଇଜି। ଓକେ, ନେକ୍ସଟ ଦେଖ, ବ୍ୟାକରଣଗତ ଶୁଦ୍ଧି ଭାଷା ଲିଖନ, ଠିକ୍ ଅଛି। ଏଇଟା ବି ଗୋଟେ ରହୁଛି ଯେ ବ୍ୟାକରଣଗତ କ'ଣ ନା ଶିକ୍ଷକ କିଛି ଗୋଟେ ଦେଇଦେବେ, ଯେମିତିକି ସନ୍ଧି ଥିବ ଏବଂ ଶିକ୍ଷକ ସେମାନଙ୍କୁ ଦେଇଦେବେ ଲେଖିବା ପାଇଁ, କିନ୍ତୁ ସେଠି ବ୍ୟାକରଣଗତ ତ୍ରୁଟି ଶିକ୍ଷାର୍ଥୀମାନଙ୍କ ଯଦି କୌଣସି ରହୁଛି, ଶିକ୍ଷକ ତାକୁ କରେକ୍ସନ୍ କରିବେ। ତ ଏଇଟା ବି ଗୋଟେ ଟାଇପ୍ର ଲିଖନ। ତାପରେ ରହୁଛି ରଚନାତ୍ମକ ଲିଖନ ଶିକ୍ଷା। ତ ରଚନାତ୍ମକ ଲିଖନ ଶିକ୍ଷା କ'ଣ ଦେଖ, ରଚନାତ୍ମକ ଲିଖନ କୌଶଳ ଶିକ୍ଷା ଯେଉଁ ଅଛି, ଏଇଟା ଦୁଇ ପ୍ରକାରର ରହୁଛି। କ'ଣ କ'ଣ ଦୁଇ ପ୍ରକାର? ଗୋଟେ ହେଉଛି ମୁକ୍ତ ରଚନା, ଆଉ ଗୋଟେ ହେଉଛି ସୃଜନାତ୍ମକ ଲିଖନ ରଚନା। ଓକେ, ମୁକ୍ତ ରଚନାରେ କ'ଣ ହୋଇଥାଏ ନା ଶିକ୍ଷାର୍ଥୀମାନେ ସ୍ୱାଧୀନ ଭାବରେ ଲେଖିଥାନ୍ତି ଏବଂ ସୃଜନାତ୍ମକ ରଚନାରେ କ'ଣ ହୋଇଥାଏ ନା ଏଥିରେ କିଛି ତଥ୍ୟ ସେମାନଙ୍କୁ ଦିଆଯାଏ ଯେ ସେମାନେ କେଉଁ ଟପିକ୍ ଉପରେ ଲେଖିବେ। ବୁଝିହେଲା? ତ ଏଇ ଯେଉଁ ମୁକ୍ତ ରଚନା ଅଛି ଏବଂ ସୃଜନାତ୍ମକ ରଚନା ଅଛି, ଏଇ ଦୁଇଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରାଇମେରୀ ସ୍କୁଲର ପିଲାମାନଙ୍କ ପାଇଁ। ଯେ ମୁକ୍ତ ରଚନାରେ କ'ଣ ନା ସେମାନେ କମ୍ପ୍ଲିଟଲି ଲେଖିପାରିବେ କୌଣସି ଗୋଟେ ଜିନିଷ ଉପରେ ଡିଟେଲ୍ସ ଭାବରେ, କିନ୍ତୁ ସେମାନେ ମୁକ୍ତ ଭାବେ ଯଦି ପ୍ରାଇମେରୀ ସ୍କୁଲର ପିଲାମାନଙ୍କୁ ଦେଇଦେବା, ତ ସେମାନେ କ'ଣ ନିଜ କ'ଣ କ'ଣ ଲେଖିବେ କ'ଣ ନାହିଁ, ସେସବୁ ଜିନିଷ ସେମାନେ ଡିଟେଲ୍ସ ଭାବରେ ଜାଣିପାରିବେ ନାହିଁ। ସେଇଥିପାଇଁ କୋଶ୍ଚେନ୍ ବହୁତ ଥର ଆସିଥାଏ ଯେ ପ୍ରାଇମେରୀ କ୍ଲାସ୍ରେ, ଯେଉଁ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାରର କମ୍ପୋଜିସନ୍ ବା ଯେଉଁ ରଚନା ଦେବା ଉଚିତ। ତ ତା'ର କରେକ୍ଟ ଆନ୍ସର୍ କ'ଣ ହେବ ନା ନିୟନ୍ତ୍ରିତ ହିସାବରେ ସେମାନଙ୍କୁ ଦେବା ଦରକାର, ଯେ ଶିକ୍ଷକଙ୍କର ନିୟନ୍ତ୍ରଣରେ ସେଇଟା ରହୁଥିବା ଦରକାର, ନଚେତ୍ ସେମାନେ ବହୁତ ଗୁଡ଼ିଏ ଭୁଲ କରିଦେବେ। ଠିକ୍ ଅଛି। ତ ଦେଖିବା ଆଗକୁ କ'ଣ ଅଛି। ପ୍ରଥମ ଶ୍ରେଣୀର ପିଲାମାନଙ୍କ ପାଇଁ ଲିଖନ ଶିକ୍ଷା ଅର୍ଥପୂର୍ଣ୍ଣ, ସରଳ ଶବ୍ଦ ଏବଂ ବାକ୍ୟ ଲିଖନରୁ ଆରମ୍ଭ କରାଯାଏ। ଠିକ୍ ଅଛି। ତ ପ୍ରଥମ ଶ୍ରେଣୀର ପିଲାମାନଙ୍କୁ କ'ଣ ନା ସେଇଟା ମିନିଂଫୁଲ୍ ହେବା ଦରକାର, ଇଜି ହେବା ଦରକାର ଏବଂ ସେଇଟା ସେଣ୍ଟେନ୍ସରୁ ଷ୍ଟାର୍ଟିଂ କରାଯାଏ। ବୁଝିହେଲା? ତ ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କର କ'ଣ ନା ବିରାମ ଚିହ୍ନ ସେମାନେ କିପରି ଭାବେ ୟୁଜ୍ କରିବେ, କେଉଁଠି କେଉଁ ବିରାମ ଚିହ୍ନ ରହିବ, ଠିକ୍ ଅଛି, ସେସବୁ ଜିନିଷ ସେମାନେ ଷ୍ଟଡ଼ି କରିବେ। ତାପରେ ଅନୁଚ୍ଛେଦ ଲେଖିବେ, ପ୍ରଶ୍ନୋତ୍ତର ଲିଖନ, ଠିକ୍ ଅଛି। କୌଣସି ଗୋଟେ ଅନୁଚ୍ଛେଦ ଦିଆଯିବ ଏବଂ ସେଇ ଅନୁଚ୍ଛେଦରୁ ସେମାନେ କିପରି ପ୍ରଶ୍ନର ଉତ୍ତର ଗୁଡ଼ିକ ନିର୍ଣ୍ଣୟ କରିବେ, ସେଇଟା ସେମାନେ ଶିଖିବା ଦରକାର। ଅସମ୍ପର୍କିତ ଶବ୍ଦକୁ ନେଇ ଲିଖନ, ଠିକ୍ ଅଛି। ଯେଉଁ ଅଲଗା ଅଲଗା ଶବ୍ଦ ଥିବ, ସେ ଶବ୍ଦକୁ କୋ ରିଲେଟ୍ କରିକି ସେମାନେ ଲେଖିବେ ଗୋଟେ ଅନୁଚ୍ଛେଦ। ଚିତ୍ର ଦେଖି ଗପ ଲିଖନ, ଠିକ୍ ଅଛି। ଏମିତି ଗୋଟେ ପିକ୍ଚର ଦେଇଦେବେ ଶିକ୍ଷକ ଯେ 1ରେ ରହୁଛି ଏଇଟା, ଠିକ୍ ଅଛି, 2ରେ ଏଇଟା ରହୁଛି, ତାପରେ 3ରେ ଏଇଟା ରହୁଛି। ତ ଏଇ ଟାଇପ୍ର 1 ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଇଦେବେ ଏବଂ ସେଇ ପିକ୍ଚରକୁ ଦେଖି ଶିକ୍ଷାର୍ଥୀମାନେ ନିଜ ହିସାବରେ, ନିଜ ୱେରେ ସେମାନେ ଗୋଟେ ଗପ ଲେଖିବେ। ତ ଏଇଟା କ'ଣ? ଏଇଟା ବି ହେଉଛି ଗୋଟେ ଯେଉଁ ରଚନା ଟାଇପ୍ର ଗୋଟେ ଲିଖନ, ସେମାନଙ୍କ ଲିଖନ ଦକ୍ଷତାର ଡେଭଲପମେଣ୍ଟ ହେବ। ଦୁଇଟି ଚିତ୍ର ଦେଖି ତା ବିଷୟରେ ଲେଖିବା, ଠିକ୍ ଅଛି। କ'ଣ ଯେମିତି ବଗ ଓ ମାଛ ଦେଇଦେଲେ, ଓକେ, ତ ସେମାନଙ୍କ ବିଷୟରେ କିଛି କିଛି ଲେଖିବା ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କହିପାରନ୍ତି। ଏବଂ ଶିକ୍ଷାର୍ଥୀମାନେ କ'ଣ ନା ସମସ୍ତଙ୍କର ଯେଉଁ ଥିଙ୍କିଂ ପାୱାର ରହିଛି, ସେଇଟା ଡିଫରେଣ୍ଟ ରହିଥାଏ ଜଣଙ୍କର ଅନ୍ୟ ଜଣଙ୍କର ଠାରୁ। ତ ସେଇଥିପାଇଁ ନିଜ ନିଜ ୱେରେ ସେମାନେ ଲେଖିବା ପାଇଁ ଚେଷ୍ଟା କରିବେ। ତ ତଦ୍ୱାରା କ'ଣ ହେବ? ସେମାନଙ୍କର ଯେଉଁ ସୃଜନା ଶକ୍ତିର ବିକାଶ ମଧ୍ୟ ପସିବୁଲ୍ ହେଇପାରିବ। ତାପରେ ନାମକରଣ ଦେଇ ଗଳ୍ପ ଲିଖନ, ଠିକ୍ ଅଛି। ଗୋଟେ ଗଳ୍ପର ନାମ ଦେଇଦେବେ ଏବଂ ସେଇ ନାମ ହିସାବରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଗପ ଲେଖିବା ପାଇଁ କହିବେ। ସାଧାରଣତଃ ଏସବୁ ଜିନିଷ ଯେଉଁ ଅଛି, ଏଇଟା ହାଇ କ୍ଲାସ୍, ଅର୍ଥାତ୍ କ୍ଲାସ୍ ଯେତେବେଳେ ସେମାନଙ୍କର ଇନକ୍ରିଜ୍ ହେଉଛି, 4, 5, 6, 7, ଏଇ କ୍ଲାସ୍ ଗୁଡ଼ିକରେ ଏଇଟା ପସିବୁଲ୍ ଯେ ଇଜି ଇଜି ଗୋଟେ ଗୋଟେ ନାମ ଦେଇଦେବେ ଏବଂ ଶିକ୍ଷାର୍ଥୀମାନେ ସେଟାକୁ ବେସ୍ କରିକି ଗପ ଲେଖିବେ। ବୁଝିପାରିଲ? ତାପରେ ରହୁଛି ପତ୍ର ଲିଖନ।
ରଚନା ଲିଖନ ଗଲା। ପତ୍ର ଲିଖନରେ କ'ଣ କ'ଣ ସବୁ ରହୁଛି? ଏଇଟା ହେଉଛି ଦୁଇ ପ୍ରକାର, ଗୋଟେ ରହୁଛି ଅନୌପଚାରିକ, ଆଉ ଗୋଟେ ରହୁଛି ଔପଚାରିକ। ଫର୍ମାଲ୍ ଆଉ ଇନଫର୍ମାଲ୍ ଯେଉଁ ରହୁଛି କହିଥାଉ ଆମେ, ଠିକ୍ ଅଛି। ତ ଔପଚାରିକ କ'ଣ? ଯାହା ସବୁ ଅଫିସରେ ୟୁଜ୍ ହୁଏ ସେଇଟା ଔପଚାରିକ, ଆଉ ଘରୋଇ ପତ୍ର କ'ଣ? ସେଇଟା ରହୁଛି ଅନୌପଚାରିକ ପତ୍ର ବା ଯେଉଁ ଲେଟର୍ ରାଇଟିଂ ଆମେ କହିଥାଉ। ଦତ୍ତ ରୂପରେଖକୁ ନେଇ ଗଳ୍ପ ଲିଖନ, କିଛି ଗଳ୍ପ ଅଳ୍ପ ଲେଖାରେ ଦେଇଦେବେ ଏବଂ କମ୍ପ୍ଲିଟ୍ ଲେଖିବା ପାଇଁ କହିବେ। ସ୍ୱାଧୀନ ଲିଖନ, ଫ୍ରି ରାଇଟିଂ ଯାହାକୁ ଆମେ କହିଥାଉ। ବସ୍ତୁତଃ ଗଳ୍ପ ଲିଖନ ପ୍ରଥମ ଧାଡ଼ି ଲେଖା ହୋଇଥାଏ, ତାପରେ କ'ଣ ହେବ? ପିଲାମାନେ ନିଜେ ଲେଖିବେ, ଠିକ୍ ଅଛି। ଏଇଟା କ'ଣ? ଏଇଟା ହେଉଛି ଯେଉଁ ଫ୍ରି ରାଇଟିଂ ବୋଲି ଆମେ ମଧ୍ୟ ଏଟାକୁ ନେଇପାରିବା। ତାପରେ ସୃଜନାତ୍ମକ ଲିଖନ କ'ଣ? କ୍ରିଏଟିଭ୍ ରାଇଟିଂ କ'ଣ? ଓକେ, ତ ଆମେ ପଢ଼ିଲେ ଯେ କମ୍ପୋଜିସନ୍ ରାଇଟିଂ, ତାପରେ ବର୍ତ୍ତମାନ ଆସିଲା କ'ଣ ନା ସୃଜନାତ୍ମକ ଲିଖନ ବା ଯେଉଁ କ୍ରିଏଟିଭ୍ ରାଇଟିଂ। ତ କ୍ରିଏଟିଭ୍ ରାଇଟିଂ କ'ଣ? ସାଧାରଣ ଭାବେ ଲିଖନକୁ ବୁଝୁ, ମାତ୍ର ଲିଖନ ଯେତେବେଳେ ନୂଆ ଚିନ୍ତାଧାରାରେ ପ୍ରକାଶିତ ହୁଏ, ବୁଝିହେଲା? ଯେତେବେଳେ ଲିଖନ ନୂଆ ଚିନ୍ତାଧାରାରେ ପ୍ରକାଶିତ ହୁଏ, ତାହାକୁ ଆମେ କ'ଣ କହିଥାଉ? ସୃଜନାତ୍ମକ ଲିଖନ ବୋଲି କହିଥାଉ, ବୁଝିହେଲା? ସେଇଟା ଟିକେ ଡିଫରେଣ୍ଟ ଥାଏ ଯେଉଁ ସାଧାରଣ ଲେଖାଠାରୁ। ଏହି ପ୍ରକାର ଲିଖନ ଦ୍ୱାରା ପିଲା ଭିତରେ ଥିବା ସୃଜନାତ୍ମକ ଚିନ୍ତାଧାରାର ସନ୍ଧାନ ମିଳିଥାଏ। ଓକେ, ସୃଜନାତ୍ମକ ଚିନ୍ତାଧାରା ସହିତ ଚିନ୍ତା ଶକ୍ତି, କଳ୍ପନା ଶକ୍ତି ଏହାକୁ ଉପଯୋଗ କରିବାକୁ ପଡ଼ିଥାଏ। ସେଥିପାଇଁ କେତେକଙ୍କ ମତରେ ଶିଶୁର ପରିପକ୍ୱତା ଆସିବା ପରେ ସୃଜନାତ୍ମକ ଲିଖନ ଉପରେ ଗୁରୁତ୍ୱ ଦେବା ଉଚିତ। ଯେତେବେଳେ ତା'ର ପରିପକ୍ୱତା ଆସୁଛି, ସେଇଟା ଜଣାପଡ଼ିଥାଏ, ଜଣେ ଟିଚର ସେଟାକୁ ନିଶ୍ଚିତ ଭାବରେ ଚିହ୍ନଟ କରିପାରିବେ ଏବଂ ସେଇ ଟାଇମ୍ରେ ହିଁ ତା'ର ଯେଉଁ ଏକ୍ସଟ୍ରା କ୍ୱାଲିଟି ରହିଛି, ତାକୁ ଶିକ୍ଷକ କିପରି ଡେଭଲପ୍ କରିବେ, ଠିକ୍ ଅଛି, ସେଥିପ୍ରତି ଶିକ୍ଷକ ଗୁରୁତ୍ୱ ଦେବା ଉଚିତ। ଯଦି ସେ ଠିକ୍ ଭାବରେ ଭଲ ଭଲ ଗପ ଲେଖିପାରୁଛି, ତ ସେ ଉପରେ ଶିକ୍ଷକ ଗୁରୁତ୍ୱ ଦେବେ। ଯଦି କିଏ ଠିକ୍ରେ କବିତା ଲେଖୁଛି, ସେ ଉପରେ ଗୁରୁତ୍ୱ ଦେବେ, ଠିକ୍ ଅଛି। ତା'ର ଯେଉଁ ଏକ୍ସଟ୍ରା କ୍ୱାଲିଟି ଅଛି, ଯେଉଁ କ୍ରିଏଟିଭ୍ ଆଇଡ଼ିଆ ଅଛି, ସେଟାକୁ ସେ କିପରି ଡେଭଲପ୍ କରିପାରିବେ ଜଣେ ଶିକ୍ଷକ, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର, ବୁଝିହେଲା? ତାପରେ କିଛିଟା ଦେଖ ପ୍ରସ୍ତାବିତ କାର୍ଯ୍ୟ ଦିଆଯାଇଛି କି କିପରି ଜଣେ ଶିକ୍ଷକ ସୃଜନାତ୍ମକ ଲିଖନ ପାଇଁ କ'ଣ କ'ଣ ସବୁ କାର୍ଯ୍ୟ କରିବେ। ଯେ ସୃଜନାତ୍ମକ ଲିଖନ କହିଲେ ଆମେ ସାଧାରଣତଃ ଲିଖନକୁ ବୁଝିନଥାଉ, ନୂଆ ଚିନ୍ତାଧାରା ସେଥିରେ ରହିଥିବା ଦରକାର। ଓକେ, ତ ଏହାଦ୍ୱାରା କ'ଣ ହୁଏ ନା ସନ୍ଧାନ ମିଳିଥାଏ। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଯେଉଁ ପ୍ରସ୍ତାବିତ କାର୍ଯ୍ୟ ହିସାବରେ ଯଦି ଆମେ ଦେଖିବା, ତ କ'ଣ କ'ଣ ରହୁଛି? ଶବ୍ଦକୁ ଅନୁଚ୍ଛେଦ ଲେଖିବା। ସେ କିଛିଟା ଶବ୍ଦ ଦେଇଦେବେ ଏବଂ ସେଇ ଶବ୍ଦକୁ ନେଇକି ଶିକ୍ଷାର୍ଥୀମାନେ କିପରି ଅନୁଚ୍ଛେଦ ଲେଖିବେ, ନିଜର ମାଇଣ୍ଡକୁ ୟୁଜ୍ କରିବେ, ଅର୍ଥାତ୍ ସେମାନେ କ'ଣ ତାଙ୍କର ଥିଙ୍କିଂ ଏବିଲିଟି ଡେଭଲପ୍ ହେବ, ବୁଝିଲ? ତାପରେ ଚିତ୍ର ଦେଖି ଗଳ୍ପ କହିବା, ଯେଉଁଟା ଆମେ ଟିକେ ଆଗରୁ ଡିସ୍କସନ୍ କଲେ ଯେ ପିକ୍ଚର ଦେଇଦେବେ, କିଛିଟା ପିକ୍ଚର ଦେଇଦେବେ, ଠିକ୍ ଅଛି। ଆଉ ସେଇ ପିକ୍ଚରକୁ 1 2 ଦେଇଦେବେ ଏବଂ କାହା ପରେ କ'ଣ ହେଉଛି ସେଇଟାକୁ ଦେଖିକି ଗୋଟେ ଗଳ୍ପ ଲେଖିବା ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କହିବେ, ଯଦ୍ୱାରା ସେମାନଙ୍କର କ'ଣ ନା କ୍ରିଏଟିଭିଟିକୁ ସେମାନେ ୟୁଜ୍ କରିପାରିବେ। ଅଧା ଚିତ୍ର ଦେଖି ଗଳ୍ପ ଲେଖିବା, ନାମକରଣ ଉପରେ ଗୁରୁତ୍ୱ, ଠିକ୍ ଅଛି। ଯେ ଗୋଟେ ଗଳ୍ପ ଦେଇଦେବେ ଏବଂ ସେଇଟାକୁ କି ନାମ ଦେଲେ ସେଇଟା ସୁଟ୍ କରୁଛି, ସେଇଟା ମଧ୍ୟ ଶିକ୍ଷାର୍ଥୀମାନେ ଜାଣିବେ। ସେଇଟା 9 10ଥରେ ଯେଉଁ ରହିଥାଏ, ନୋଟ୍ ମେକିଂରେ ମଧ୍ୟ ରହିଥାଏ, ଠିକ୍ ଅଛି। ତାପରେ ସମରାଇଜିଂରେ ମଧ୍ୟ ରହିଥାଏ ଯେ ସେଥିରେ ଖାସ କରିକି 1ରୁ 2 ମାର୍କ ରହିଥାଏ ତା'ର ନାମକରଣରେ, ହଁ ନା ନାହିଁ? ଗୋଟେ ଟପିକ୍ ଦେଇଥିବ, ସେଟାକୁ ଆମେ ସମରାଇଜ୍ କରିବା, ତାପରେ ସେଟାକୁ ଆମେ ନାମ ମଧ୍ୟ ଦେବା। ନୋଟ୍ ମେକିଂରେ ବି ସେ ଟାଇପ୍ର ଗୋଟେ ଥାଏ। ତ ସେଇଟା ହେଉଛି ନାମକରଣର ଲିଖନ, ସେଇଟା ହେଉଛି କ୍ରିଏଟିଭ୍ ରାଇଟିଂରେ ଆମେ ତାକୁ ଇନକ୍ଲୁଡ଼ କରିଥାଉ। ନେକ୍ସଟ ଦେଖ, ସୃଜନାତ୍ମକ ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ କ'ଣ ସବୁ ରହିବ? ଯେ ଶିକ୍ଷକ କ'ଣ କ'ଣ କରିବେ କ୍ରିଏଟିଭ୍ ରାଇଟିଂ ପାଇଁ? ଯେ ଗୋଟେ ଲିଖନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବେ, ଠିକ୍ ଅଛି, ଯେଉଁଠି ଶିକ୍ଷାର୍ଥୀମାନେ ନିଜର ମନର ଭାବକୁ ଠିକ୍ ଭାବରେ ପ୍ରକାଶ କରିପାରିବେ ଏବଂ ସେମାନଙ୍କର କ୍ରିଏଟିଭିଟିର ଇନକ୍ରିଜ୍ ହେବ। ତାପରେ ଲିଖନ ପାଇଁ ଠିକ୍ ଭାବରେ ବିଷୟ ବାଛିବା। କେଉଁ ବିଷୟ ବାଛିଲେ ଶିକ୍ଷାର୍ଥୀମାନେ ଅଧିକରୁ ଅଧିକ ଲେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ସେଇ ବିଷୟ ଶିକ୍ଷକ ବାଛିବେ। ପ୍ରସଙ୍ଗ ଅନୁସାରେ ପିଲାମାନଙ୍କୁ ଆବଶ୍ୟକ ତଥ୍ୟ ଯୋଗାଇ ଦେବେ। ଓକେ, ବିଭିନ୍ନ ଯେଉଁ ଡାଟା ଯଦି ଶିକ୍ଷାର୍ଥୀମାନଙ୍କୁ କିଛି ଦରକାର, ସେଇ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ଜଣେ ଶିକ୍ଷକ ଅବଗତ କରିବା ଦରକାର। ତାପରେ ରହୁଛି ରଚନା ଲିଖନ ଉପରେ ଗୁରୁତ୍ୱ ଦେବେ ଏବଂ ଆଗ୍ରହରେ ପଢ଼ି ତାକୁ ସଂଶୋଧନ କରିବେ। ଯେ ପିଲା ଯାହା ଲେଖିଛି ସେଟାକୁ ସେ ଇଗ୍ନୋର କରିବା ଉଚିତ ନୁହେଁ। ସେ ଯାହା ବି ଲେଖିଛି ସେଟାକୁ ସେ ଡିଟେଲ୍ସ ଭାବରେ ଷ୍ଟଡ଼ି କରିବେ ପେସେନ୍ସର ସହିତ ଏବଂ ତାକୁ କରେକ୍ସନ୍ ସେ କରିବେ, ଯଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀ ସେ ଯାହା ସବୁ ତାର ଭୁଲ ହେଇଥିଲା ସେଟାକୁ ସେ କରେକ୍ସନ୍ କରିପାରିବ ଏବଂ ନେକ୍ସଟ ଟାଇମ୍ ତାକୁ ସେ ଠିକ୍ ଭାବରେ କରିବା ପାଇଁ ଟ୍ରାଏ କରିବ। ଏଇଟା ଥିଲା ସୃଜନାତ୍ମକ ଲିଖନରେ ଶିକ୍ଷକଙ୍କର ଦାୟିତ୍ୱ କ'ଣ କ'ଣ ସବୁ ଥିଲା। ଓକେ, ତ ଆଉ ଯେଉଁ ଜେଟି ସିଲାବସ୍ ରହୁଛି, ସେଇ ଜିଟି ସିଲାବସ୍ ହିସାବରେ ମାତ୍ର ଆଉ ଦୁଇଟା ହିଁ ପାର୍ଟ ରହୁଛି, ସବ୍ ପାର୍ଟ ରହୁଛି, ସେଟାକୁ ଆମେ ଡିସ୍କସନ୍ କରିବା। ଓକେ, ଦେଖ କ'ଣ କ'ଣ ସବୁ ରହୁଛି। ଯେଉଁ ଭାଷା ଶିକ୍ଷଣର ବା ଭାବନାର ଲିଖନ ପରିପ୍ରକାଶ ପାଇଁ ବ୍ୟାକରଣର ଭୂମିକାର ସମାଲୋଚନାମୂଳକ ବିବେଚନା କ'ଣ କ'ଣ ସବୁ ରହୁଛି। ଦେଖ, ବ୍ୟାକରଣ କ'ଣ ନା ବ୍ୟାକରଣ ଦ୍ୱାରା ଯେଉଁ ବ୍ୟବହାର ସୁସଜ୍ଜିତ ହୋଇଥାଏ, ଠିକ୍ ଅଛି। ଭାଷାର ବ୍ୟବହାର କ'ଣ ସୁସଜ୍ଜିତ ହୋଇଥାଏ, ନହେଲେ କ'ଣ ଜଣେ ଏପଟ ସେପଟ କରିକି କହିବ। ଓକେ, ତ ସେଇଥିପାଇଁ ଏଇଟା ସୁସଜ୍ଜିତ ହୋଇଥାଏ ଏବଂ ସରସ ସୁନ୍ଦର ମଧ୍ୟ ଲାଗିଥାଏ। ତାପରେ କ'ଣ ଭାଷାର ସାର୍ବଜନୀନ ବ୍ୟବହାର ଓ ଅସଙ୍ଗତିକୁ ଦୂର କରିବା ପାଇଁ ବିଭିନ୍ନ ନିୟମ ଗୁଡ଼ିକ ଥାଏ। ସେ ନିୟମକୁ ଆମେ ଯଦି ଫଲୋ କରୁଛେ, ତ ତଦ୍ୱାରା କ'ଣ ହେବ ନା ଆମେ ଯେକୌଣସି ଗୋଟେ ଜିନିଷକୁ ଠିକ୍ ୱେରେ, ପ୍ରପର୍ ୱେରେ ଜଣକୁ ଆମେ କହିପାରିଥାଉ। ଓକେ, ଭାଷାର ପରିପ୍ରକାଶ କରିଥାଉ। ତାପରେ ରହୁଛି ଶବ୍ଦ, ପଦ, ବାକ୍ୟ ଗଠନ ଶୈଳୀ, ଭାଷା ବାକ୍ୟରେ ପଦର ଉପଯୁକ୍ତ ବ୍ୟାକରଣ ଜ୍ଞାନର ଆବଶ୍ୟକତା ରହିଛି। ଓକେ, ଏସବୁ ଜିନିଷକୁ କ'ଣ ଗୁରୁତ୍ୱ ଦେବା ଦରକାର ଯେ ଗ୍ରାମାର ଯେଉଁ ରହୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଆମର ଲାଙ୍ଗୁଏଜରେ। ବୁଝିହେଲା? ତାପରେ ଦେଖ, ଲିଖନ ଭାଷାରେ ବ୍ୟାକରଣର ଆବଶ୍ୟକତା କ'ଣ କ'ଣ ସବୁ ରହିଛି ଯେ ଭିନ୍ନ ଭିନ୍ନ ପିଲା ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି। ତ ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ସାମାଜିକ ପରିବେଶ ଭିନ୍ନ ଭିନ୍ନ ଭାବରେ ଉଚ୍ଚାରିତ ହୋଇଥାଏ, ହଁ ନା ନାଇଁ? ଗୋଟେ ଜିନିଷକୁ ଅଲଗା ଅଲଗା ପରିବେଶରେ ଅଲଗା ଅଲଗା ଭାବରେ କହିଥାନ୍ତି। ଓକେ, ତ ସେଇଟା ମଧ୍ୟ ଡିଫର କରିଥାଏ ଯେ ତା'ର ଆକ୍ଚୁଆଲ୍ ଯେଉଁ ୱାର୍ଡ଼ଟା କ'ଣ ହେବା ଦରକାର, ସେଇଟା ବହୁତ ମ୍ୟାଟର୍ କରିଥାଏ। ତାପରେ ଶୁଦ୍ଧ ବ୍ୟାକରଣ ବନାମ ଭାବରେ ପରିପ୍ରକାଶ, ଯେ ପିଲାମାନଙ୍କର ଲେଖାକୁ ମୂଲ୍ୟାୟନ କରିବା ସମୟରେ ଶିକ୍ଷକ ବନାନ ଯେଉଁ ରହୁଛି, ଓକେ, ବ୍ୟାକରଣଗତ ତ୍ରୁଟିକୁ ଖୋଜିଥାନ୍ତି। ଲିଖନ ସମୟରେ ପିଲାମାନେ ଭୁଲ କରିବା ସ୍ୱାଭାବିକ। ଯଦି ସେମାନେ ଫାର୍ଷ୍ଟ ଟାଇମ୍ ଲେଖୁଛନ୍ତି, ପ୍ରାଇମେରୀ ସ୍କୁଲରେ ଅଛନ୍ତି, ତ ସେମାନଙ୍କ ଲିଖନରେ ବହୁତ ଗୁଡ଼ିଏ ଭୁଲ ମଧ୍ୟ ଆସିଥାଇପାରେ। ସେଥିପାଇଁ ଜଣେ ଶିକ୍ଷକ ପେସେନ୍ସର ସହିତ ସେସବୁକୁ ଦେଖିବେ ଏବଂ କରେକ୍ସନ୍ କରିବେ, ଯଦ୍ୱାରା ଶିକ୍ଷାର୍ଥୀମାନେ ଆଗକୁ ସେଇ ଟାଇପ୍ର ଭୁଲ ଯେମିତି ନ କରିବେ, ସେଥିପାଇଁ ସେମାନେ ସତର୍କ ହୋଇପାରିବେ। ଠିକ୍ ଅଛି। ତ ଜଟିଳ ବାକ୍ୟ ଗଠନ କଲାବେଳେ ଅଧିକ ଭୁଲ ହେବାର ସମ୍ଭାବନା ରହିଥାଏ। ଅବଭିୟସଲି ରହିବ, କାହିଁକିନା ସେମାନେ ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟ। ନିର୍ଭୁଲ ବନାନ ଏବଂ ବ୍ୟାକରଣ ଭାଷାର ଏକମାତ୍ର ଲକ୍ଷ୍ୟ ନୁହେଁ। ତ ଏଇଟା ତାର ଏକମାତ୍ର ଲକ୍ଷ୍ୟ ନୁହେଁ। ତ ଲକ୍ଷ୍ୟ କ'ଣ ନା ଅର୍ଥପୂର୍ଣ୍ଣ, ଆନନ୍ଦ ବା ସନ୍ତୋଷଜନକ ଯେଉଁ ଭାବର ଆଦାନ ପ୍ରଦାନ କରିବା, ଏଇଟା ହେଉଛି ତାର ଗୋଟିଏ ଲକ୍ଷ୍ୟ। ବୁଝିହେଲା? ତାପରେ ଦେଖ, ବ୍ୟାକରଣର ଶିକ୍ଷା ପାଇଁ ଶିକ୍ଷଣ କାର୍ଯ୍ୟ କ'ଣ କ'ଣ ସବୁ କରାଯାଇପାରିବ। ଦେଖ, ଫାର୍ଷ୍ଟ ରହୁଛି ଶେଷ ଓ ଆରମ୍ଭ ଅକ୍ଷର ସମାନ ଥିବା ଶବ୍ଦ କହିବା। ଠିକ୍ ଅଛି। ତ ଗୋଟେ ୱାର୍ଡ଼ ଯଦି ଥିବ, ତା'ର ଫାର୍ଷ୍ଟ ଲେଟର୍ ସେମ୍ ଆଉ ଲାଷ୍ଟ ଲେଟର୍ କ'ଣ ଥିବ ନା ସେମ୍ ଥିବ। ଓକେ, ତ ସେ ଟାଇପ୍ର ୱାର୍ଡ଼ କହିବେ, ଯେମିତିକି ମରମ। ଠିକ୍ ଅଛି। ତ ଏଇ ଟାଇପ୍ର କିଛି ୱାର୍ଡ଼ ଶିକ୍ଷକ କହିବେ, ଯଦ୍ୱାରା କ'ଣ ଶିକ୍ଷାର୍ଥୀମାନେ ଇଣ୍ଟରେଷ୍ଟେଡ଼ ହେବେ ସେଇଟା ଶୁଣିବା ପାଇଁ ଏବଂ କରିବା ପାଇଁ, ପଢ଼ିବା ପାଇଁ। ତାପରେ ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକୁ ଲେଖିବା ପାଇଁ କହିବା, ନାମସୂଚକ, ଗୁଣସୂଚକ, କାମସୂଚକ ଏସବୁର ତାଲିକା କରିବା ପାଇଁ କହିବା, ଶବ୍ଦାର୍ଥ ଖେଳ କରାଇବା। ଠିକ୍ ଅଛି। ଏସବୁ ଦ୍ୱାରା କ'ଣ ସେମାନଙ୍କର ଯେଉଁ ଗ୍ରାମାଟିକାଲ ଯେଉଁ ରୁଲ୍ସ ରହିଛି, ସେଇଟାକୁ ମଧ୍ୟ ସେମାନେ ଆରାମରେ ଇଜିଲି ଗେନ୍ କରିପାରିବେ। ତାପରେ ବ୍ୟାକରଣର ଯେଉଁ ବିରାମ ଚିହ୍ନ ରହୁଛି ଏବଂ ତା'ର ବ୍ୟବହାର ସବୁ ରହୁଛି, ସେଇଟାକୁ ଟିକେ ଶିକ୍ଷକ ଜାଣିବା ଦରକାର ଏବଂ ଶିକ୍ଷକ ସେଇ ହିସାବରେ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ କହିବା ଦରକାର ଯେ କମା ଯେଉଁ ରହୁଛି, କମା କେଉଁଠି ୟୁଜ୍ ହୁଏ ନା ଯେଉଁଠି ଅଳ୍ପ ବିରାମର ଆବଶ୍ୟକତା ହୁଏ, ସେଇଠି କ'ଣ କରାଯାଏ ୟୁଜ୍ ନା ଏଇ ଯେଉଁ କମାକୁ। ପୂର୍ଣ୍ଣଚ୍ଛେଦ କେଉଁଠି ନା ଯେତେବେଳେ କମ୍ପ୍ଲିଟ୍ ହେଉଛି ଗୋଟିଏ ବାକ୍ୟ, ସେଇଟା ସରଳ ହେଉ, ଜଟିଳ କିମ୍ବା ଯୌଗିକ ବାକ୍ୟ ହେଉ, ଶେଷରେ ଏଇଟା ଦିଆଯାଏ। ପ୍ରଶ୍ନସୂଚକ କେଉଁଟା ନା ପ୍ରଶ୍ନାତ୍ମକ ବାକ୍ୟର ବ୍ୟବହାର ଶେଷରେ ଏଇଟା ଦିଆଯାଏ, ଏଇଟା ଇଜି। ତାପରେ ବିସ୍ମୟ ସୂଚକ କ'ଣ? ଯେଉଁଠି ଆଶ୍ଚର୍ଯ୍ୟର ଭାବକୁ ସୂଚାଇଥାଏ କ'ଣ ବିସ୍ମୟ ସୂଚକ ଯେଉଁ ଚିହ୍ନ ରହିଥାଏ। ତାପରେ ରହିଥାଏ ଡ୍ୟାସ୍, ହାଇପେନ୍। ଠିକ୍ ଅଛି। ଡ୍ୟାସ୍ କେଉଁଠି ୟୁଜ୍ କରାଯାଏ ନା କୌଣସି ଗୋଟେ ଅନୁଚ୍ଛେଦର ଶିରୋନାମା ଏବଂ ଉଦ୍ଧୃତାଂଶ ପୂର୍ବରୁ ଏଟାକୁ ୟୁଜ୍ କରାଯାଏ। ହାଇପେନ୍ କେଉଁଠି ୟୁଜ୍ କରାଯାଏ ନା ଚିହ୍ନଠାରୁ ଛୋଟ ବା ଲେଖିବା ସମୟରେ ଧାଡ଼ି ଖଣ୍ଡିଆ ହେଇଗଲେ, ଆମେ ଲାଷ୍ଟରେ ଯେଉଁ ଏଠି ଧାଡ଼ି ଖଣ୍ଡିଆ ହେଇଗଲେ ଏଠି ଦେଇକି ଏଠି ଆଉ ଗୋଟେ ତା'ର ଯେଉଁ ବାକି ରହିଯାଇଥିବା ଲେଟର୍ସକୁ ଏଠି ଲେଖିଥାଉ, ତ ଏଇଠି ମଧ୍ୟ ୟୁଜ୍ କରାଯାଏ ହାଇପେନ୍। ତ ବନ୍ଧନୀ କେଉଁଠି ୟୁଜ୍ କରାଯାଏ ନା କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ ୟୁଜ୍ କରାଯାଏ କ'ଣ ନା ଏଇ ଯେଉଁ ବନ୍ଧନୀ। ବୁଝିହେଲା? ତ ଏଇସବୁ ଥିଲା ଯେଉଁ ଆମର ପଙ୍କ୍ଚୁଏସନ୍ ମାର୍କ ଥିଲା କିଛିଟା, ସେଇଟା ଜଣେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ସେଇଟା ଜାଣିବା ଦରକାର ଯେ କେଉଁଠି କାହାକୁ ୟୁଜ୍ କରିବେ ଯେତେବେଳେ ସେମାନେ କିଛି ଗୋଟେ ଜିନିଷ ଲେଖୁଛନ୍ତି କିମ୍ବା ପଢ଼ୁଛନ୍ତି। ବୁଝିପାରିଲ? ତାପରେ ରହୁଛି କ'ଣ ନା ଏ ଯେଉଁ challenges of teaching language classroom, language difficulty and errors। ତ ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ଭାଷା ଶିକ୍ଷାର କ'ଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ କ'ଣ କ'ଣ ସବୁ ତ୍ରୁଟି ରହିଛି, ସେଇଟାକୁ ଆମେ ଟିକେ ଦେଖିବା। ଠିକ୍ ଅଛି। ଏଇଟା ହେଉଛି ଲାଷ୍ଟ ପାର୍ଟ, ଯେଉଁ ଜେଟି ସିଲାବସ୍ ହିସାବରେ ଯଦି ଦେଖିବା, ଏଇଟା ହେଉଛି ଗୋଟେ ଲାଷ୍ଟ ସବ୍ ଟପିକ୍। ଏଟାକୁ ଡିସ୍କସନ୍ କରିସାରିଲା ପରେ ଜେଟି ସିଲାବସ୍ ହିସାବରେ ସେଇଟା ଖତମ ଏବଂ ଲାଷ୍ଟକୁ ଆମେ ଆଉ ଗୋଟେ ଏକ୍ସଟ୍ରା ପାର୍ଟ ଦେଖିବା ଯେଉଁ ମୂଲ୍ୟାୟନ ଉପରେ। ଠିକ୍ ଅଛି। ସେଇଟାକୁ ଜଷ୍ଟ ଟିକେ ଓଭରଲୁକ୍ କରିଦେବା। ଦେଖ, ବହୁଭାଷୀୟ ପରିସ୍ଥିତିରେ ଓଡ଼ିଆ ଭାଷାର ପଠନ ଓ ଭାବଗ୍ରହଣର ଅସୁବିଧାର କାରଣ କ'ଣ କ'ଣ ସବୁ ରହୁଛି ଦେଖ। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ଭାବେ ପରିଚାଳିତ। 62 ପ୍ରକାରର ଆଦିବାସୀ ଅଛନ୍ତି। 32 ପ୍ରକାରର ଆଦିବାସୀ ନିଜ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ଠିକ୍ ଅଛି। ଏଟାକୁ ମନେ ରଖିବ। ଅଛନ୍ତି କେତେ? 62। ତ ଲାଙ୍ଗୁଏଜ୍ କେତେଟା ଅଛି? ସେମାନେ କିପରି କେତେଟା ଲାଙ୍ଗୁଏଜରେ ଇଣ୍ଟରାକ୍ସନ୍ କରିଥାନ୍ତି? 32। ବୁଝିହେଲା? ତାପରେ ଦେଖ, ଏମାନଙ୍କର ଭାଷା ଅଲଗା ଥିବାବେଳେ ପଢ଼ିବା ପାଇଁ ଅନ୍ୟ ଅନ୍ୟ ଭାଷା ସେମାନେ ବ୍ୟବହାର କରିଥାନ୍ତି। ଏଇଟା ଗୋଟେ ପ୍ରୋବ୍ଲେମ୍ ବା ଗୋଟେ ଇରର୍ ବୋଲିକି ଆମେ ଗୋଟେ ଡିଫିକଲ୍ଟି ବୋଲିକି ଆମେ ମଧ୍ୟ ନେଇପାରିବା। ଠିକ୍ ଅଛି। କିନ୍ତୁ ଜଣେ ଶିକ୍ଷକ ଏ ଯେଉଁ ବହୁଭାଷୀ ଅଞ୍ଚଳରୁ ଆସୁଥାନ୍ତି ଶିକ୍ଷାର୍ଥୀମାନେ, ସେଇଟାକୁ ସେ କ'ଣ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେବେ ଏବଂ ସେଇଟାକୁ ଗୋଟେ ଟୁଲ୍ସ ହିସାବରେ ୟୁଜ୍ କରିପାରିବେ। ବହୁଭାଷୀ କ୍ଷେତ୍ରରେ ଓଡ଼ିଆ ଭାଷା ଏକ ସମସ୍ୟା, କାରଣ ଶିକ୍ଷାର୍ଥୀ ଓଡ଼ିଆ ଭାଷାର ବିଭିନ୍ନ ଶବ୍ଦ ଗୁଡ଼ିକ ଶୁଦ୍ଧ ଭାବରେ ଉଚ୍ଚାରଣ କରିପାରେ ନାହିଁ। ଯେହେତୁ ସେ ଅଲଗା ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗସ୍ କରୁଛି, ଯଦି ସେ କୁଇ ଲାଙ୍ଗୁଏଜ୍ କହୁଛି, ଯଦି ସେ ସୌରା ଲାଙ୍ଗୁଏଜ୍ କହୁଛି, ଯଦି ସେ ସମ୍ବଲପୁରୀ ଲାଙ୍ଗୁଏଜ୍ କହୁଛି, ତ ସେ ତାକୁ ନିଶ୍ଚିତ ଭାବରେ କିଛିଟା ଅଡ଼୍ ଫିଲ୍ ହୋଇପାରେ ଯେ ସେ ଓଡ଼ିଆକୁ ଠିକ୍ ଭାବରେ ଉଚ୍ଚାରଣ କରିପାରେ ନାହିଁ। ତ ଏଇଟା ଗୋଟେ ସମସ୍ୟା ହିସାବରେ ଆମେ ମଧ୍ୟ ନେଇପାରିବା। ଠିକ୍ ଅଛି। ତ ତାପରେ ଦେଖ, ପିଲାଙ୍କ ଭାଷା ଓ ଶିକ୍ଷକଙ୍କ ଭାଷା ମଧ୍ୟରେ ସୃଷ୍ଟି ହେଉଥିବା ସମସ୍ୟା। ଓକେ, ଶିକ୍ଷକଙ୍କର ଭାଷା ଅଲଗା ଏବଂ ପିଲାମାନଙ୍କର ଭାଷା ଅଲଗା ହେଲେ ସେଇଟା ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ହୋଇପାରେ। ଯେମିତିକି କ'ଣ ହେଉଛି ନା ଶିକ୍ଷକଙ୍କର ଭାଷା ଭିନ୍ନ ଭିନ୍ନ କାହିଁକି ନା ଗୋଟେ ଅଲଗା ଡିଷ୍ଟ୍ରିକ୍ଟରୁ ଅଲଗା ଗୋଟେ ଡିଷ୍ଟ୍ରିକ୍ଟକୁ ଯଦି ଜଣେ ଶିକ୍ଷକ ଆସିଛନ୍ତି ଏବଂ ପିଲାମାନଙ୍କ କଥା ବୁଝିପାରୁନାହାନ୍ତି, ତ ନିଶ୍ଚିତ ଭାବରେ ସେଇଟା ମଧ୍ୟ ପିଲାମାନଙ୍କ ସହ ମୁକ୍ତ ଭାବରେ କଥାବାର୍ତ୍ତା କରିପାରିବେ ନାହିଁ, ସେମାନଙ୍କୁ କ'ଣ ଶିଖେଇବେ? ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହୋଇଥାଏ। ତାପରେ ଏହାଦ୍ୱାରା ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ବୁଝାମଣାର ଦୂରତ୍ୱ ବୃଦ୍ଧି। ଅନେକ ସମୟରେ ଶିକ୍ଷକ ପଢ଼ାଇବାକୁ ଆଦିବାସୀ ପିଲାମାନେ ଠିକ୍ ବୁଝିପାରନ୍ତି ନାହିଁ, ଶିକ୍ଷକ ପଢ଼ାଇ ପାରିବେନି। ଯଦି ପିଲାମାନଙ୍କର ଭାଷାକୁ ଶିକ୍ଷକ ବୁଝିପାରୁନାହାନ୍ତି, ତ ପିଲାମାନଙ୍କୁ ସେ ନିଜ ଭାଷାରେ, ଓଡ଼ିଆ ଭାଷାରେ କହିଲେ କ'ଣ ଶିକ୍ଷାର୍ଥୀମାନେ ବୁଝିବେ? ବୁଝିପାରିବେନି। ତ ସେମାନଙ୍କର ଆଗ୍ରହ ମଧ୍ୟ କମିଯିବ ଏବଂ ଶିକ୍ଷଣ ବାଧାପ୍ରାପ୍ତ ହେବ ଏବଂ ସେମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ଆଉ ଡ୍ରପ୍ ଆଉଟ୍ର ଯେଉଁ ଲେଭେଲ୍ ସେଇଟା ବଢ଼ିଯାଇଥାଏ। ବୁଝିହେଲା? ତାପରେ ଦେଖ, ବହୁଭାଷୀୟ ସମସ୍ୟା ଦୂରୀକରଣର ଶିକ୍ଷକଙ୍କର ଗୁରୁତ୍ୱ ବା ତାଙ୍କର ଦାୟିତ୍ୱ କ'ଣ କ'ଣ ସବୁ ରହୁଛି ନା ଦେଖ, ଫାର୍ଷ୍ଟ ରହୁଛି ଯେ ଯେଉଁ ବିଦ୍ୟାଳୟର ଭାଷା କ'ଣ ବହୁଭାଷୀୟ ହେବା ଦରକାର। ପାଠ୍ୟ ଖସଡ଼ା ଅନୁସାରେ ସେଇଟା ବହୁଭାଷୀୟ ହେବା ଦରକାର ଏବଂ ସେମାନଙ୍କର ଯେଉଁ ସଂସ୍କୃତି, ପୃଷ୍ଠଭୂମି, ସେମାନଙ୍କର ସମସ୍ୟା, ମନୋଭାବ, ଆଗ୍ରହ ଆଦି ସହିତ ସେଇଟା ଜଡ଼ିତ ହେବା ଦରକାର, ଯଦ୍ୱାରା ଶିକ୍ଷାର୍ଥୀମାନେ ପଢ଼ିବା ପାଇଁ ଆଗ୍ରହୀ ହେବେ ଯେ ସେମାନଙ୍କର ନିଜର କଲଚର, ନିଜର ଯେଉଁ ପୃଷ୍ଠଭୂମି ରହୁଛି, ସମସ୍ୟା ରହୁଛି, ସେ ବିଷୟରେ ସେମାନେ ପଢ଼ୁଛନ୍ତି, ଇଣ୍ଟରେଷ୍ଟେଡ଼ ନିଶ୍ଚିତ ଭାବରେ ହେବେ। ତାପରେ ଦେଖ, ପିଲା ବ୍ୟବହାର କରୁଥିବା ଘରର ଭାଷାକୁ ସମ୍ମାନ ଦେବା। ସେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଛି ତାକୁ ସମ୍ମାନ ଦେବେ ଏବଂ ଓଡ଼ିଆ ଭାଷା ମଧ୍ୟ ସେମାନଙ୍କୁ ଶିଖାଇବେ। ତାପରେ ଓଡ଼ିଆ ଲିପି ମାଧ୍ୟମରେ ଲିଖନ ଶିଖାଇବା ଉଚିତ। ତାର ପିଲାର ଘରର ଭାଷାରେ ସେ ଯାହା କହୁଛି, ତାଙ୍କର ଯେଉଁ ଟିଚିଂ ମିଡ଼ିୟମଟା କ'ଣ, ତାଙ୍କର ଘରର ଭାଷା ହେବା ଦରକାର ଏବଂ ତଦ୍ୱାରା ସେମାନେ ଓଡ଼ିଆ ଲିପି ମାଧ୍ୟମରେ ଶିଖିପାରିବେ। ଓକେ, ତାପରେ ଭାଷା ଶିକ୍ଷା ବହୁଭାଷୀ ହେବା ଉଚିତ। ଠିକ୍ ଅଛି, ମଲ୍ଟିଲିଙ୍ଗୁଆଲ୍ ହେବା ଦରକାର। ବହୁଭାଷୀ ପରିସ୍ଥିତି ଓ ପରିସ୍ଥିତି ମଧ୍ୟରୁ ପ୍ରଥମରୁ ହିଁ ପିଲାମାନେ ବହୁଭାଷୀୟ ଶିକ୍ଷା ଗ୍ରହଣ କରିବେ। ଷ୍ଟାର୍ଟିଂରୁ ଯଦି ସେମାନେ ଡାଇଭର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛନ୍ତି, ବିଭିନ୍ନ ପିଲା ରହୁଛନ୍ତି, ତ ସେମାନେ ଷ୍ଟାର୍ଟିଂରୁ ସେଇଟା ଶିଖିବେ। ତାପରେ ଆଞ୍ଚଳିକ ଗୀତ, ଗପ, ଢଗ ଢମାଳି ଏହା ଉପରେ ମଧ୍ୟ ଶିକ୍ଷକ ଗୁରୁତ୍ୱ ଦେବା ଉଚିତ। ତାପରେ ରହୁଛି ସହଯୋଗୀ ଶିକ୍ଷଣର ଅବତରଣ। ଠିକ୍ ଅଛି, ସହଯୋଗୀ ଶିକ୍ଷଣ ଯେ ପିଲାମାନଙ୍କ ମଧ୍ୟରେ ଗ୍ରୁପ୍ କରାଯିବ ଏବଂ ସେ ଗ୍ରୁପ୍ ଲର୍ଣ୍ଣିଂ ସେମାନେ କରିବେ, ଜଣେ ଆଉ ଜଣଙ୍କ ଠାରୁ ଶିଖିବ। ଠିକ୍ ଅଛି, ଏଇ ଟାଇପ୍ର ଯେଉଁ ସହଯୋଗୀ ଶିକ୍ଷଣ ମଧ୍ୟ ଶିକ୍ଷକ କରାଇବେ। ତାପରେ ବର୍ଣ୍ଣାଶୁଦ୍ଧି ଯେଉଁ ରହୁଛି ତାର ପ୍ରତିକାର ବ୍ୟବସ୍ଥା କରିବେ ଜଣେ ଶିକ୍ଷକ। ଠିକ୍ ଅଛି, ତ ସେମାନଙ୍କର ଲିଖନ ଦକ୍ଷତା ବିକାଶ ହେବ। ଆଉ କ'ଣ ରହୁଛି ନା ଦେଖ, ତାଙ୍କର ଭୁଲଟା କେଉଁ କାରଣରୁ ହୋଇଥାଏ ସେଇଟା ଟିକେ ଡିସ୍କସନ୍ କରିଦେବା ଯେ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଅସାବଧାନତା ଓ ଅମନୋଯୋଗିତା, ପାରିପାର୍ଶ୍ୱିକ ପ୍ରଭାବ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ଉପଯୁକ୍ତ ସଂଶୋଧନର ଅଭାବ, ବର୍ଣ୍ଣାଶୁଦ୍ଧି। ଠିକ୍ ଅଛି, ଏସବୁ ଯେଉଁ ରହୁଛି ଏଇଟା କିଛିଟା ପ୍ରୋବ୍ଲେମ୍ ରହିଥାଏ ଯେ ସେମାନେ ଠିକ୍ ଭାବରେ କାହିଁକି ଉଚ୍ଚାରଣ କରିପାରୁନାହାନ୍ତି। ଓକେ, ଜଣେ ଶିକ୍ଷକ ଯଦି ଠିକ୍ ଭାବରେ ଗୁରୁତ୍ୱ ନ ଦେବେ ସେଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍। ତ ଏସବୁ କିଛିଟା ତ୍ରୁଟି ରହିଛି। ତ ବର୍ଣ୍ଣାଶୁଦ୍ଧିର ନିରାକରଣର କ'ଣ କ'ଣ ସବୁ ଉପାୟ ରହୁଛି? ବର୍ଣ୍ଣାଶୁଦ୍ଧି ପ୍ରଥମେ କ'ଣ ବୁଝ ଯେ ବର୍ଣ୍ଣରେ ଯେଉଁ ଅଶୁଦ୍ଧି ହୋଇଥାଏ ସେଇଟା ହେଉଛି ବର୍ଣ୍ଣାଶୁଦ୍ଧି। ଠିକ୍ ଅଛି, ଯେମିତିକି କୌଣସି ଗୋଟେ ୱାର୍ଡ଼ ସପୋଜ ଗୋଟେ ଶିକ୍ଷାର୍ଥୀ ଲେଖୁଛି, ତ ସେଇ ଟାଇମ୍ରେ କ'ଣ ହେଉଛି ନା ଯେମିତି ଆମେ ଏକ୍ଜାମ୍ପଲ୍ ହିସାବରେ ନେଇପାରିବା ଯେ କୁକୁର। ଓକେ, ଏଇଟାକୁ ସେ ଦୀର୍ଘ ଲେଖୁଛି, ଏଇଟାକୁ ସେ ହର୍ଷଉ ଆଉ ଏଇଟାକୁ ସେ ର ଲେଖୁଛି। ତ ଏଇଥିରେ କ'ଣ ହେଉଛି ନା ବର୍ଣ୍ଣରେ ଅଶୁଦ୍ଧି ହେଉଛି ଯେ ଏଇଠି ହର୍ଷଉ ହେବା ଦରକାର, କିନ୍ତୁ ସେ କ'ଣ କରିଛି ନା ଦୀର୍ଘ ଉ କରିଛି। ଠିକ୍ ଅଛି, ହର୍ଷ କରିବା କଥା ଦୀର୍ଘ ଉ କରିଛି, ତ ଏଇଠି ତା'ର ବର୍ଣ୍ଣାଶୁଦ୍ଧି ହେଉଛି, ବର୍ଣ୍ଣ ଅଶୁଦ୍ଧି ବର୍ଣ୍ଣାଶୁଦ୍ଧି। ଠିକ୍ ଅଛି, ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼, ତ ସେଟାକୁ ନିରାକରଣ ଆମେ କରିବା ଦରକାର। ଠିକ୍ ଅଛି, ଜଣେ ଟିଚର ତାକୁ ନିରାକରଣ କିପରି କରିପାରିବେ? ଦେଖ, ପ୍ରଥମେ ରହୁଛି ଶ୍ରୁତ ଲିଖନ। ଶ୍ରୁତ ଲିଖନ କ'ଣ ନା ଏଥିରେ ଶିକ୍ଷକ ଡାକିବେ ଏବଂ ଶିକ୍ଷାର୍ଥୀମାନେ ଲେଖିବେ। ତ ଶିକ୍ଷକ ସେଟାକୁ ଠିକ୍ ଭାବରେ ପ୍ରୋନାଉନ୍ସ କରୁଛନ୍ତି ଏବଂ ଶିକ୍ଷାର୍ଥୀମାନେ ସେଟାକୁ ଲେଖୁଛନ୍ତି। ତ ଯେ ଶିକ୍ଷକ ଯେତେବେଳେ ପ୍ରୋନାଉନ୍ସ କରୁଛନ୍ତି, ଲେଖୁଛନ୍ତି, ଆଉ ଲେଖି ସାରିଲା ପରେ ଶିକ୍ଷକ ସେଟାକୁ କରେକ୍ସନ୍ ମଧ୍ୟ କରିବେ, ଯଦ୍ୱାରା ସେମାନଙ୍କର ବର୍ଣ୍ଣାଶୁଦ୍ଧିର ନିରାକରଣ ଇଜିଲି ହୋଇପାରିବ। ତାପରେ ରହୁଛି ଦୃଷ୍ଟ ଲିଖନ। ଦୃଷ୍ଟ ଲିଖନରେ କ'ଣ ହୁଏ ନା ଯେମିତିକି ହସ୍ତାକ୍ଷର ଲିଖନରେ କ'ଣ ପିଲାଟିଏ ଦେଖି ଦେଖି ଲେଖିଥାଏ ଏବଂ ସେଇ ଅଭ୍ୟାସଟା ତା'ର ଅଟୋମେଟିକାଲି କ'ଣ କରିଥାଏ ନା ତା'ର ବର୍ଣ୍ଣାଶୁଦ୍ଧିକୁ ସେଇଟା ନିରାକରଣ କରିଦେଇଥାଏ। ଆଉ ବନାନ ନିରାକରଣ ଚାର୍ଟ କ'ଣ ନା ସପୋଜ ଶିକ୍ଷକ ଗୋଟେ ଟପିକ୍ ପଢ଼ାଇଲେ କିମ୍ବା ଦୁଇଟା ତିନିଟା ଟପିକ୍ ପଢ଼ାଉଛନ୍ତି, ତାପରେ ଯେଉଁ ୱାର୍ଡ଼ ଗୁଡ଼ାକରେ ବନାନ ଶିକ୍ଷାର୍ଥୀମାନେ ଭୁଲ କରିପାରିବେ, ଯେଉଁ ଏକ୍ସପେକ୍ଟେଡ଼ ଯେଉଁ ୱାର୍ଡ଼ ଗୁଡ଼ିକ ରହୁଛି ସେଇ ୱାର୍ଡ଼କୁ ନେଇକି ଗୋଟେ ଚାର୍ଟ ତିଆରି କରିବେ ଶିକ୍ଷକ। ଠିକ୍ ଅଛି, ଏବଂ ସେଇ ଚାର୍ଟ ପ୍ରଦର୍ଶନ କରିବେ ଶିକ୍ଷାର୍ଥୀମାନଙ୍କ ସାମ୍ନାରେ। ତ ତଦ୍ୱାରା ମଧ୍ୟ ଶିକ୍ଷାର୍ଥୀମାନେ ସେଟାକୁ ଦେଖି ସେଟାକୁ ଅଭ୍ୟାସ କରି ତା'ର ନିରାକରଣ କରିପାରିବେ। ତାପରେ ରହୁଛି ଶବ୍ଦ ବହି ଏବଂ ଅଭିଧାନର ବ୍ୟବହାର, ସେଇଥିରେ ମଧ୍ୟ ସଠିକ୍ ଭାବରେ ଥିବା ଦରକାର ଏବଂ ତାକୁ ୟୁଜ୍ କରିକି ମଧ୍ୟ ବର୍ଣ୍ଣଶୁଦ୍ଧିର ନିରାକରଣ କରାଯାଇପାରିବ। ଆଉ କ'ଣ ନା ଆଉ ରହୁଛି ଲିଖନରେ ବିରାମ ଚିହ୍ନର ବ୍ୟବହାର। ଯେଉଁ କେଉଁ କେଉଁଠି ବିରାମ ଚିହ୍ନ ରହୁଛି, କମା ହେଇଗଲା, ପୂର୍ଣ୍ଣଚ୍ଛେଦ ହେଇଗଲା, ଠିକ୍ ସବୁ ଏସବୁ ଯେଉଁ ରହୁଛି, ଏଟାକୁ କିପରି ଭାବରେ ଠିକ୍ ଭାବରେ ୟୁଜ୍ କରିବେ, ସେଇଟା ମଧ୍ୟ ଶିକ୍ଷକ ଏୱେର୍ ହେବା ଦରକାର ଏବଂ ଶିକ୍ଷାର୍ଥୀମାନଙ୍କୁ କରାଇବା ଦରକାର। ବୁଝିହେଲା ତ? ଏଇ ଯେଉଁ ଦୁଇଟା ୟୁନିଟ୍ ଥିଲା, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଥିଲା। କେଉଁଥିପାଇଁ ନା ଜେଟି ପାଇଁ, ଠିକ୍ ଅଛି। ଯେଉଁ ଜୁନିୟର ଟିଚର ରହୁଛି, ଜେଟି ସିଲାବସ୍ ହିସାବରେ ଏଇ ଦୁଇଟା ହିଁ ଥିଲା। ମୁଁ ଫାଷ୍ଟରୁ ବି ସିଲାବସ୍ ତା'ର ଅଲରେଡ଼ି ଦେଖାଇ ସାରିଛି। ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଏଇ ଯେଉଁ କେତେ ଟାଇମ୍ ହେଲା ଦେଖ, 1 ଆୱାର ପ୍ଲସ୍ ହେଇଗଲାଣି, ତ ଘଣ୍ଟେ ପ୍ଲସ୍ ହେଇଗଲା। ଏତେ ହିଁ ଯଦି ଯେଉଁମାନେ ପଢ଼ି ଦେଉଛନ୍ତି, ତ କମ୍ପ୍ଲିଟଲି ଏଥିରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆଟେଣ୍ଡ ନିଶ୍ଚିତ ଭାବରେ କରିପାରିବେ। ଏବଂ ତା'ର MCQs ମଧ୍ୟ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ନିଶ୍ଚିତ ଭାବରେ ସେଇଟା ମଧ୍ୟ ଦେଖନ୍ତୁ। ଓକେ, ତ ଆଉ ଜଷ୍ଟ କିଛି ପେଜ୍ ଅଛି, ଏଇଟାକୁ ଟିକେ ଯେଉଁମାନେ ପାରୁଛନ୍ତି ଦେଖିନିଅନ୍ତୁ, ଏଇଟାକୁ ଜଷ୍ଟ ଓଭରଲୁକ୍ କରିଦେବା ଯେ assessment of learning in Odia। ତ କିପରି ଭାବେ ଆମେ ତା'ର ମୂଲ୍ୟାୟନ ବା ମୂଲ୍ୟାୟନ କରିପାରିବା କେଉଁଥିରେ ନା ଲାଙ୍ଗୁଏଜ୍ ଲର୍ଣ୍ଣିଂରେ। ଓକେ, ତ ଏଇଟା ଯେଉଁ ରହୁଛି, ଏଇଟାକୁ ମୁଁ ଗ୍ରୁପ୍ରେ ସେୟାର କରିଦେବି। ଓକେ, ଏଇଟାକୁ ତୁମେମାନେ ଦେଖିଦେବ ଯେ ତା'ର ଉଦ୍ଦେଶ୍ୟ କ'ଣ କ'ଣ ସବୁ ରହୁଛି, ମୌଖିକ ଧାରା କ'ଣ, ଲିଖିତ ଧାରା କ'ଣ। ଓକେ, ତ ସାକ୍ଷାତକାରରେ ତା'ର ଭୟ ଦୂରୀଭୂତ ହୁଏ, ଆଉ କ'ଣ ଅଭିବୃଦ୍ଧି ହୋଇଥାଏ, ଭାବ ପ୍ରକାଶର ଅଭିବୃଦ୍ଧି ହୋଇଥାଏ। ଲିଖିତ ଧାରାରେ କ'ଣ ହୋଇଥାଏ ନା ସେମାନେ ପ୍ରଶ୍ନର ଉତ୍ତର ଦେଇଥାନ୍ତି ଏବଂ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ସେ ବିଷୟ ଗୁଡ଼ିକ ହୋଇଥାଏ ଏବଂ ସେମାନେ ନିଜର ଯେଉଁ ବୋଧ ଶକ୍ତି, ଯୁକ୍ତି ଶକ୍ତି, ଚିନ୍ତା ଶକ୍ତି, ସୃଜନୀ ଶକ୍ତିର ପରିମାପ କରାଯାଇଥାଏ ଲିଖିତ ଧାରାକୁ ୟୁଜ୍ କରିକି। ବୁଝିହେଲା? ତାପରେ ରହୁଛି ଯେଉଁ ମୂଲ୍ୟାୟନର ଯେଉଁ ସାଧାରଣତଃ ଦୁଇ ପ୍ରକାର, ଗୋଟିଏ ହେଉଛି ଗଠନାତ୍ମକ ବା ଫର୍ମେଟିଭ୍, ଆଉ ଗୋଟିଏ ହେଉଛି ସାମଗ୍ରିକ ବା ଏଇଟା ହେଉଛି ସମେଟିଭ୍। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଅଲଗା ଯେଉଁ ପେଡାଗୋଜି ପାର୍ଟରେ ମଧ୍ୟ, ଠିକ୍ ଅଛି। ତ ଗଠନମୂଳକରେ କ'ଣ ହୁଏ ନା ପ୍ରସଙ୍ଗ ଶେଷରେ ବା ମଧ୍ୟରେ ମଧ୍ୟ ଏଇଟା କରାଯାଏ, ଠିକ୍ ଅଛି। ଏଇଟା ଫିଡ଼ବ୍ୟାକ୍ ଏଥିରେ ଆସିଥାଏ। ତାପରେ ରହୁଛି ଏ ପ୍ରକାର ମୂଲ୍ୟାୟନ ପ୍ରଧାନ ଉଦ୍ଦେଶ୍ୟ ବା ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତାକୁ ଜାଣିବା ପାଇଁ କରାଯାଏ, ଠିକ୍ ଅଛି। କିଛି ଟେଷ୍ଟ ଯେଉଁ ରହୁଛି, ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ପୋର୍ଟଫୋଲିଓ ମୂଲ୍ୟାୟନ, ଏକକ ପରୀକ୍ଷଣ, ଏସବୁ ଆମେ ଡିସ୍କସନ୍ କରିବା ଯେଉଁ CDP ପାର୍ଟରେ, CDPର ଯେଉଁ ଇଭାଲୁଏସନ୍ ପାର୍ଟ ରହୁଛି, ସେଥିରେ ଆମେ ଡିସ୍କସନ୍ କରିବା। ସାମଗ୍ରିକ ମୂଲ୍ୟାୟନ, ଏଇଟା ହେଉଛି ସମେଟିଭ୍ ଇଭାଲୁଏସନ୍। ଏସବୁ ବିଷୟରେ ଡିଟେଲ୍ସ ଭାବରେ ଆମେ ଡିସ୍କସନ୍ କରିବା। ମାତୃଭାଷା ଶିକ୍ଷଣରେ ତିନି ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ରହିଥାଏ। ଆମେ ଫାଷ୍ଟ ଏଇଟା ଡିସ୍କସନ୍ କରିଥିଲେ, ଗୋଟିଏ ହେଉଛି କଗ୍ନେଟିଭ୍, ଠିକ୍ ଅଛି। ତାପରେ ହେଉଛି ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ତାପରେ ରହୁଛି କ'ଣ ଅଭିବ୍ୟକ୍ତିମୂଳକ ବା ଯେଉଁ ଏଇଟାକୁ ଆମେ ଆପ୍ଲିକେସନ୍ ହିସାବରେ ଆମେ ମଧ୍ୟ ନେଇପାରିବା। ତ ଏଇ ତିନିଟା ଉଦ୍ଦେଶ୍ୟ ରହୁଛି। ତ ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ? ଏଥିରେ ଯେଉଁ ଆମେ କ୍ୱେଶ୍ଚନ୍ ତିଆରି କରିଥାଉ, ସେଥିରେ କିଏ, କ'ଣ, କେତେବେଳେ, ଏଇ ଟାଇପ୍ର କ୍ୱେଶ୍ଚନ୍ ସେଥିରେ ରହିବା ଦରକାର। ଅର୍ଥାତ୍ ଶିକ୍ଷାର୍ଥୀଟି ରିମେମ୍ବର କରିକି ମନେ ପକାଇ ଏହାର ଆନ୍ସର୍ଟା ଦେବ। ଓକେ, ବୋଧଗମ୍ୟ କ'ଣ ନା ଶିକ୍ଷାର୍ଥୀ କେତେ ଦୂର ବୁଝିଛି ସେସବୁ ଜିନିଷ ଜାଣିବା ପାଇଁ, ଯେମିତିକି ସମାନାର୍ଥକ ବୋଧକ ଶବ୍ଦ, ବିପରୀତ ଶବ୍ଦ ବୋଧକ, ଦୀର୍ଘ, ସଂକ୍ଷିପ୍ତ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଏଇ ଟାଇପ୍ର କ୍ୱେଶ୍ଚନ୍ ଶିକ୍ଷାର୍ଥୀକୁ ଦିଆଯିବା ଦରକାର, ଯଦ୍ୱାରା ସେ ଯାହା ବୁଝିଛି ସେଇଟାକୁ ସେ ଆପ୍ଲାଏ କରିପାରିବ। ତାପରେ ଏଥିରେ ରହୁଛି ପ୍ରୟୋଗାତ୍ମକ ଏଇଟା ବା ଅଭିବ୍ୟକ୍ତିମୂଳକ, ଯେ ଏଥିରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେବା ଯେ ସେ ଯାହା ସବୁ ଶିଖିଛି ସେଇଟାକୁ ସେ ବାଚନିକ ଭାବରେ ୟୁଜ୍ କରିପାରୁଛି ନା ନାହିଁ, ସେଇଟାକୁ ଜାଣିବା ପାଇଁ ଏଇଟା କରାଯାଇଥାଏ। ତାପରେ ରହୁଛି ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର ପ୍ରସ୍ତୁତି। ଆମେ ସମସ୍ତେ ଜାଣିଛେ ଯେ ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର ପ୍ରସ୍ତୁତି କ'ଣ କ'ଣ ସବୁ ରହିଛି। ଏଇଟା ରହୁଛି ଯେଉଁ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଓକେ, ଏସବୁ ତ ଜିନିଷ ସମସ୍ତେ ଅଲରେଡ଼ି ଜାଣିଛ। ତାପରେ ପଠନର ମୂଲ୍ୟାୟନ କିପରି କରାଯାଏ, ଲିଖନର ମୂଲ୍ୟାୟନ କିପରି କରାଯାଏ, ଏଇଟା ଡିଟେଲ୍ସ ଭାବରେ ଅଛି। ଯେଉଁମାନେ ପଢ଼ିବାକୁ ଚାହୁଁଛ, ଏସବୁ ମୁଁ ସେୟାର କରିଦେବି, ଏଇଟାକୁ ଦେଖିନେବ, ଠିକ୍ ଅଛି। ଆଉ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ଏସବୁ ସମସ୍ତେ ଜାଣିଛ। ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯେ ରିମେଡ଼ିଆଲ୍ ଟିଚିଂ। ଓକେ, ନିଦାନାତ୍ମକ ଶିକ୍ଷଣ ଯେଉଁ ରହୁଛି ଯେ ଏଇଟା କ'ଣ ଭୁଲକୁ ସୁଧାରିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ଯେଉଁ ଶିକ୍ଷଣ କାର୍ଯ୍ୟ କରାଯାଏ, ସେଇଟା ହେଉଛି ରିମେଡ଼ିଆଲ୍ ଟିଚିଂ ବା ନିଦାନାତ୍ମକ ଶିକ୍ଷଣ ଅଟେ। ଯଦି ସେ ଭୁଲ କରୁଛି, ତ ସେ ଭୁଲଟା କିପରି ସୃଷ୍ଟି ହେଇଛି ଶିକ୍ଷକ ଜାଣିବେ ଏବଂ ସେଇ ହିସାବରେ ନେକ୍ସଟ ତାକୁ ଯେଉଁ ଟିଚିଂ ପ୍ରୋସେସଟା ଷ୍ଟାର୍ଟ କରିବେ। ଓକେ, ତାପରେ ଆଉ କ'ଣ ଯୋଜନା କିପରି କରିବେ? ଯୋଜନା କିପରି କରିବେ? ଦେଖ, ଫାଷ୍ଟ ତ ଉଦ୍ଦେଶ୍ୟ ହାସଲ ହେଇଛି ନା ନାହିଁ ସେଇଟା ଜାଣିବେ, ଉଦାହରଣ ଦେବା। ତାପରେ ବିଭିନ୍ନ ଉଦାହରଣ ଦେଇ ତାକୁ ଆଉ ବେଟର୍ କରିବା ପାଇଁ ଟ୍ରାଏ କରିବେ। ତାପରେ ଆବଶ୍ୟକ ସ୍ଥଳେ ପାଖକୁ ଯିବା ସହିତ ସହାୟକ ଦେବା ଆବଶ୍ୟକ, ଆଉ ବୁଝିପାରିଲା ଭଳି ଶବ୍ଦ ଭାଷାର ବ୍ୟବହାର କରିବେ। ଏସବୁ ଜିନିଷ କରିକି ଜଣେ ରିମେଡ଼ିଆଲ୍ ଟିଚିଂର ବ୍ୟବସ୍ଥା କରିପାରିବେ, ଠିକ୍ ଅଛି। ଏଇଟା ଯେଉଁ ଅଛି, ଏଇଟା ପେପର୍ 2 ପାଇଁ ଇମ୍ପୋର୍ଟାଣ୍ଟ ଯେ ସାରଳା ଦାସଙ୍କର ଲିଖିତ କିଛିଟା ବୁକ୍ ରହିଛି, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ମହାଭାରତ, ବିଳଙ୍କା ରାମାୟଣ। ତାପରେ ରହୁଛି ଜଗନ୍ନାଥ ଦାସଙ୍କର କିଛିଟା ବୁକ୍ ରହିଛି, ଏଇଟାକୁ ନୋଟ୍ ଡାଉନ୍ କରିକି ନିଅ, ଠିକ୍ ଅଛି। ଏଇଟା ପେପର୍ 2 ଯେଉଁମାନେ ଦେବାକୁ ଯାଉଛନ୍ତି, ସେଥିରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ଯେ ଏଇ ଯେଉଁ କବି ବା ଲେଖକମାନେ ଅଛନ୍ତି, ସେମାନେ କ'ଣ କ'ଣ ସବୁ ତାଙ୍କର ରଚନା ଗୁଡ଼ିକ ଅଛି। ଓକେ, ତ ଏଇଟା ଥିଲା ଆଜି ପାଇଁ ଯେଉଁ ଓଡ଼ିଆ ଗ୍ରାମାରର ପାର୍ଟ। ତ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁ ଯାହା ସବୁ ପାର୍ଟ ରହୁଛି ଜେଟି ପାଇଁ, ତ ମୁଁ ସବୁ ନେଇକି ଆସିବି, ଠିକ୍ ଅଛି? ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ନିଶ୍ଚିତ ଭାବରେ ରୁହନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ କନସେପ୍ଟ ସହିତ। Thank you,